ହରି ହରି ଓମ୍ ନମୋ ଭଗବତେ ବାସୁଦେବାୟ ନମଃ। ଓମ୍ କ୍लीं କୃଷ୍ଣ ଗୋବିନ୍ଦାୟ ଗୋପୀଜନବଲ୍ଲଭାୟ ନମୋ ନମଃ। ଗୋପୀଜନବଲ୍ଲଭାୟ ନମୋ ନମଃ। ସଚିଦାନନ୍ଦ ରୂପା ବିଶ୍ୱପତ୍ୟାଦି ହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣ ବୟಂ ନମଃ। ଶ୍ରୀକୃଷ୍ଣ ବୟಂ। ଯା ଦେବୀ ସର୍ବଭୂତେ ମାତୃରୂପେଣ ସଂସ୍ଥିତା ନମତସ୍ୟୈ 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 ନମୋ ନମଃ। ନମତସ୍ୟୈ ନମୋ ନମଃ। बोलिए सियावर रामचंद्र भगवान की, बोलिए हनुमंत महाराज की, बोलिए जगत जननी देवी दुर्गा की। प्रेम से बोल आनंद कबार।
ହରି ହରି ବୋଲ।
नीलाम्बुजस्य मलकोमलाङ्गं सीता समारोपितवामभागं।
ନୀଳାମ୍ବୁଜସ୍ୟ ମଲକୋମଲାଙ୍ଗं ସୀତା ସମାରୋପିତବାମଭାଗम्।
नीलाम्बुजस्य मलकोमलाङ्गं सीता समारोपितवामभागं।
ନୀଳାମ୍ବୁଜସ୍ୟ ମଲକୋମଲାଙ୍ଗं ସୀତା ସମାରୋପିତବାମଭାଗम्।
पाणौ महासायकचारुचापं
ପ୍ରାଣମହାସାୟକଚାରୁଚାପं।
पाणौ महासायकचारुचापं।
ପ୍ରାଣମହାସାୟକଚାରୁଚାପं।
नमामि राम रघुवंशनाथं नमामि राम रघुवंशनाथं।
ନମାମି ରାମ ରଘୁବଂଶନାଥं ନମାମି ରାମ ରଘୁବଂଶନାଥं।
नमामि राम रघुवंशनाथं।
ନମାମି ରାମ ରଘୁବଂଶନାଥं।
नमामि राम रघुवंशनाथं नमामि राम रघुवंशनाथं।
ନମାମି ରାମ ରଘୁବଂଶନାଥं।
जय श्री राम।
ରାମ ରଘୁବଂଶନାଥं।
सियावर रामचंद्र भगवान की।
ଜୟ।
ସମସ୍ତେ ଟିକେ ହାତ ଟିକେ ଦବା, ବୋଲ ଆନନ୍ଦ କବା।
ହରି ହରି ବୋଲ।
କାଲି ଆପଣମାନଙ୍କୁ ଏ ଅଧମ କହିଥିଲା, ହାତ ଟେକିଲେ ସମର୍ପଣ, ଅଧା ହାତ ଟେକିଲେ ହଇରାଣ, ବିଲକୁଲ ନ ଟେକିଲେ କୃପଣ। ବୁଝିପାରିଲେ? ପ୍ରଭୁଙ୍କ ପାଖରେ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଜଗନ୍ନାଥଙ୍କ ଶ୍ରୀ ଚରଣାରବିନ୍ଦ ତଳେ ଅନନ୍ତ କୋଟି ଦଣ୍ଡବତ କରି ବଡ଼ ଠାକୁର ବଳଭଦ୍ର ଦେବଜୀଉ, ଦେବୀ ସୁଭଦ୍ରିକା, ଚକ୍ରରାଜ ସୁଦର୍ଶନ ତଥା ଭଗବାନଙ୍କର ଅହେତୁକ କୃପା, ଜୟ ଜଗନ୍ନାଥ ସେଇ ରଘୁନାଥ ପ୍ରଭୁ ସୀତାରାମଙ୍କ ଚରଣରେ ଅନନ୍ତ କୋଟି ଦଣ୍ଡବତ କରି ହନୁମନ୍ତ ମହାରାଜଙ୍କର ଶ୍ରୀ ଚରଣରେ କୋଟି ପ୍ରଣାମ ପୂର୍ବକ ମା ଜଗତଜନନୀ ଦେବୀ ଦୁର୍ଗାଙ୍କର ଦିବ୍ୟ ପ୍ରାଙ୍ଗଣରେ ଦିବ୍ୟ କଥା ଚାହୁଁ ଚାହୁଁ 12 ବର୍ଷ ପୁରିଗଲା। ଆପଣମାନେ ସମସ୍ତଙ୍କୁ କଥା ଶୁଣିବା ପୂର୍ବରୁ ପ୍ରାତଃସ୍ମରଣୀୟ ଗୁରୁଦେବ ପ୍ରେମାଚାର୍ଯ୍ୟ ବାବା ମଧୁସୂଦନଙ୍କ ଶ୍ରୀ ଚରଣାରବିନ୍ଦ ତଳେ ଅନନ୍ତ କୋଟି ଦଣ୍ଡବତ କରି ସମସ୍ତ ମା ମାନେ, ବାବା ମାନେ, ଯେଉଁମାନେ ଶ୍ରଦ୍ଧାପୂର୍ବକ ବସିଛନ୍ତି, ସମସ୍ତଙ୍କୁ ଏ ଅଧମ ସିଆ ରାମମୟ ସବ ଜଗ ଜାନି କର ନାମ ଜୁରି ଯୁଗ ପାନି, ଏଇ ନ୍ୟାୟରେ ସମସ୍ତଙ୍କୁ ଆଦର ସହକାର ପ୍ରଣାମ। ଘଣ୍ଟାଟିଏ କଥା ଶୁଣିବା, କାହିଁକି ନା ଆଜି ବିବାହ, ପୁଣି ଆମ ତମ ନୁହଁ, ସୀତାରାମଙ୍କର ବିବାହ। ତୃତୀୟ ଦିନର କାର୍ଯ୍ୟସୂଚୀ ଅନୁଯାୟୀ ଏ ବିବାହରେ ସମସ୍ତେ ସାମିଲ ହେବା। କୁହାଯାଏ ବାହାଘରରୁ ଯିଏ ପଳେଇଯାଏ ନିଶ୍ଚିନ୍ତ ବର କନ୍ୟାଙ୍କର ମନ ଦୁଃଖ ହୁଏ। ତ ସେଥିପାଇଁ ଆଜି ବର ରୂପରେ ରଘୁନାଥ, କନ୍ୟା ରୂପରେ ମା ଜାନକୀ ବିରାଜମାନ କରିଛନ୍ତି। ଦଶରଥ ରୂପରେ ଶ୍ରୀଧର ଭାଇ, ଆମର ଜନକ ରୂପରେ ସୁଖଦେବ ଭାଇ ବିରାଜମାନ କରିଛନ୍ତି। ଆଉ ଆପଣମାନେ ବି କେହି ଯିବେନି, ଉଣା ଅଧିକେ ଆପଣମାନେ ସମସ୍ତଙ୍କ ପାଇଁ ଖେଚୁଡ଼ି ପ୍ରସାଦ ସହିତ ଡାଲମା ପ୍ରସାଦ ଟିକେ ବ୍ୟବସ୍ଥା କରାଯାଇଛି। ତେଣୁ ସୀତାରାମଙ୍କ ପାଖରେ ସମସ୍ତଙ୍କୁ ଶ୍ରଦ୍ଧାପୂର୍ବକ ନିବେଦନ କରିବି, ଶେଷ ପର୍ଯ୍ୟନ୍ତ ରହିବେ, ଘଣ୍ଟାଟିଏ କଥା ଶୁଣିବା। ଅନେକ ସମୟ ଅପେକ୍ଷା କଲୁ ଆଜିର ବକ୍ତାଙ୍କୁ, ଯେ କି ପ୍ରବଳ ଖରା ଯୋଗୁଁ ଦେହ ଆଜି ଯୋଉ ଭଳି ଗୁଳୁଗୁଳି ହେଇଛି, ଦେହ ଅସୁସ୍ଥ ହେଇଯାଇଛି। ତଥାପି ଶେଷ ପର୍ଯ୍ୟନ୍ତ ଆମେ ଅପେକ୍ଷା କଲୁ ଯେ ସେଥିପାଇଁ ଭଜନ କାର୍ଯ୍ୟକ୍ରମକୁ ଆଉ ଟିକେ ବଢ଼େଇ କାଳେ ବକ୍ତା ଆସି ପହଞ୍ଚିବେ, କିନ୍ତୁ ସେ କ୍ଷମା ପ୍ରାର୍ଥନା କଲେ, କହିଲେ ନାଇଁ ବାବା ମୁଁ ପହଞ୍ଚି ପାରୁନି। ତ ଯାହା ହଉ ମାର ବୋଧେ ଇଚ୍ଛା, କାହିଁକି ନା କାଲି କହୁଥିଲି କରି କରାଉଥାଏ ସେଇ ତାବେନୁ ଅନ୍ୟ ଗତି ନାହିଁ। ଯାହାର ଇଚ୍ଛାରେ ଗଛରୁ ବିନା ଇଚ୍ଛାରେ ଗଛରୁ ପତ୍ରଟିଏ ହଲେ ନା, ସେ ହେଉଛନ୍ତି ଭଗବାନ। ତେଣୁ ତାଙ୍କ ଇଚ୍ଛା ହିଁ କେବଳ ପୂର୍ଣ୍ଣ ହେଉ, ଆମେ ତ ନିମିତ୍ତ ମାତ୍ର। ତେଣୁ କୁହାଯାଏ ପ୍ରଭୁଙ୍କ ଇଚ୍ଛା ହିଁ କେବଳ ପୂର୍ଣ୍ଣ ହେଉ। ତେଣୁ ସେଇ ଇଚ୍ଛାକୁ ପ୍ରଭୁଙ୍କ ଦରବାର ଭିତରେ, ଭଗବାନଙ୍କ ଦରବାର ଭିତରେ ଆଜି ଦୁଇବାର ନାମ ସଂକୀର୍ତ୍ତନ କରିବା। ଦିନେ ଗୋଟିଏ ଛୁଆ ମାଛଟିଏ ତା ମା ମାଛକୁ ପଚାରିଲା, ମା ସମସ୍ତେ ରହୁଛନ୍ତି ସ୍ଥଳ ଭାଗରେ, ଆମେ କାହିଁ ରହୁଛୁ ଜଳରେ? ଛୁଆ ମାଛଟି ତା ମା ମାଛକୁ ପଚାରିଲା, ମା ସମସ୍ତେ ରହୁଛନ୍ତି ସ୍ଥଳ ଭାଗରେ, ଆମେ କାହିଁ ରହୁଛୁ ଜଳରେ? ମା ମାଛ ଉତ୍ତର ଦେଲା, ଧନରେ ଆମେ ଫିସ୍ ବୋଲି ରହୁଛୁ ଜଳରେ, ଯୋଉମାନେ ସେଲଫିସ୍ ସେଇ କେବଳ ରହନ୍ତି ସ୍ଥଳରେ। ବୋଲ ଆନନ୍ଦ ବାର। ଟିକେ ଟିକେ ସ୍ୱାର୍ଥରେ ବାଧା ଆସିଗଲେ ମଣିଷ ମଣିଷର ନୁହଁ। ସେଲଫିସ୍ କହିଲେ ମା ସ୍ୱାର୍ଥପର, ବାପ ପୁଅର ନୁହଁ, ଭାଇ ଭାଇର ନୁହଁ, ଆଉ ସ୍ୱାର୍ଥପର ଭକ୍ତ 10 ବଣ୍ଡା ଦେଇ ମା ଲକ୍ଷ୍ମୀଙ୍କୁ 10 କୋଟି ମାଗିଲା ବାଲା ଭକ୍ତ ଆମେ। ମତେ ଜଣେ କାଲି ପଚାରୁଥିଲା, କାଳି କାହିଁ ଜିଭ କାଢିଛନ୍ତି କହିପାରିବେ? ଆପଣ କହିବେ ଶିବଙ୍କ ଉପରେ ପାଦ ପଡ଼ିଯିବ ବୋଲି କାଳି ଜିଭ କାଢିଦେଲେ ନା, ଆମ ମାଗିବାଟା ସେଇଭଳି ଭାବରେ। କାଳୀଙ୍କ ପାଖରେ ଘିଅ ଦୀପଟିଏ ଜାଳି ଯେତେବେଳେ 10 କୋଟି ଆମେ ମାଗିବା, ଯିଏ ନାହିଁ ସେ ଜିଭ କାଢିଦବ। ବୋଲ ଆନନ୍ଦ ବାର। କହିବାର ତାତ୍ପର୍ଯ୍ୟ କାମନା ପୂର୍ଣ୍ଣ ପାଇଁ ଆମେ ମାନେ ଠାକୁର ସଜେଇ ଭକ୍ତ ହଉଛୁ। ଠାକୁର ଅନୁକୂଳ ଚନ୍ଦ୍ର କହିଲେ ଠକି ଯିବ, ଠାକୁର ସଜେଇ କେବେ ଭକ୍ତ ହୁଅ ନା। ଆଉ ହେ ସତୀ ସଜ୍ଜନ, ଆଜି ଦରବାର ଭିତରେ କଥା ପ୍ରସଙ୍ଗ ଯୋଉଠି ରହିଛନ୍ତି ଆମେ ସେଇଠୁ ନେଇ କଥା ଆଗକୁ ଯିବା। ଆଜିର ସୁନ୍ଦର ଦରବାର, ଠାକୁର ଶୁଣନ୍ତି ବୋଲି ପ୍ରମାଣ, ଠାକୁର ଅଛନ୍ତି ବୋଲି ପ୍ରମାଣ। ଏ କିଛି ଦିନ ହବ ଏ କଳି ଯୁଗରେ ଗୋଟେ ବଡ ପ୍ରମାଣ ମିଳିଲା। ଆଉ ପ୍ରମାଣଟା କଣ? ସେ ବଡ ପ୍ରମାଣଟା କଣ? ବଡ ପ୍ରମାଣଟା ହଉଛି ଏଇଆ, ଆମେ ଯାଇଥିଲୁ ଏ କିଛି ଦିନ ହବ ପ୍ରବଚନ କରିବାକୁ, ସେ ଜାଗା ହଉଛି ମା ଖୋର୍ଦ୍ଧା ମାଟି ବୋଲଗଡ଼ର ତାରକେଶ୍ୱର ପୀଠ। ସେ ଜାଗା ମାଲୋ ବାଙ୍କୋଇ ବୋଲି ଗୋଟେ ଜାଗା, ଆଉ ସେଇ ଜାଗାରେ ବିରାଜମାନ କରିଛନ୍ତି ହରିହର। କିନ୍ତୁ ମାଲୋ ହରିହରଙ୍କର ମନ୍ଦିରଟା ଆପଣ ସମସ୍ତେ ଜାଣିଛନ୍ତି, ସବୁ ମନ୍ଦିର ପୂର୍ବ ଦିଗକୁ, କିନ୍ତୁ ସେ ମନ୍ଦିରଟା ପଶ୍ଚିମ ଦିଗକୁ ହେଇଛି। ମୁଁ ପଚାରିଲି ଜଣେ ବୟସ୍କ ଲୋକଙ୍କୁ, ହଜାର ହଜାର ସେଠି ଶ୍ରୋତା, ପଚାରିଲି ଜଣକୁ, ମୁଁ କହିଲି ଆଜ୍ଞା ସବୁ ମନ୍ଦିର ତ ପୂର୍ବ ଦିଗକୁ, ଏ ମନ୍ଦିର ପଶ୍ଚିମକୁ କାହିଁକି ହେଇଛି? ଜଣେ ବୟସ୍କ ଲୋକ ଆଖିରୁ ଲୁହ ଗଡ଼େଇଲେ। ମୁଁ କହିଲି ଆପଣ କାନ୍ଦୁଛନ୍ତି କାହିଁକି ନା କଳି ଯୁଗରେ ଠାକୁର ଅଛନ୍ତି ବୋଲି ଏ ମନ୍ଦିର ତାର ପ୍ରମାଣ। ମୁଁ କହିଲି କଣ ପ୍ରମାଣ? କହିଲେ ଆଜ୍ଞା ଏ ମନ୍ଦିରରେ ରାତି ଅଧରେ ଗୋଟିଏ ଛୋଟା ଭକ୍ତଟିଏ ଆସେ, ରାତି ଅଧରେ ଭଜନ ଗାଏ, ଗୀତ ଗୋବିନ୍ଦ ପାଠ କରେ, ସମସ୍ତେ ଶୋଇ ପଡ଼ିଲା ପରେ କିନ୍ତୁ ମୁହଁଟା ପୂର୍ବକୁ ନୁହଁ, ମୁହଁକୁ ପଶ୍ଚିମକୁ କରି। ଆଗରୁ ଏ ମନ୍ଦିରଟା ପୂର୍ବ ମୁଖା ଥିଲା, ଆଉ ଛୋଟା ଭକ୍ତଟା ମନ୍ଦିରକୁ ପଛ କରି ଗୀତ ଗାଉଥିଲା, ସିଏ ତାର ପଶ୍ଚିମକୁ ନେଇ ଗୀତ ଗାଉଥିଲା। ମନ୍ଦିର ପୂର୍ବ ଆଡୁ, ଛୋଟା ଭକ୍ତ ଗାଉଛି ଗୀତ ପଶ୍ଚିମ ଆଡୁ। ଏଇ ସମୟ ଭିତରେ ଭଗବାନ ତା ଗୀତରେ ଭାରି ପ୍ରସନ୍ନ ହେଲେ। ଯୋଉ ଗୀତରେ ବ୍ୟାକୁଳତା ନାହିଁ, ଯୋଉ ଭଜନରେ ପ୍ରେମ ନାହିଁ, ବିଭୁ ପ୍ରତି ସମର୍ପିତ ଭାବ ନାହିଁ, ସେ ଗୀତକୁ ଠାକୁର ବିଲକୁଲ ଶୁଣନ୍ତି ନାହିଁ। ଆଉ ମା ଆପଣମାନେ ଶୁଣୁଥିଲେ, ଦୁଇ କଣ୍ଠଶିଳ୍ପୀ ଆସିଥିଲେ, ଭାବର ଭଜନ ମହାପ୍ରଭୁ ଶୁଣନ୍ତି, ତାର ପ୍ରମାଣ ଦେଖନ୍ତୁ।
ଭଜନ ଗାଉ ଗାଉ ଠାକୁର ପ୍ରକଟିତ ହେଲେ। ଛୋଟା ଭକ୍ତ ବୁଲିକି ଅନେଇଲା ବେଳକୁ ସ୍ୱୟଂ ଭଗବାନ ଦିବ୍ୟ ମାଲ୍ୟମ୍ବରମ ଧର ଦିବ୍ୟ ଗନ୍ଧାନୁଲେପନମ ସର୍ବ ଆଶ୍ଚର୍ଯ୍ୟମୟ ଦେବ ଅନନ୍ତ ବିଶ୍ୱତୋମୁଖ। ଛୋଟା ଭକ୍ତ ପ୍ରଣାମ କଲା, କହିଲା, ପ୍ରଭୁ, ଆପଣଙ୍କ ଦର୍ଶନ ହେଲା। ସଙ୍ଗେ ସଙ୍ଗେ ଭଗବାନ କହିଲେ, ହଁ ରେ, ତୋ ଗୀତ ମତେ ଭାରି ଭଲ ଲାଗେ। ସମସ୍ତେ ଶୋଇ ପଡ଼ିଲା ପରେ ଆମେ ଅପେକ୍ଷା କରିଥାଉ ତୁ କେତେବେଳେ ଆସିବୁ, ତୋ ଗୀତର ଆନନ୍ଦ ଆମକୁ ଦବୁ ଆଉ ତୋ ଗୀତ ଆମେ ଶୁଣିବୁ। ହେ ସୁଧୀ ସଜ୍ଜନ, ପ୍ରଭୁଙ୍କ ଦରବାର ଭିତରେ ଆପଣମାନେ ବିଚାର କରିବେ କାହିଁକି ଏ କଥା କହୁଛି। ଛୋଟା ଭକ୍ତ ପାଖରେ ଭଗବାନ ପହଞ୍ଚି କହିଲେ, ଆରେ ତୋ ଗୀତଟା ମତେ ଭଲ ଲାଗୁଛି ରେ, ମନ୍ଦିରକୁ ଟିକେ ପଛ କରି କାହିଁ ଗାଉଛୁ, ଆଉ ମନ୍ଦିରକୁ ଟିକେ ମୁହଁ କରି ଗାଉନୁ। ସଙ୍ଗେ ସଙ୍ଗେ ଛୋଟା ଭକ୍ତ କହିଲା, ଠାକୁରେ, ମୁଁ କାହିଁ ମନ୍ଦିରକୁ ମୁହଁ କରି ଗାଇବି, ମତେ ପୁରା ଛୋଟା କରିଦେଇଛନ୍ତି। ହଉ ଆଜ୍ଞା, ମହାପ୍ରଭୁ ସମସ୍ତେ ଟିକେ ହରିବୋଲ ହୁଳହୁଳି ଦବା ମଞ୍ଚ ମହାପ୍ରଭୁଙ୍କ ଦରବାର ଭିତରେ। ଆଜିର ଅତିଥି ଆମ ନିକଟରୁ ବିଦାୟ ନେଉଛନ୍ତି। ବିଦାୟ ବେଳେ ଅନେକ ଦୁଃଖ ଜାଣି ମୁଁ ନଥିଲି, ବିଦାୟର ବେଳେ ଯାତନା ମିଳଇ ଏତେ, ତାହା ଜାଣିଥିଲେ ଗଢ଼ି ମୁଁ ନଥାନ୍ତି ସମ୍ପର୍କର ସେତୁ, ନିସଙ୍ଗତା ଥାଉ ଯେତେ। ବୋଲ ଆନନ୍ଦ କବାର।
ହରି ହରି ବୋଲ।
ସମ୍ପର୍କଟା ଗଢ଼ିବା ଭାରି ସହଜ, ଆଉ ବିଦାୟ ବେଳ ହେଉଛି ଦୁଃଖ। ଆଉ ମହାପ୍ରଭୁଙ୍କ ଦରବାର ଆମର କୃଷ୍ଣ ବାବୁ, ନିରଞ୍ଜନ ଭାଇ, ମା ସବୁବେଳେ ଭଲରେ ଥାନ୍ତୁ। ମହାପ୍ରଭୁଙ୍କ ଦରବାର ଏତେ ଶ୍ରଦ୍ଧା ଆଉ ଏତେ ଭଲ ପାଇବା, ଠାକୁରଙ୍କ ଇଚ୍ଛା। ଏ ସୁଧୀ ସଜ୍ଜନ, ଛୋଟା ଭକ୍ତଟି ଭଗବାନଙ୍କୁ କହିବାକୁ ଲାଗିଲା, କହିଲା, ଠାକୁରେ, ମତେ ପୁରା ଛୋଟା କରିଦେଇଛନ୍ତି, ମୁଁ କାହିଁ ଆପଣଙ୍କ ଆଡ଼କୁ ମୁହଁ କରି ବୋଲିବି? 22 ପାବଚ ଚଢି ମୁଁ କଣ ଆପଣଙ୍କ ମନ୍ଦିରରେ ଗୀତ ଗାଇପାରନ୍ତିନି? ମୋ ପାଦ ପରା ନାହିଁ। ଆଉ ସକାଳେ ଯଦି ଗୀତ ଗାଇବି, ସମସ୍ତେ କହିବେ ଏଟା ପଇସା ଲୋଭରେ ଖଞ୍ଜଣି ବଜେଇ ଗୀତ ଗାଉଛି। ପ୍ରଭୁ, ସେ ଉଦ୍ଦେଶ୍ୟ ବି ନାହିଁ, କେବଳ ଆପଣଙ୍କ ପ୍ରସନ୍ନତା ନିମନ୍ତେ ମୋ ଗୀତ ଗାଉଛି। ଆଉ ଯଦି ମୋ ଗୀତ ଆପଣଙ୍କୁ ଭଲ ଲାଗୁଛି, ମୁଁ କାହିଁ ବୁଲିବି? ଆପଣ ଆପଣଙ୍କ ମନ୍ଦିର କାହିଁ ବୁଲେଇ ଦଉନାହାନ୍ତି? ମା ଲୋ, ରାତି ପାଇ ସକାଳ ହେଲା। ଆଜି ବି ଆପଣ ଦେଖିବେ, ଗୁଗୁଲରେ ସର୍ଚ୍ଚ କରନ୍ତୁ, ୟୁଟ୍ୟୁବରେ ଦେଖନ୍ତୁ ମା, ସେ ମନ୍ଦିର ପୂର୍ବରୁ ଥିଲା, ପଶ୍ଚିମକୁ ହେଇଗଲା। ବୋଲ ଆନନ୍ଦ କବାର।
ହରି ହରି ବୋଲ।
ପଶ୍ଚିମ ମୁଖା ହେଇଗଲା ମନ୍ଦିର। କଣ ପ୍ରଭୁ ନାହାନ୍ତି। ଆଉ ଏ ସଜ୍ଜନ ଠାକୁରଙ୍କ ଦରବାର ଭାଇ ଟିକେ ପିନ୍ଧେଇ ଆସୁନ, ଆସ, ପିନ୍ଧିକି ଟିକେ ପଳେଇ ଆସ ଲୁଗା ଟିକେ। ହଁ ହଁ, ଟିକେ ଲୁଗା। ପ୍ରଭୁଙ୍କ ଦରବାର ଭିତରେ ଆଜିର ଯେ ଦଶରଥ ମହାରାଜ ରୂପରେ ସବୁଦିନ ନିର୍ବାହ କରନ୍ତି, ମହାପ୍ରଭୁ ତାଙ୍କୁ ଆନନ୍ଦରେ ରଖନ୍ତୁ। ହେ ସୁଧୀ ସଜ୍ଜନ, ଠାକୁରଙ୍କ ଇଚ୍ଛା, ଅନନ୍ୟ ପ୍ରେମୀ। ହେ ସୁଧୀ ସଜ୍ଜନ, ଆଜି ବି ଆପଣ ଦେଖିବେ ସେ ମନ୍ଦିର ନାଁ ହଉଛି ସନାବୁ
ତାରକେଶ୍ୱର ମନ୍ଦିର।
ତାରକେଶ୍ୱର ମନ୍ଦିର। ଆମେ ଯାଇଥିଲୁ। ଦେଖନ୍ତୁ ମା, ଠାକୁର ଅଛନ୍ତି। ସବୁ ଚନ୍ଦନ କାଠର ଭାଗ୍ୟ ନଥାଏ ସେ କାଠଟା ଘୋରା ହେଇ ଠାକୁରଙ୍କ ମସ୍ତକରେ ଲାଗିବା ପାଇଁ। ଅନେକ ଚନ୍ଦନ କାଠ ମଧ୍ୟ ଜୁଇରେ ଜଳେ। ସବୁ ଡାକ ସେମିତି ପ୍ରଭୁଙ୍କ କାନରେ ବାଜେ ନା। ଯୋଉ ଡାକରେ ବ୍ୟାକୁଳତା ଅଛି, ଯୋଉ ଡାକରେ ଭଲ ପାଇବା ଅଛି, ସେ ଡାକକୁ ଠାକୁର ମୋର ଶୁଣନ୍ତି। ବୋଲ ଆନନ୍ଦ କବାର।
ହରି ହରି ବୋଲ।
ତେଣୁ ସେଇ ଭାବରେ ଟିକେ ଡାକିବା, ସମସ୍ତେ କୀର୍ତ୍ତନ କରିବା। ଆଜିର ପ୍ରସଙ୍ଗ ଆରମ୍ଭ କରିବା, ସମସ୍ତେ କୀର୍ତ୍ତନ କରିବା। ସୀତା ରାମ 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 ରାଜା ରାମ ରାମ ରାମ,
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 ରାମ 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 ରାଜା ରାମ ରାମ
ସୀତା ରାମ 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 ରାଜା ରାମ ରାମ ରାମ।
ସୀତା ରାମ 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 ରାଜା ରାମ ରାମ ରାମ।
ସୀତା ରାମ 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 ରାଜା ରାମ ରାମ ରାମ।
बोलिए सियावर रामचंद्र भगवान की।
ଜୟ।
ଟିକେ ହାତ ଟିକେ ଦବା, ବୋଲ ଆନନ୍ଦ କବା।
ହରି ହରି ବୋଲ।
କାଲି ପର୍ଯ୍ୟନ୍ତ ଆମ୍ଭେମାନେ ଶୁଣିଥିଲେ, ଗୋସ୍ୱାମୀ ସନ୍ଥ ତୁଳସୀ ଶ୍ରୀରାମଚରିତ ମାନସରେ ବଡ଼ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ପ୍ରଭୁଙ୍କର ପ୍ରାକଟ୍ୟ ପର୍ଯ୍ୟନ୍ତ ଆମ୍ଭେମାନେ କାଲି କଥା ଶ୍ରବଣ କରିଥିଲେ, କିଭଳି ଭାବରେ ଭଗବାନ ପ୍ରଭୁଙ୍କର ଦିବ୍ୟ କଥାକୁ ଦେବ ଦେବ ମହାଦେବ ମା ପାର୍ବତୀ ଆଗରେ ପ୍ରଭୁଙ୍କର ଜନ୍ମ ପ୍ରସଙ୍ଗ ଶୁଣେଇଛନ୍ତି। ଭଗବାନ ଜନ୍ମ ହେଇଛନ୍ତି, କୁହାଯାଏ ଏକା ନୁହେଁ, ଚାରି ଚାରି ଶିଶୁ ମାଲୋ ଜନ୍ମ ହେଇଛନ୍ତି। ଅତି ସୁନ୍ଦର ଭାବ। ଦଶରଥ ରାଜା ବଡ଼ ଆନନ୍ଦ ହେଇଗଲେ। ଆଉ ଗୋସ୍ୱାମୀ ଲେଖିଲେ, ଦଶରଥ ପୁତ୍ର ଜନମ ଶୁନି କାନା, ମାନ ବ୍ରହ୍ମା ନନ୍ଦ ସମାନ। ବୋଲ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ
ଦଶରଥ ପୁତ୍ର ଜନମ ଶୁନି କାନା, ବୋଲ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ମାନ ବ୍ରହ୍ମାନନ୍ଦ ସମାନ। ବୋଲ।
ଜୟ ରଘୁନନ୍ଦନ ଜୟ ଶ୍ୟାମ।
बोलिए सियावर रामचंद्र भगवान की।
ଜୟ।
ଦଶରଥ ପୁତ୍ର ଜନ୍ମ ଶୁଣି କାନା, ମାନହୁ ବ୍ରହ୍ମାନନ୍ଦ ସମାନ। ଜାଣିପାରିଲେ ପୁଅଟିଏ ହେଇଛି, ଗୋଟିଏ ପୁଅ ନୁହଁ। ଏକକାଳୀନ ଅଯୋଧ୍ୟା ନଗରରେ କୁଆଁ କୁଆଁ ଶବ୍ଦ ଶୁଣାଗଲା, ମାଲୋ ଚାରି ଚାରି ପୁତ୍ର। କୌଶଲ୍ୟାଙ୍କର ଦାଇ ବାହାରି ଆସିଲା। କୌଶଲ୍ୟାଙ୍କର ମା ଯୋଉଠି ଗର୍ଭ କଷ୍ଟ ପାଉଥିଲେ ମା, ହେ ସତୀ ସଜ୍ଜନ, ସେଇ ବାସଭବନର ଭିତରୁ ଦୌଡ଼ି ଆସିଲେ ଏନ୍ତୁରି ଶାଳ। ଭକ୍ତବନ୍ଧୁ ଧାଇଁ ଆସିଲେ, ମହାରାଜ, ଆପଣଙ୍କର ଗୋଟିଏ ପୁତ୍ର ହେଇଛି। ଏପଟେ ମା ଲୋ କୈକେୟୀ ଭବନ ଧାଇଁ ଆସିଲେ, କୈକେୟୀ ଗର୍ଭ କଷ୍ଟ ପାଉଥିଲେ, ମହାରାଜ, ଆପଣଙ୍କର ଗୋଟିଏ ପୁତ୍ର ହେଇଛି। ଆଉ ସୁମିତ୍ରାଙ୍କର ଠାରୁ ଆସି ଧାଇ ତ ଜଣେଇଲେ, କହିଲେ, ମହାରାଜ, ଆପଣଙ୍କର ଗୋଟିଏ ନୁହଁ, ଦୁଇ ଦୁଇଟା ପୁତ୍ର ହେଇଛି। ବୋଲ ଆନନ୍ଦ ବାର।
ହରି ହରି ବୋଲ।
ଚାରି ପୁତ୍ର। ତେଣୁ ଦଶରଥ ପୁତ୍ର ଜନ୍ମ ଶୁନି କାନ। ପୁତ୍ରଟିଏ ହେଲେ ଘରେ ସମସ୍ତେ, ଯେତେବେଳେ ଚାରୋଟି ପୁତ୍ର ଘରେ ହବ, ଆନନ୍ଦ ହିଁ ଆନନ୍ଦ। ଆଉ ମା ସମସ୍ତେ ଜାଣିଛନ୍ତି ମା, କୁହାଯାଏ ପୁତ୍ର ହେଲେ କଣ କରିବ ମା? ସମସ୍ତେ ମନରେ ଚିନ୍ତା କରନ୍ତି, ପୁଅଟିଏ ହେଲେ, ଗୋଟିଏ ପୁଅ ହେଲେ ସେ କୋଟି ନର୍କରୁ ଉଦ୍ଧାର କରିବ। ତେଣୁ ସମସ୍ତ ଜନଜଗତ ଶାସ୍ତ୍ର କହିଛନ୍ତି, ପୁତ୍ରକୁ ମନାସନ୍ତି, ପୁତ୍ର ମନାସନ୍ତି ମନେ। ଗୋଟିଏ ପୁତ୍ର ପାଇଁ ପିତାମାତା ପୁତ୍ର ମନାସନ୍ତି ମନେ। କିନ୍ତୁ ଯଦି ସେଇ ପୁତ୍ରଟା କୁପୁତ୍ର ହେଲା, କୋଟି ନର୍କକୁ ଟାଣେ। ଯଦି ପୁଅଟା କୁପୁତ୍ର ହେଇଗଲା ମା, ବାପା ମାଙ୍କୁ ଆଉ ନର୍କରୁ, କୁତ ନାମକ ନର୍କରୁ ପୁତ୍ର ଉଦ୍ଧାର କରେ ବୋଲି ତା ନା ପୁତ୍ର। ଶ୍ରାଦ୍ଧ ଦବ, ପିଣ୍ଡ ଦବ, ବାପା ମାଙ୍କୁ ଉଦ୍ଧାର। କିନ୍ତୁ ସେଇ ପୁତ୍ର ଯଦି କୁପୁତ୍ର ହେଇଗଲା, କୋଟି ନର୍କକୁ ବାପା ମାଙ୍କୁ ଟାଣିବ। ବୋଲ ଆନନ୍ଦ ବାର।
ହରି ହରି ବୋଲ।
ସମୟ ଥିଲା ମା, ପୁଅଟିଏ ଇଚ୍ଛା ସମସ୍ତେ କରୁଥିଲେ, ଏବେ କିନ୍ତୁ ସମୟ ଆଉ ନାହିଁ। ମହାପୁରୁଷ ଅଚ୍ୟୁତାନନ୍ଦ ଲେଖିଥିଲେ, ମାଳିକା ସତ ହେଲା। କଣ ଲେଖିଥିଲେ ମହାପୁରୁଷ? କହିଲେ, ପିତା ମାତାଙ୍କୁ ପୁତ୍ର ନ ପୋଷିବ, ଭିନ୍ନା ଭିନ୍ନ କରି ଘର,
ଭିନ୍ନ ଭିନ୍ନ କରି ଘର,
ଲକ୍ଷେ ଅରଜିଲେ ପକ୍ଷେ ନ ଅଣ୍ଟିବ, ସତ୍ୟ ବଚନ ମୋହର।
ଜୟ ଜଗନ୍ନାଥ ଜୟ ଶ୍ରୀ ଅଚ୍ୟୁତ, ଜୟ ଜଗନ୍ନାଥ ଜୟ ଶ୍ରୀ ଅଚ୍ୟୁତ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି।
ଜୟ।
ମହାପୁରୁଷ ଅଚ୍ୟୁତ କହିଲେ, ପିତା ମାତାଙ୍କୁ ପୁତ୍ର ନ ପୋଷିବ, ଭିନ୍ନା ଭିନ୍ନ କରି ଘର, ମାଲୋ ଲକ୍ଷେ ଅରଜିଲେ ପକ୍ଷେ ନ ଅଣ୍ଟିବ, ସତ୍ୟ ବଚନ ମୋହର। କଳିଯୁଗ ଭିତରେ ମାଲୋ ବାପା ମାଙ୍କୁ ପିଲାମାନେ ଭିନ୍ନେ କରିଦେବେ। ମାଳିକା ସତ ହେଲା ନା ନାଇଁ ମା କୁହନ୍ତୁ?
ବଡ ପୁଅ ପାଖରେ ବାପା, ସାନ ପୁଅ ପାଖରେ ମା। ଏ କିଛି ଦିନ ହବ ନନା ଆମେ ଯାଇଥିଲେ ଭଦ୍ରକ, ଯାଇନଥିଲେ ହନୁମାନ ମନ୍ଦିର ପ୍ରତିଷ୍ଠା ଉତ୍ସବ। ସେଇଠି ମା ଜଣେ ମା ଦେଖା ହେଲା। ଆଉ ସେ ମା ଯେମିତି ଦେଖା ହେଲେ, ବୟସ୍କ ମା ଜଣେ ମତେ କହିଲେ ବାବା ଆଉ ଆପଣ 2 ଦିନ ରହିବେ? ମୁଁ କହିଲି ହଁ। ନା ହଉ ଠିକ ଅଛି, କାଲି ଆପଣଙ୍କ ସହିତ ଟିକେ ଠାକୁରଙ୍କ କଥା ଶୁଣିବି, ହେଲେ ଏଇ ଯୋଉ ସେପଟ ଘରଟା ମୁଁ କାଲି ସେଠି ଥିବି, ଆଉ ଆପଣ ଏଠିକି ଆସିବେନି, ସେ ଘରକୁ ଯିବି, ସେଟା ମୋ ସାନ ପୁଅର ଘର। ମୁଁ କହିଲି ମା ଏଠିକି ଆସିଲେ କଣ ଅସୁବିଧା ହଉଛି କି? ସେ କହିଲା ନା ବା, ମୁଁ କଣ ଆଉ ଏଠି କାଲି ରହିପାରିବି କି? ମୁଁ କହିଲି କାହିଁକି? ନା ଦି ପୁଅ ଯାକ ମତେ ବାଣ୍ଟି ଦେଇଛନ୍ତି, ଇଏ 15 ଦିନ ସିଏ 15 ଦିନ, ଆଉ କାଲି ବଡ ପୁଅର ପାଳି ସରିଯିବ ତ କାଲି ସାନ ପୁଅ ଘରକୁ ଯିବାକୁ ପଡିବ। ମୁଁ କହିଲି ମା ଲୋ, ତୁ କେମିତି ଏ ବୟସରେ 75 ବର୍ଷ ହେଇଗଲାଣି ମା। ମୁଁ କହିଲି ତତେ କଣ ଏମାନେ କହନ୍ତି 15 ଦିନ ହେଇଗଲା? ସେମାନେ କାହିଁ କହିବାକୁ ମୁଁ ଅପେକ୍ଷା କରିବି। ମୁଁ କହିଲି ତୁ କଣ ଦିନ ଗଣୁ? ନା ନା, ମାସାନ୍ତ ସଂକ୍ରାନ୍ତି ପଡେ ମନେ ପକାଇ, ଏଠି ସଂକ୍ରାନ୍ତି ଏ ମାସ ସଂକ୍ରାନ୍ତିରୁ ଆର ମାସ ସଂକ୍ରାନ୍ତି, ମାସେ ମାସେ ଯଦି କରିବେ, ଏ ସଂକ୍ରାନ୍ତିରୁ ସେ ସଂକ୍ରାନ୍ତି ପର୍ଯ୍ୟନ୍ତ ଜଣଙ୍କ ପାଖରେ, ସେ ସଂକ୍ରାନ୍ତିରୁ ଆଉ ଗୋଟେ ସଂକ୍ରାନ୍ତି ପର୍ଯ୍ୟନ୍ତ ଯଦି 15 ଦିନିଆ ଏମାନେ ବାଣ୍ଟିବେ, ମୁଁ ପୂର୍ଣ୍ଣମୀରୁ ଅମାବାସ୍ୟା ପର୍ଯ୍ୟନ୍ତ ଜଣଙ୍କ ପାଖରେ ରହେ, ପୁଣି ଅମାବାସ୍ୟାରୁ ପୂର୍ଣ୍ଣମୀ ପର୍ଯ୍ୟନ୍ତ ଜଣଙ୍କ ପାଖକୁ ପଳାଏ। ପୂର୍ଣ୍ଣମୀଟା ଜାଣି ହବନି କି? ମୁଁ କହିଲି ଆଚ୍ଛା ଆଚ୍ଛା। ମା କହିକି ବୁଢୀ ଦିଧାର ଲୁହ ଗଡେଇ ଦେଲା। କାହିଁକି ଏ କଥା କହୁଛି? ପ୍ରଭୁଙ୍କ ଦରବାର ଭିତରେ ହେ ସୁଧୀ ସଜ୍ଜନ, ଠାକୁରଙ୍କ କୃପା, ପ୍ରଭୁଙ୍କ କୃପା, ମାଲୋ ମହାପୁରୁଷ ଯାହା ଦେଖିଥିଲେ ମାଳିକାରେ ଗୋଟିଏ ପରେ ଗୋଟିଏ କିଭଳି ଭାବରେ ସତ୍ୟ ହେଇଛି ଆପଣମାନେ ଦେଖନ୍ତୁ। ପିତା ମାତାଙ୍କୁ ମାଲୋ ପୁତ୍ର ପୋଷିବ ନାହିଁ, ମାଳିକା ସତ ହେଲା। ଭିନ୍ନା ଭିନ୍ନ କରି ଘର ଘର ଭିନ୍ନେ କରିଦବ। ଆଉ ମା ଗୋଟିଏ ପୁଅ ତ ପଦାରେ ବସିଥିଲା, ଚାରି ପୁଅ ବାପା। ଏମିତି ଉତ୍ତର ଦେଲା ଆପଣ ତାଳି ନ ବଜେଇ ରହିପାରିବେ। ଚାରି ପୁଅ ବାପା, ବଡ ପୁଅ ବସିଛି ପଦାରେ। ଜଣେ ଲୋକ ପଚାରିଲା, ଆରେ ତୋ ବାପା କାହା ପାଖରେ କିରେ? ବଡ ପୁଅ କିଛି ଉତ୍ତର ଦେଲା ନା, ଆରେ ତୋ ବାପା ତୋ ପାଖରେ କିରେ? ନା ନା। ମଝିଆ ପୁଅ ପାଖରେ କିରେ? ନା ନା। ସାନ ପୁଅ ପାଖରେ କିରେ? ନା ନା। ଆରେ ତୋ ବାପା କାହା ପାଖରେ? ଏଇ ସମୟ ଭିତରେ ବଡ ପୁଅ ଉତ୍ତର ଦେଲା, ଆଜ୍ଞା ବାପା କାହା ପାଖରେ ନାହାନ୍ତି, ଆମେ ଚାରି ଭାଇ ଯାକ ବାପାଙ୍କ ପାଖରେ। ବୋଲ ଆନନ୍ଦ ବାର।
ହରି ହରି ବୋଲ।
ତେଣୁ ହେ ସୁଧୀ ସଜ୍ଜନ, ବାବା ଟିକେ ମୋର ବଢେଇ ଦେ, ସାଉଣ୍ଡ ଟିକେ ବଢେଇ ଦେ ବାବା। ଏ ସାଉଣ୍ଡ ଭାଇ ଶୁଣୁଛି, ଏ ସାଉଣ୍ଡ ବଢା ବଢା, କମେଇ ଦେଲୁ କାହିଁକି? ବଢା, ହଁ ହଁ, ଆଉ ଟିକେ ବଢା, ହଁ ହଁ। ବୋଲ ସଚିଦାନନ୍ଦ ଭଗବାନ କି ପ୍ରେମ ସେ ବୋଲ ଆନନ୍ଦ କବାର।
ଜୟ। ହରି ହରି ବୋଲ।
ହେ ସୁଧୀ ସଜ୍ଜନ, ମା ପ୍ରଭୁଙ୍କ ଦରବାର, ମା ଲୋ କଳି ଯୁଗରେ ମାଳିକା ସତ ହେଲା। ପିତା ମାତାଙ୍କୁ ପୁତ୍ର ନ ପୋଷିବ, ଭିନ୍ନା ଭିନ୍ନ କରି ଘର, ଲକ୍ଷ୍ୟ ରଜିଲେ ପକ୍ଷେ ନ ଅଣ୍ଟିବ, ସତ୍ୟ ବଚନ ମୋହର। ଆଉ ପୁଅ ପାଇଲେ କିଏ ଖୁସି ନ ହୁଏ, କିନ୍ତୁ କଳିଯୁଗ ଭିତରେ ମା ପୁଅ ଅପେକ୍ଷା ଝିଅମାନେ ଅବିକା ଯଥେଷ୍ଟ ଅଧିକ ହେଲେ। ମହାପୁରୁଷ ଯଶୋବନ୍ତ ମୋ ମାଟିର ଠାକୁର, ସିଏ କଣ କହିଲେ? ଅତି ସୁନ୍ଦର ପଦରେ ଯଶୋବନ୍ତ କହୁଛନ୍ତି। କଣ କହିଲେ? କହିଲେ କଳିଯୁଗର କରାଳ ଗତିରେ ଭବିଷ୍ୟ ମାଳିକା କଣ ହବ? ସେ କହିଲେ ଶାଳଗ୍ରାମ ଜଳ ଭାବିବେ ସକଳେ, ମଦ୍ୟପାନେ
ମଦ୍ୟପାନେ ରତ,
ନାରୀ ପୁରୁଷ ଏ ସମାନ ହୋଇବେ, କହେ ଦାସ ଯଶୋବନ୍ତ।
ଜୟ ଜଗନ୍ନାଥ ଜୟ ଯଶୋବନ୍ତ, ଜୟ ଜଗନ୍ନାଥ ଜୟ ଯଶୋବନ୍ତ।
ବୋଲିଏ ମହାପୁରୁଷ ଯଶୋବନ୍ତ ଦାସ ଜି କି କହିଲେ କଳି ଯୁଗରେ ମାଲୋ ଶାଳଗ୍ରାମ ଜଳ ଭାବିବେ ସକଳେ, ମଦ୍ୟପାନେ ହେବେ ରତ।
ଜୟ।
ଯେମିତି ବୈଷ୍ଣବ ମାନେ ଶାଳଗ୍ରାମ ଜଳକୁ ପିଇବା ପାଇଁ ବାଡିଆ ପିଟା ଲାଗନ୍ତି, ପ୍ରତିଯୋଗିତା ଲାଗେ, ସେମିତି ମାଲୋ କଳି ଯୁଗରେ ମଦ୍ୟପାନ କରିବା ପାଇଁ ମାଲୋ ପ୍ରତିଯୋଗିତା ଲାଗିବ, ବାଡିଆ ପିଟା ହେବେ ମଦ୍ୟ ପିଇବାକୁ। ବୋଲ ଆନନ୍ଦ କବାର।
ହରି ହରି ବୋଲ।
ଶାଳଗ୍ରାମ ଜଳ ଭାବିବେ ସକଳେ, ମଦ୍ୟପାନେ ହେବେ ରତ, ନାରୀ ପୁରୁଷ ଏ ସମାନ ହୋଇବେ ମାଲୋ।
ପୁରୁଷ ଅପେକ୍ଷା ଯଥେଷ୍ଟ ନାରୀମାନେ ଅଧିକା ଆଡ଼କୁ ଯିବେ। ଦେଖନ୍ତୁ, ଭାରତ ସର୍ବୋଚ୍ଚ ପଦରେ ଏବେ ଜଣେ ନାରୀକୁ ପାଇ ଆମ୍ଭେମାନେ ଗର୍ବିତ, ସେ ହେଉଛନ୍ତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ। ଦେଖନ୍ତୁ, ଆଗରୁ ଜଣେ ନାରୀ ଥିଲେ ପ୍ରତିଭା ପାଟିଲ। କହିବାର କଥା, ନାରୀ କେତେ ଆଗକୁ ଯାଉଛନ୍ତି ଦେଖନ୍ତୁ। ମାଲୋ ମନ ପଡ଼ିଯାଏ, ବାପାର ସେଦିନ ଶବ ପଡ଼ିଛି। ଏଇ ସମୟ ଭିତରେ କୋକେଇ ପାଖରେ ତିନିଟା ପୁଅ ବସି କାନ୍ଦୁଛନ୍ତି, କାନ୍ଦୁଛନ୍ତି ଯେ ଭାରି ମିଛି ମିଛିକା କାନ୍ଦ। ବୁଢା ଗଲା, ଅଳିଆ ଗଲା, କିଏ ଏତେ ଜୋରେ କାନ୍ଦେ? ବସିଛନ୍ତି ସମସ୍ତେ। ଏଇ ସମୟରେ ଗୋଟିଏ ଲୋକ ଆସିଲା, କହିଲା, ଆରେ ଇଏ ମଉସା ତ ମୋଠୁ 20,000 ଟଙ୍କା ନେଇଥିଲେ, ତାଙ୍କ ପୁଅ କିଏ? ବଡ ପୁଅ ଉଠିଲା, କହିଲା, ଆରେ ଏଠି ଯଦି ଆମେ କହିବୁ ଇଏ ମୋ ବାପା ବୋଲି, ସେ କହିବ ଏବେ ପଇସା ସିନା ମାଗି ପାରିବନି, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ କାଗଜପତ୍ର ଦେଖେଇବ, ପଇସା ଫେରେଇବାକୁ ପଡିବ। ବଡ ପୁଅ ଉଠିଲା, କହିଲା, କଣ ହେଲା ଆଜ୍ଞା? ନା ଏ ମଉସାଙ୍କର ପୁଅ କିଏ? ନା କଣ କହୁନାହାନ୍ତି? ନା ମୋଠୁ 20,000 ଟଙ୍କା ନେଇଥିଲେ, ଅବଶ୍ୟ ମୁଁ ଏବେ ମାଗୁନି, କିନ୍ତୁ ପ୍ରମାଣପତ୍ର ଟିକେ ମୋ ପାଖରେ ଅଛି, ମଉସା ଦସ୍ତଖତ ବି କରିଛନ୍ତି। ମୁଁ ଖାଲି ଆସିଛି ମଉସାଙ୍କ ମରିବା ଖବର ଶୁଣି ଟିକେ ଆପଣଙ୍କୁ ଜଣେଇ ଦେଇଯିବା ପାଇଁ। ଆପଣ ତାଙ୍କ ପୁଅ କିଏ? ବଡ ପୁଅ କହିଲା, ମୁଁ ଯଦି କହିବି ପୁଅ ବୋଲି ସେ କହିବ, ପରେ ଆସିବ କହିବ ପଇସା ଫେରା। ବଡ ପୁଅ କହିଲା, ଆପଣ କିଭଳିଆ ଲୋକ, ଗୋଟେ ଶବ ପଡିଛି, ଆପଣ ପଇସା ମାଗିବାକୁ ଆସିଛନ୍ତି? ନା ନାଇଁ, ମୁଁ ଏବେ କହୁଛି କଣ? ନା ଆଜ୍ଞା, ଆମେ ତାଙ୍କ ଗାଁ ଲୋକ, ଶବ ପୋଡିବା ପାଇଁ ଆସିଛୁ, ଆପଣ କହୁଛନ୍ତି ପୁଅ କିଏ? ବୁଢାର କାହିଁ ପୁଅ ଫୁଅ ନାହିଁ, ଯାଆନ୍ତୁ। ମଝିଆ ପୁଅ ଉଠିଲା, କହିଲା, କଣ କହୁଛନ୍ତି ଭାଇ? ନା 20,000 ଟଙ୍କା ଏ ବୁଢାର ଅଛି, ମାଗିବା ପାଇଁ ଆସ। ମଝିଆ ପୁଅ କହିଲା, ଆଜ୍ଞା ଆମେ ତାଙ୍କ ଗାଁ ଲୋକ, ସେମାନେ ଡାକିଛନ୍ତି ବୋଲି ଆସୁଛୁ, ଆମେ ଆଜ୍ଞା ତାଙ୍କ ପୁଅ ପୁଅ ନୁହଁ। ସବା ସାନ ପୁଅ ଉଠିଲା, କହିଲା, ଆପଣ କିଭଳିଆ ଲୋକ, ବୁଢା ତ ନିସନ୍ତାନୀ ଥିଲା, ତାର ପିଲା ଛୁଆ କେହି ନାହାନ୍ତି, ଆଉ ଆପଣ କଣ ଆସିଛନ୍ତି, ଯାଆନ୍ତୁ। ଏଇ ସମୟ ଭିତରେ ଲୋକଟି କହିଲା, ଆରେ ମା ଲୋ, ପାପୀ ମାନଙ୍କର ମୁକ୍ତି ଅଛି, ଋଣୀ କେବେ ମୁକ୍ତି ପାଏନି। ଭାବୁଛନ୍ତି ଋଣ କରି ଖସିଯିବେ କି, ଦୋକାନରେ ବାକି ଖାଇବେ ଭୁଲିଯିବେ ନା, ଋଣ କଲେ ମା ଲୋ ପୁଣି ଥରେ ସୁଝିବାକୁ ପଡିବ, ମନେ ରଖିଥାନ୍ତା। କହନ୍ତି ଜଣେ ଜଣେ ଲଙ୍କା ଗଛ ହେଇକି ସୁଝିବାକୁ ପଡେ, ଋଣ କଲେ ପୁଣି ଥରେ ସୁଝିବାକୁ ପଡେ। ପାପୀର ମୁକ୍ତି ଅଛି, ଋଣୀ କେବେ ମୁକ୍ତି ନୁହେଁ। ଚେଷ୍ଟା କରିବେ ଋଣ ସୁଝିବା ପାଇଁ। ଏ ଲୋକଟା ତ 20,000 ଟଙ୍କା ମୋଠୁ ନେଇଥିଲା, ଏଇ ଘୋର ନର୍କକୁ ଯିବ। ଏତିକି କଥା କହିଦେଇ ଯେତେବେଳେ ମା ଲୋକଟି ଯିବା ପାଇଁ ବସିଲା, ଗୋଟିଏ ଝିଅ ମା ଲୋ ବସିଥିଲା କୋକେଇ ପାଖରେ, ଭେ ଭେ କରି କାନ୍ଦିଲା, ଉଠି ପଡିଲା, ହାତ ଯୋଡ଼ିଦେଲା, କହିଲା, ଆଜ୍ଞା କଣ କହିଲେ ଆପଣ? ମୋ ବାପା ନର୍କକୁ ଯିବେ? ବାଲୋ ହାତରେ ପିନ୍ଧିଥିଲା ଦୁଇଟା ସୁନା ଚୁଡ଼ି, ଝିଅ ଖୋଲିଦେଲା ସୁନା ଚୁଡ଼ି ଦିଟା, କହିଲା, ଆଜ୍ଞା ଧରନ୍ତୁ ଏ ସୁନା ଚୁଡ଼ି ଦିଟା, ମୋ ବାପା ବଞ୍ଚିଥିଲା ବେଳେ ଏ ସୁନା ଚୁଡ଼ି ଦିଟା ମୋ ପାଇଁ କରିଥିଲେ, ଆଜି ମୋ ବାପା ଚାଲିଗଲେ, ମୋ ବାପା ଯଦି ନର୍କକୁ ଯିବେ ଏ ସୁନା ଚୁଡ଼ି ମୋର କଣ ହବ? କେଡ଼େ ବଡ଼ କଥା କହିଲେ ଆପଣ, ଦରକାର ନାହିଁ ଏ ସୁନା ଚୁଡ଼ି। ବାପା ଭାରି ଶ୍ରଦ୍ଧାରେ ପିନ୍ଧେଇଥିଲେ, ମୋ ବାପା ତ ମରିଗଲେ, ମୋ ବାପା ନର୍କକୁ ଯିବେ, ନା ନା ନା, ଏ ସୁନା ଚୁଡ଼ି ଆପଣ ନିଅନ୍ତୁ, ବିକିଦେବେ ଆଜ୍ଞା, 20,000 ଉର୍ଦ୍ଧ୍ୱ ହବ, ସୁଧ ମୂଳ ଆପଣଙ୍କର ପରିଶୋଧ ହେଇଯିବ। ଏଇ ସମୟ ଭିତରେ ଲୋକଟି ସୁନା ଚୁଡ଼ିକୁ ଧରି କହିଲା, ନାଇଲୋ ମା, ତୋ ହାତ ଦେଖା। ଝିଅର ହାତରେ ସେ ସୁନା ଚୁଡ଼ି ଦିଟାକୁ ପିନ୍ଧେଇ ଦେଲା ବେଳେ ଝିଅ କହିଲା, ନାଇଁ ନାଇଁ, ମୋ ବାପା ଚାଲିଗଲେ, ମୋ ବାପା ଛେଉଣ୍ଡ ହେଇଗଲେ ବୋଲି ଆପଣ ଦୟା କରି ମୋ ହାତରେ ପିନ୍ଧେଇ ଦଉଛନ୍ତି ନା ମୋ ଉପରେ ଦୟା ଦେଖାଉଛନ୍ତି? ନାଇଁ ଆଜ୍ଞା, ମୋ ମନ ଦୁଃଖ ହଉନି, ମୋ ହାତ ପଛେ ଖାଲି ହେଇଯାଉ, ମୋ ବାପା ନରକକୁ ନ ଯାଆନ୍ତୁ, ଆପଣ ଏ ସୁନା ଚୁଡ଼ି ମତେ ପିନ୍ଧାନ୍ତୁନି ଆଜ୍ଞା। ଲୋକଟି କହିଲା, ନାଇଁ ରେ ମା, ତୋ ବାପା ମୋଠୁ 20,000 ଟଙ୍କା ନେଇନଥିଲେ, ବରଂ ତୋ ବାପାଙ୍କ ଠାରୁ ମୁଁ 20,000 ଟଙ୍କା ନେଇଥିଲି, ଆଉ ଆଜି ଆସିଥିଲି ସେ 20,000 ଟଙ୍କାକୁ ଫେରେଇବା ପାଇଁ। ଜାଣିଛି ମଉସାଙ୍କର ତିନି ପୁଅ ଗୋଟିଏ ଝିଅ, ଭାବିଲି ଟଙ୍କାଟା କାହାକୁ ଦେବେ, ଟିକେ ପରୀକ୍ଷା କରିଦେଲି, ଆଉ ଏବେ ଭାବିଲି ପ୍ରକୃତରେ ପୁଅ ନୁହଁ, ମଉସାଙ୍କର ତୁ ଗୋଟିଏ ଝିଅ ଲୋ। ବୋଲ ଆନନ୍ଦ କବାର। ଆଉ ଜୀବନ ଭିତରେ ମା ଦେଖନ୍ତୁ, ମହାପୁରୁଷ ଯାହା ଲେଖିଥିଲେ ମାଳିକା ସତ। ଝିଅ ବୋଝ ନୁହଁ, ଝିଅ ଘରର ଲକ୍ଷ୍ମୀ, ଝିଅକୁ ବୋଝ ଭାବିବେନି। କାହିଁକି ଏ କଥା କହୁଛି?
ପୁଅ ଜନ୍ମ ହେଲେ କେହି ନାରାୟଣ ଜନ୍ମ ହେଲେ ବୋଲି କହନ୍ତିନି, ସମସ୍ତେ ଝିଅ ଜନ୍ମ ହେଲେ କହନ୍ତି ଘରକୁ ଲକ୍ଷ୍ମୀ ଆଇଛି। ନାଇଁ, ଏ ସୁଧୀ ସଜ୍ଜନ, ମହାପ୍ରଭୁଙ୍କ ଦରବାର ଭିତରେ। କିନ୍ତୁ ଦଶରଥ ରାଜା ଆନନ୍ଦ କାହିଁକି ହେଲେ ପୁତ୍ର ଜନ୍ମରେ? କାହିଁକି ନା ସେ ସାଧାରଣ ପୁତ୍ର ନଥିଲେ। ମାନ ବ୍ରହ୍ମାନନ୍ଦ ସମାନ, ଜାଗରେ ବ୍ରହ୍ମ ଆବିର୍ଭାବ ହେବେ, ତା ଭିତରେ ତ ଆନନ୍ଦ ହିଁ ଭରିଯିବ। ବୋଲ ଆନନ୍ଦ ଏକବାର। ଆଉ ମା ଯେତେବେଳେ ପୁତ୍ରଙ୍କର କ୍ରନ୍ଦନ ଶୁଣିଲେ ଆନନ୍ଦ ହେଲେ। ଜନ୍ମଦିନ ତାକୁ କୁହାଯାଏ। ଏପିଜେ ଅବ୍ଦୁଲ କାଲାମ ଗୋଟେ ସୁନ୍ଦର କଥା କହୁଥିଲେ, ମା ଜନ୍ମଦିନ କାହାକୁ କହନ୍ତି? ଗୋଟିଏ ଦିନ, ଯୋଉ ଦିନରେ ମା ଲୋ ପୁଅର କାନ୍ଦ ଦେଖି ମା ହସେ, ତାକୁ ଜନ୍ମଦିନ କୁହନ୍ତି। ବୋଲ ଆନନ୍ଦ ଏକବାର। ଆଉ ଜୀବନ ଭିତରେ ମା ପୁଅର ଆଖିରୁ ଲୁହ ଦେଖିଲେ କେବେ ହେଲେ ହସି ପାରେ ନା, କିନ୍ତୁ ପୁଅ କାନ୍ଦିଲେ ମା ସେଦିନ ଭାରି ହସେ, ଯାଉ ମୋର ପୁଅଟି ହେଇଛି, ପୁଅଟି ହେଇଛି, ଭାରି ଆନନ୍ଦ ହୁଏ। ତାହା ହିଁ ଜନ୍ମଦିନ। ଆଉ ହେ ସୁଧୀ ସଜ୍ଜନ, ପୁତ୍ର ଜନ୍ମର ଆନନ୍ଦ। ଆଉ ମା ଶାସ୍ତ୍ର ବଡ ସୁନ୍ଦର ଭାବରେ କହିଛନ୍ତି, ଇଏ ପୁତ୍ର ହେଲେ ବୋଲି କେମିତି ଜାଣିଲେ? ମା ଝିଅଟିଏ ଯଦି ଜନ୍ମ ହବ ମନେ ରଖିଥାନ୍ତା। କୁହାଯାଏ ଏବେ ତ ଅଲ୍ଟ୍ରାସାଉଣ୍ଡ ବାହାରିଲା, କିନ୍ତୁ ପୂର୍ବର ବିଜ୍ଞାନୀ ମା କେତେ ସୁନ୍ଦର କଥା କହୁଥିଲେ, ଯୋଉ ଦିନ ଗର୍ଭରେ ପୁଅ ରହେ ସେଦିନ ମା ଲୋ ଡାହାଣ ଆଖି ଗୋଲାକାର ପଡ଼ିଯାଏ। ଯୋଉମାନେ ପ୍ରତିଦିନ ଆଖିକୁ ଅନାନ୍ତି ସେମାନେ ଜାଣିପାରନ୍ତି। ଯଦି ଗର୍ଭରେ ମା ଝିଅ ରହିଲା, ନାରୀର ବାମ ଆଖି ଗୋଲାକାର ଦେଖାଯିବ। ହେ ସୁଧୀ ସଜ୍ଜନ, ପୁଣି ଜନ୍ମ ପରେ ଯଦି ପୁଅଟିଏ ଜନ୍ମ ହେଇଛି, ଆପଣ ବାହାରେ ଅଛନ୍ତି, ପୁଅଟା କୁଆଁ କୁଆଁ ହବ। ଆଉ ଝିଅଟିଏ ଜନ୍ମ ହେଇଥିଲେ ଝିଅଟା ଖାଲି ରା ରା ହବ। ବୋଲ ଆନନ୍ଦ ଏକବାର। ଇଏ ହଉଛି ତାର ପ୍ରମାଣ। ନାଇଁ, କାହିଁକି ଏ କଥା କହୁଛି? ମା ଦଶରଥ ରାଜା ଆନନ୍ଦ ହେଇଗଲେ। ଖାଲି ଆନନ୍ଦ ନୁହଁ, ମା ବ୍ରହ୍ମାନନ୍ଦ ବେକରେ ପକେଇଥିବା ମଣିମାଳାଟା ଭାଇକୁ ଦେଇଦେଲେ, କହିଲେ ନିଅ, ଆଜି ଆନନ୍ଦ ହିଁ ଆନନ୍ଦ। ଆଉ ଅଯୋଧ୍ୟାପୁରର ଆନନ୍ଦ ଭରିଗଲା ମା, ଚାରି ଚାରି ପୁତ୍ର। ଅବଧ ମେ ଆନନ୍ଦ ଭୟ ଜୟ ରଘୁବର
ଆନନ୍ଦ ଭୟ ଜୟ ରଘୁବର ଲାଲ
ଅବଧ ମେ ଆନନ୍ଦ ଭୟ ଜୟ ରଘୁବର ଲାଲ କି,
ଅବଧ ମେ ଆନନ୍ଦ ଭୟ ଜୟ ରଘୁବର ଲାଲ କି,
ଜୟ ରଘୁବର ଲାଲ କି, ଜୟ କୌଶଲ୍ୟା ଲାଲ କି,
ଜୟ ରଘୁବର ଲାଲ କି, ଜୟ ରଘୁବର ଲାଲ କି,
ଜୟ ରଘୁବର ଲାଲ କି, ଜୟ କୌଶଲ୍ୟା ଲାଲ କି,
ଜୟ ରଘୁବର ଲାଲ କି, ଜୟ କୌଶଲ୍ୟା ଲାଲ କି।
ଅବଧ ମେ ଆନନ୍ଦ ଭୟ ଜୟ ରଘୁବର ଲାଲ କି,
ଅବଧ ମେ ଆନନ୍ଦ ଭୟ ଜୟ ରଘୁବର ଲାଲ କି, ଅବଧ ମେ ଆନନ୍ଦ ଭୟ ଜୟ ରଘୁବର ଲାଲ କି, ଅବଧ ମେ ଆନନ୍ଦ ଭୟ ଜୟ ରଘୁବର ଲାଲ କି।
बोलिए सियावर रामचंद्र भगवान की ଆସ୍ତେ ଆସ୍ତେ ପିଲାମାନେ ବଡ ହେଲେ।
ଜୟ।
ଆଉ ବଡ ହେବା ପରେ ଗୁରୁ ଗୃହକୁ ଗଲେ ପାଠ ପଢିବା ପାଇଁ। ଆଉ ପାଠ ପଢିବା ପାଇଁ ଗୁରୁ ଗୃହକୁ ଗଲାବେଳେ ହେ ସୁଧୀ ସଜ୍ଜନ, ଗୋସ୍ୱାମୀ ଲେଖିଲେ, ଯାକେ ସହଜ ହୁଏ ଶ୍ରୁତି ଚାରି, ସୋ ହରି ପଢେ ୟା କୌତୁକ ଭାରି। ସୂର୍ଯ୍ୟବଂଶରେ ଜନ୍ମ ହୋଇଥିବା ମହାପ୍ରଭୁ ଶ୍ରୀ ରଘୁନାଥ ଗୁରୁ ଗୃହଙ୍କୁ ପାଠ ପଢିବାକୁ ଯାଉଛନ୍ତି। ମା ଏଠି ଗୋଟେ ସୁନ୍ଦର ଭାବର କଥା ମିଳେ। ଦେଖନ୍ତୁ, ରାମ ଗୁରୁ ଗୃହକୁ ଯାଇଥିଲେ ପାଠ ପଢିବା ପାଇଁ, କୃଷ୍ଣ ସନ୍ଦୀପନୀ ଆଶ୍ରମକୁ ଯାଇଥିଲେ ପାଠ ପଢିବା ପାଇଁ। ହେଲେ ଆମର ଏଠି ଟ୍ୟୁସନ ସାର୍ ଆସିବେ ପାଠ ପଢେଇବା ପାଇଁ। ବୋଲ ଆନନ୍ଦ କବାର।
ହରି ହରି ବୋଲ।
ଗୁରୁ ଗୃହକୁ ଆମେ ଯିବାନି ପଢିବା ପାଇଁ। ଏତେ ବଡ ରାଜା ସିଏ ପଠଉଥିଲେ ଗୁରୁ ଗୃହ, ସିଏ ତ ଟ୍ୟୁସନ ମାଷ୍ଟରକୁ ଡାକିଥାନ୍ତା, ଆସ ମୋ ଘରେ ପଢେଇବି। ନା, ପାଠଟା କେମିତି ହୁଏ ଦେଖନ୍ତୁ। ସେତେବେଳର ଶିକ୍ଷା କଣ ଥିଲା। ଠାକୁର ମୋର ସୂର୍ଯ୍ୟବଂଶରେ ଜନ୍ମ ହେବା ସମୟ ଭିତରେ ଗୋଟେ ଅଲୌକିକ ଲୀଳା ହେଇଛି। ଇଏ ତ ସୂର୍ଯ୍ୟବଂଶର ଠାକୁର ଚନ୍ଦ୍ର କଣ କରିଛନ୍ତି, ଗୋଟେ ଅଭିଯୋଗ ପତ୍ର ଦେଇଥିଲେ। କହିଲେ, ପ୍ରଭୁ ମୁଁ ଆପଣଙ୍କୁ ଟିକେ ଦର୍ଶନ କରିପାରୁନି, ସମସ୍ତ ଦେବତା ମାନେ ଆପଣଙ୍କୁ ଦର୍ଶନ କରୁଛନ୍ତି, ମୁଁ ଦର୍ଶନ କରିପାରୁନି। ଭଗବାନ କହିଲେ, ଆରେ ତୁମେ କାହିଁ ଦର୍ଶନ କରିପାରୁନ? ନା ପ୍ରଭୁ, ଆପଣ ତ ସୂର୍ଯ୍ୟବଂଶରେ ଜନ୍ମ ହେଲେ, ସୂର୍ଯ୍ୟ ତ ଆପଣଙ୍କୁ ଅନେଇକି ବସିଛନ୍ତି, ଆଉ ସୂର୍ଯ୍ୟ ନଗଲା ପର୍ଯ୍ୟନ୍ତ ଚନ୍ଦ୍ର କଣ କେବେ ଆସିପାରିବ? ମା ଆସିପାରିବ? ସୂର୍ଯ୍ୟ ଆସିଲେ ସିନା ଚନ୍ଦ୍ର, ସୂର୍ଯ୍ୟ ଗଲେ ସିନା ଚନ୍ଦ୍ର ଆସିବେ। ଏ ତ ସୂର୍ଯ୍ୟ ଅଛନ୍ତି, ଚନ୍ଦ୍ର କେମିତି ଆସିବେ? ଦିନ ଗଲା ପରେ ସିନା ରାତି ଆସିବ। ଚନ୍ଦ୍ର କହିଲେ ସୂର୍ଯ୍ୟ ଥିବା ବେଳେ ଚନ୍ଦ୍ର ଯାଇପାରେ ନା।
ଭଗବାନ କହିଲେ, ଚନ୍ଦ୍ର ତୁମେ ବ୍ୟସ୍ତ ହୁଅ ନା, ମୁଁ ସିନା ସୂର୍ଯ୍ୟ ବଂଶରେ ଜନ୍ମ ହେଲି, ତୁମ ନାମ ସହିତ ମୋ ନାଁ ଯୋଡ଼ିଦେଲି, ସମସ୍ତେ କହିବେ ରାମ ସୂର୍ଯ୍ୟ ନୁହେଁ ବରଂ ରାମଚନ୍ଦ୍ର। ବୋଲ ଆନନ୍ଦ କବାର।
ହରି ହରି ବୋଲ।
ଆଉ ଖାଲି ସେତିକି ନୁହେଁ, ଏ ଚନ୍ଦ୍ର, ପରବର୍ତ୍ତୀ ବଂଶ ମୋର କୃଷ୍ଣ ଚନ୍ଦ୍ର, ମୁଁ ଚନ୍ଦ୍ର ବଂଶରେ ଆସିବି। ବୋଲ ଆନନ୍ଦ କବାର।
ହରି ହରି ବୋଲ।
ଆଉ ଗୋଟିଏ ଅବତାର ନେଲେ ଚନ୍ଦ୍ରବଂଶ। ରାମ କୃଷ୍ଣଙ୍କ ଭିତରେ ପ୍ରଭେଦ ମା କଣ ଜାଣିଛନ୍ତି? ରାମଙ୍କର ସବୁ ସିଧା, କୃଷ୍ଣଙ୍କର ସବୁ ହଉଛି ବଙ୍କା। ରାମଙ୍କର ଚାଲି ସିଧା, କୃଷ୍ଣଙ୍କର ଚାଲି ରାମଙ୍କର ଚାହାଣୀ କୃଷ୍ଣଙ୍କର ଚାହାଣୀ ମାଲୋ, ରାମଙ୍କର ଗ୍ରନ୍ଥ କୃଷ୍ଣଙ୍କର ଗ୍ରନ୍ଥ କୁଆଡେ ଯାଇ ଭାଗବତ ବସିଛି ତା ଠିକ ନାହିଁ।
ବଙ୍କା। ସିଧା, ବଙ୍କା। ସିଧା, ବଙ୍କା।
ରାମଚରିତ ସିଧା ସିଧା, ରାମଙ୍କର ସନ୍ଥ ସିଧା, କୃଷ୍ଣଙ୍କର ସନ୍ଥ ମାଲୋ, ରାମଙ୍କର ସବୁ ସିଧା, କୃଷ୍ଣଙ୍କର ସବୁ ବଙ୍କା।
ବଙ୍କା।
ହେଲେ ରାମଙ୍କର ସିନା ସବୁ ସିଧା, ଯୋଉ ଧନୁଟା ଧରିଲେ ସେଇଟା ହେଲେ କୃଷ୍ଣଙ୍କର ସବୁ ସିନା ବଙ୍କା, ବାଙ୍କେ ବିହାରୀ ବୋଲି କହନ୍ତି, ବାଙ୍କ ଚାହାଣୀ କହନ୍ତି, ହେଲେ ଯୋଉ ବଂଶୀଟା ଧରିଲେ ସେଇଟା ହଉଛି
ବଙ୍କା। ସିଧା।
ରାମ ସିନା ଧନୁ ଧରିଲେ ବଙ୍କା, ହେଲେ ମା ଲୋ, ତା ଭିତରୁ ଯୋଉ ସ୍ୱରଟା ଗଲା ସେଇଟା ହଉଛି ହେଲେ କୃଷ୍ଣ ସିନା ବଂଶୀ ଧରିଲେ ସିଧା, ତା ଭିତରୁ ଯୋଉ ସ୍ୱର ଗଲା ସେଇଟା ହଉଛି କେତେ ଗୋପୀ ମାନଙ୍କର ମନକୁ ଚୋରି କରି ନେଇଗଲା ବଂଶୀ।
ସିଧା। ବଙ୍କା।
ଏ କଥାକୁ କିଏ କହିବ? ପାଗେଳି ହେଇଗଲେ ଏ ବଙ୍କା ସ୍ୱରକୁ ବାଙ୍କେ ବିହାରୀଙ୍କର ଶୁଣିଦେଇ ମା। ଆଉ ଏ ସଜ୍ଜ କହ୍ନେଇର ଆଖିକୁ ଆଖି ମିଶେଇ ଦେଲେ ଆଖି ରହିଯା। ଆଉ ଆଜି ମୋ ପ୍ରଭୁ ଗୁରୁଗୃହକୁ ଗଲାବେଳେ ସମସ୍ତେ ଠାକୁରଙ୍କୁ ଅନଉଛନ୍ତି, ଆଉ ଠାକୁରଙ୍କ ରୂପଟା ବି ସେଇଭଳି। ସମସ୍ତେ ଜଗନ୍ନାଥଙ୍କୁ କଳା ହୁଅନ୍ତି। ମୋ ମା ଝିଅକୁ ବାହାଘର ଦେବେ, ଗୋଟେ କାଳିଆ ଦୋଇ ଜଗନ୍ନାଥ ଭଳିଆ ଆସି ପହଞ୍ଚିବ, ବାହାଘର ଦବ? ମା ମନା କରିଦବ, ନାଇଁ କଳାଟା କଳା ଯୋଉ ଚଳିବ ମୋର ନା। ଆଚ୍ଛା, ଜଗନ୍ନାଥ କଳା ପୁଣି ସବୁଠୁ ସୁନ୍ଦର କେମିତି ମା? ବୋଲ ଆନନ୍ଦ କବାର।
ହରି ହରି ବୋଲ।
କେମିତି? वो काला हो तो क्या दिल वाला है नहीं। ଆଉ ଏ ସଜ୍ଜନ କଳା ହେଇକି ଯିଏ ସୁନ୍ଦର, ସିଏ ହଉଛି ଶ୍ୟାମ ସୁନ୍ଦର ଜଗନ୍ନାଥ। ବୋଲ ଆନନ୍ଦ କବାର।
ହରି ହରି ବୋଲ।
ଆଉ ମୋ ଗୁରୁଦେବଙ୍କ ଲେଖା, ଠାକୁର ଯାଉଛନ୍ତି ଗୁରୁ ଗୃହକୁ, ଆଉ ଯିଏ ଦେଖୁଛି ପ୍ରଭୁ ରାମକୁ, ଲକ୍ଷ୍ମଣକୁ, ଭରତ ଶତ୍ରୁଘ୍ନଙ୍କୁ ଆଖି ଲାଖି ଯାଉଛି। ଆଉ ପ୍ରଭୁଙ୍କ ରୂପକୁ ଦେଖି ସାରିବା ପରେ କଣ ଘଟଣା ଘଟିଛି ପ୍ରେମାଚାର୍ଯ୍ୟ ବାବା ମଧୁସୂଦନ ସେ କଣ କହିଲେ?
ତୋର ସୁନ୍ଦର ମୁହଁ ତୋର ସୁନ୍ଦର ମୁହଁକୁ ଦେଲି ଚାହିଁ, ତୋର ସୁନ୍ଦର ମୁହଁକୁ ଦେଲି ଚାହିଁ, ତୋର ସୁନ୍ଦର ମୁହଁକୁ ଦେଲି ଚାହିଁ।
ଆଖି ଗଲା ମୋର ଲାଖି, ମନ ଦେଲି ତୋତେ।
ଆଖି ଗଲା ମୋର ଲାଖି, ମନ ଦେଲି ତୋତେ,
ରାତି ଗଲା
ତୋର ସୁନ୍ଦର ମୁହଁକୁ ତୋର ସୁନ୍ଦର ମୁହଁକୁ ତୋର ସୁନ୍ଦର ମୁହଁକୁ ତୋର ସୁନ୍ଦର ମୁହଁକୁ।
ଆଖି ଗଲା ମୋର ଲାଖି, ମନ ଦେଲି ତୋତେ ବିକି, ରାତି ଗଲା ପାହିରେ, ତୋର ସୁନ୍ଦର ମୁହଁକୁ ଦେଲି ଚାହିଁରେ। ହେ ମହାପ୍ରଭୁ। ଆଉ ଆଜି ପାର୍ବତୀ କହିଲେ ଶିବଙ୍କୁ, କହିଲେ ପ୍ରଭୁ, ଯାକେ ସହଜ ହୋଇ ଶ୍ରୁତି ଚାରି, ସୋ ହରି ପଢଇ କୌତୁକ ଭାରି। ମାନ ଯାହାର ନିଶ୍ୱାସ ପ୍ରଶ୍ୱାସରୁ ବେଦର ଉତ୍ପନ୍ନ, ସେ ହରି ପୁଣି ପଢିବାକୁ ଯାଉଛନ୍ତି, ଆଠୁ ଆଉ କୌତୁକ କଣ ହେଇପାରେ? ବୋଲ ଆନନ୍ଦ କବାର।
ହରି ହରି ବୋଲ।
ଗୁରୁ ଗୃହରେ ମା ଅଳ୍ପ କାଳ ସବ ବିଦ୍ୟା, ଅଳ୍ପ କାଳରେ ସମସ୍ତ ବେଦ ଶାସ୍ତ୍ରକୁ ମା ପ୍ରଭୁ ରାମ କଣ କଲେ ନା ଅଧ୍ୟୟନ କଲେ। ଆଉ ତାଙ୍କର ମା କଣ ଥିଲା ଆଚରଣ, ଗୋସ୍ୱାମୀ ଲେଖିଛନ୍ତି, ସବୁବେଳେ ପ୍ରାତ ମୁହୂର୍ତ୍ତରୁ ରାମ ଉଠନ୍ତି।
ଉଠି କଣ କରନ୍ତି? ପ୍ରାତ କାଲ କେ ଉଠି ରଘୁନାଥ ମାତା ପିତା ଗୁରୁ।
ଜୟ ରାମ ଜୟ ଜୟ ରାମ ଜୟ ରଘୁନନ୍ଦନ ଜୟ ଘନ।
ପ୍ରାତ କାଲ କେ ଉଠି ରଘୁନାଥ ମାତା ପିତା ଗୁରୁ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ ଜୟ ରଘୁନନ୍ଦନ ଜୟ ଘନ ଶ୍ୟାମ।
ମାନୋ ପ୍ରାତ କାଲ କେ ଉଠି ରଘୁନାଥ ମାତା ପିତା ଗୁରୁ ନା ଓଇ ମାତା। ସକାଳୁ ଉଠି ବାପା ମା ଗୁରୁଙ୍କୁ ପାଦ ଛୁଇଁ ପ୍ରଣାମ କରନ୍ତି। ରାମ ବୋଲ ଆନନ୍ଦ କୁମାର।
ହରି ହରି ବୋଲ।
ଆମେ ଦେଖିଲା ବେଳକୁ ବାପା ମାଙ୍କୁ ପ୍ରଣାମ କରିବା ଶିଖିଲେ। ଆଉ ଯୋଉ ବାପା ମାଙ୍କୁ ମା ପିଲା ପିଲା ବେଳୁ ପ୍ରଣାମ କରେ, ସେ ବାପା ମାଙ୍କୁ କେବେ ସେ ବଡ ହେଲେ ଭିନ୍ନେ କରିପାରିବ ନାହିଁ। ବୋଲ ଆନନ୍ଦ କୁମାର।
ହରି ହରି ବୋଲ।
ପିଲାମାନଙ୍କୁ ଏବେଠୁ ବାପା ମାଙ୍କୁ ପ୍ରଣାମ କରିବା ଶିଖାନ୍ତୁ। ଯିଏ ସବୁବେଳେ ବାପା ମାଙ୍କୁ ମୁଣ୍ଡିଆ ମାରେ, ତା ବାପା ମାଙ୍କୁ ସେ କେବେ ବୁଢା ହେଲେ ଭିନ୍ନେ କରିପାରିବ? ଏବେ ତ ସମୟ ଏମିତି ହେଲାଣି ମା, ବଢିଗଲେ ବୟସ ଅଲୋଡା ହୋଇଯାଏ ମଣିଷ। ବୋଲ ଆନନ୍ଦ କୁମାର।
ହରି ହରି ବୋଲ।
ମଣିଷ ଗୁଡାକ ଭାରି ଅଲୋଡା ହେଇଯାଆନ୍ତି। ଆଉ ହେ ସୁଧୀ ସଜ୍ଜନ, କାହିଁକି କଥା ଆପଣ ମାନଙ୍କୁ କହୁଛି ମା, ସମସ୍ତେ ପ୍ରଭୁଙ୍କୁ ଦେଖି ଆନନ୍ଦ ହେଇଗଲେ। ଆଉ ଆନନ୍ଦ ତ ଆନନ୍ଦ, ଯୋଉଠି ପରମାନନ୍ଦ ବିରାଜମାନ। ଆସ୍ତେ ଆସ୍ତେ ମୋ ପ୍ରଭୁ ବଡ ହେଲେ। ଆଉ ବଡ ହବା ଶୁଣି ଜଙ୍ଗଲ ଭିତରେ ବସିଥିବା ମା ଲୋ ବିଶ୍ୱାମିତ୍ର ସିଏ ବିଚାର କଲେ, କହିଲେ ପ୍ରଭୁ ଅବତାର ନେଲେଣି, ଏବେ ମୋର ଯଜ୍ଞ ରକ୍ଷା କରିବା ସହିତ ଭୂମିରୁ ଭାରାକୁ ହରଣ କରିବେ। ଗୋସ୍ୱାମୀ ଲେଖିଲେ ରାମଚରିତ ମାନସରେ ବାଳକାଣ୍ଡରେ। ସେ କଣ ଲେଖିଲେ? ଅତି ସୁନ୍ଦର ପଦ ରାମଚରିତ ମାନସ। ମା ଲୋ, ଇଏ ରାମଚରିତ ମାନସର ଚୌପାଇ ନୁହେଁ, ଆକୁ ଖାଲି ଶୁଣି ଶ୍ରୀରାମ ଜୟ ରାମ ଜୟ ଜୟ ରାମ ଉଚ୍ଚାରଣ କଲେ ମନ୍ତ୍ର ସତୀ ଦେହରେ ମା ରୋଗ ପ୍ରତିରୋଧକ ଶକ୍ତି ବଢିଯାଏ ବୋଲି ଏବେ ଆମେରିକା କହୁଛି। ଆମ ଶାସ୍ତ୍ର କେତେ ଉର୍ଦ୍ଧ୍ୱରେ। ବୋଲ ଆନନ୍ଦ କବାର।
ହରି ହରି ବୋଲ।
ତେଣୁ ଦେଖନ୍ତୁ ମା, କଣ ସେ କହିଲେ ଅତି ସୁନ୍ଦର ପଦରେ ଚୌପାଇରେ ତୁଳସୀ ଦାସ କହୁଛନ୍ତି। କଣ କହିଲେ ମା? ବିଶ୍ୱାମିତ୍ର ଜଙ୍ଗଲ ଭିତରେ ଜାଣିଲେ, ଆଉ ଜାଣିକି କଣ କହିଲେ? ମନ ଭିତରେ ବିଚାର କରୁଛନ୍ତି, କହିଲେ ପ୍ରଭୁ ଅବତାର ନେଇଛନ୍ତି, ଗାଧି ତନୟ ମନୁ କରହୁ ବିଚାର, ପ୍ରଭୁ
ଶ୍ରୀରାମ ଜୟ ରାମ ଜୟ ଜୟ ରାମ ଜୟ ରଘୁନନ୍ଦନ ଜୟ ଘନ ଶ୍ୟାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ ଜୟ ରଘୁନନ୍ଦନ ଜୟ ଘନ ଶ୍ୟାମ।
बोलिए सियावर रामचंद्र भगवान की।
ଜୟ।
ଗାଧି ତନୟ ମନୁ କର ବିଚାର। ବିଶ୍ୱାମିତ୍ର ବିଚାର କଲେ ପ୍ରଭୁ ଅବତାର ନେଲେଣି, ଏଥରକ ଭୂମିକୁ ଭାରା ହରଣ କରିବା। ଆଉ ଭଗବାନ କାହିଁ ସଂସାରକୁ ମାଲୋ ଆସନ୍ତି? ଓଡିଆ ଭାଗବତ ଅତି ସୁନ୍ଦର ପଦରେ କହିଛନ୍ତି। ଭାଗବତ କଣ କହେ? ଭାଗବତ ଦୁଷ୍ଟ ନିବାରି ସନ୍ଥ ପାଳୁ ନାଥ ପରମ
ଗୋବିନ୍ଦ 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 ପଡୁଛି ମକରନ୍ଦ।
ଦୁଷ୍ଟ ନିବାରି ସନ୍ଥ ପାଳୁ ପରମ ଦୟାଳୁ।
ସେ ମକରନ୍ଦ ପାନ କରି ହେରେ ତରିଲେ ବ୍ରଜ ନାରୀ।
ଭାଗବତ କହିଲେ ଦୁଷ୍ଟ ନିବାରୀ ସନ୍ଥ ପାଳୁ ତୁନାଥ ପରମ ଦୟାଳୁ। ଗୀତା କହିଲେ ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମ ଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହಂ ପରିତ୍ରାଣାୟ ସାଧୁନ ବିନାଶାୟ ଚ ଦୁଷ୍କୃତାಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଆଉ ମା ରାମଚରିତ ମାନସ କଣ କହିଲେ? କହିଲେ ଜବ ଜବ ହୋଇ ଧର୍ମ କେ ହାନି
ଶ୍ରୀରାମ ଜୟ ରାମ ଜୟ ଜୟ ରାମ ଜୟ ରଘୁନନ୍ଦନ ଜୟ ଘନ ଶ୍ୟାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ ଜୟ ରଘୁନନ୍ଦନ ଜୟ ଘନ ଶ୍ୟାମ।
बोलिए सियावर रामचंद्र भगवान की। ମା ଦେଖନ୍ତୁ କେଡ଼େ ସୁନ୍ଦର କଥା। ରାମଚରିତ ମାନସରେ କହିଲେ ଯାହା ଗୀତା ଯାହା କହିଲେ ଗୋଟିଏ କଥା।
ଯେ ଭଗବାନ ଆସନ୍ତି ଦୁଷ୍ଟକୁ ବିନାଶ କରନ୍ତି ଆଉ ସନ୍ଥମାନଙ୍କୁ ସାଧୁମାନଙ୍କୁ ରକ୍ଷା କରନ୍ତି। ବୋଲ ଆନନ୍ଦ ଏକବାର ଯେତେବେଳେ ସାଧୁମାନଙ୍କୁ କଷ୍ଟ ପଡେ, ବୈଷ୍ଣବ ମାନଙ୍କୁ ବାବାଜୀ ମାନଙ୍କୁ କଷ୍ଟ ହୁଏ, ମାଲୋ ଭଗବାନ ଆସନ୍ତି।
ହରି ହରି ବୋଲ।
ମା ମନେ ରଖିଥାନ୍ତା, ଛଅଟି ବ ଆଖିରେ କେବେ ବି ଲୁହ ଦେବେ
ନାହିଁ।
ଛଅଟି ବ। ପ୍ରଥମ ବ ହଉଛି ବାପା, ବାପା ଆଖିରେ କେବେ ଲୁହ ଦେବେ ଦ୍ୱିତୀୟ ବ ହଉଛି ବୋଉ, ବୋଉ ଆଖିରେ କେବେ ଲୁହ ଦେବେ ତୃତୀୟ ବ ହଉଛି ବ୍ରାହ୍ମଣ, ବ୍ରାହ୍ମଣ ଆଖିରେ ନା, ବ୍ରାହ୍ମଣ ଆଖିରେ କେବେ ବୁଝିଲେ?
ନାହିଁ। ନାହିଁ। କେବେ ଲୁହ ଦେବେନି। ଲୁହ ଦେବେନି।
ତୃତୀୟ ବ ବ୍ରାହ୍ମଣ, ଚତୁର୍ଥ ବ ବାବାଜୀ, ବାବାଜୀ ଆଖିରେ କେବେ ଲୁହ ଦେବେ ପଞ୍ଚମ ବ ହଉଛି ବୈଷ୍ଣବ, ବୈଷ୍ଣବ ଆଖିରେ କେବେ ଲୁହ ଦେବେ?
ନାହିଁ।
ଷଷ୍ଠ ବ ହଉଛି ବିଧବା, ବିଧବା ଆଖିରେ କେବେ ଲୁହ ଦେବେ ମା ସେ ତ ଦୁଃଖ ଭୋଗୁଛନ୍ତି, ପୁଣି ଦୁଃଖ ଦବା ଠିକ ଠିକ।
ନାହିଁ।
ଆଉ ଏ ସଜ୍ଜନ କାହିଁକି ଏ କଥା କହୁଛି?
ଆଉ ଗୋଟେ ରହିଗଲା।
କଣ?
ବାଦ୍ୟକାର।
ତାକୁ ହଉ ହଉ ପ୍ରଭୁ ଭଗବାନଙ୍କ ଦରବାର ବାଇକ ମୁଁ ବଢେଇ ବଢେଇ ହଜାରେ ଉପରେ ନନା ପେମେଣ୍ଟ ନେଲେଣି, ପୁଣି ଆଉ ଦୁଃଖ ପଡିଯାଉଛି। ଆଉ ୟା କଲେକ୍ଟର ଦରମା ନନାଙ୍କର 60,000 ଉପରେ ପଡିଗଲା। ବୋଲ ଆନନ୍ଦ ବାର।
ହରି ହରି।
ତେଣୁ ପ୍ରଭୁଙ୍କ ଦରବାର କାହିଁକି କଥା ଆପଣ ମାନଙ୍କୁ କହୁଛି। ମାଲୋ ରାମଚରିତ ମାନସରେ ବଡ ସୁନ୍ଦର ଭାବର କଥା ମାନସରେ କହିଲେ ଠାକୁର ଅବତାର ଏଇଥିପାଇଁ। ମାଲୋ କିଛି ଦିନ ତଳର ଘଟଣା, ଆଉ କିଛି ଦିନ ତଳର ଘଟଣା, ଜଣେ ବାବାଜୀ ମାଲୋ ସାଧୁ ଲୋକ ଗୋଟିଏ ଦୋକାନରେ ବସିଥିଲେ। ଦୋକାନରେ ବସିଲା ବେଳେ ଦୋକାନୀ ଟିକେ ବଢିଆ ସୁନ୍ଦର ଜିଲାପି ଛାଣୁଛି। ସାଧୁଙ୍କର ଭାରି ଇଚ୍ଛା ହେଲା ଟିକେ ଜିଲାପି ଖାଇବା ପାଇଁ, ହେଲେ ଅଣ୍ଟାରେ ହାତ ମାରିଲେ ଟଙ୍କାଟିଏ ନାହିଁ। ମନ ଭିତରେ ଥାଏ କାଳେ କହିଲେ ସେ ଗାଳି କରିବ, କଣ ଦରକାର। ସାଧୁ ତ ଠାକୁରଙ୍କୁ ଜଣେଇଲେ, କହିଲେ ପ୍ରଭୁ ଭାରି ଜିଲାପି ଖାଇବାକୁ ଇଚ୍ଛା ହଉଛି, ଟଙ୍କାଟିଏ ନାହିଁ ପାଖରେ। ଛାଡ଼, ଦୋକାନରେ ବସିଛନ୍ତି, ଗରମ ଗରମ ଜିଲାପି ସେ ଶିରାରେ ପକଉଛି। ସାଧୁ ଖାଲି ଅନଉଥାନ୍ତି, ପଇସା ତ ପାଖରେ ନାହିଁ, ଆଉ କଣ କରାଯିବ। ଏଇ ସମୟ ଭିତରେ ଭଗବାନ ଡାକ ଶୁଣିଲା ଭଳି ସଙ୍ଗେ ସଙ୍ଗେ ମା ସେ ଦୋକାନୀ ଦିଟା ଜିଲାପିକୁ ପ୍ଲେଟରେ ଧରି କହିଲେ, ଆଜ୍ଞା ଆପଣ ଏ ଦିଟା ଜିଲାପି ଖାଆନ୍ତୁ। ସାଧୁ କହିଲେ, ବାପା ମନ କଥା ଜାଣିକି ଜିଲାପି ଦଉଛୁ, ହେଲେ ମୋ ତୋ ପାଖରେ ଟଙ୍କାଟିଏ ନାହିଁ ରେ ତତେ ଦବା ପାଇଁ, କାହିଁ ତୋର ଋଣୀ ହେବି। ଲୋକଟି କହିଲେ, ନାଇଁ ଆଜ୍ଞା, ସାଧୁ ସନ୍ନ୍ୟାସୀ ବାବାଜୀ ବୈଷ୍ଣବଙ୍କୁ ଦେଲେ ମଙ୍ଗଳ ହୋଇଯିବ, ତେଣୁ ଆପଣ ଖାଆନ୍ତୁ। ମୋ ଭାଗ୍ୟ, ଏ ଦୋକାନ ଫିଟଉ ଫିଟଉ ଜଣେ ସାଧୁ ଆସି ପହଞ୍ଚିଛନ୍ତି ଆଉ ମୋ ଦୋକାନରେ ବସିଛନ୍ତି, ଆଉ ଆପଣ ଏଇ ଜିଲାପି ଦିଟା ଖାଇ ମତେ ଆଶୀର୍ବାଦ କରନ୍ତୁ, ମୋ ଦୋକାନ ଚାଲୁ। ଏଇ ସମୟ ଭିତରେ ମା ସାଧୁ ଭାରି ଆନନ୍ଦରେ ଜିଲାପି ଖାଇଲେ। କହିଲେ, ପ୍ରଭୁ ତୋର କି ଦୟା, ଭକ୍ତ ଯାହା ପାଏ କହେ ଠାକୁର ତୋରି ପ୍ରସାଦ, ତୋ ଇଚ୍ଛା, ତୋ କୃପା। ମାଲୋ ଭଗବାନଙ୍କ ପ୍ରସାଦ ବୋଲି ବିଚାର କରେ ଯାହା ପାଏ ଜୀବନ ଭିତରେ। ଆଉ ମା କଣ କହେ, ଦୁଃଖ ମିଳୁ, କଷ୍ଟ ମିଳୁ, ସୁଖ ମିଳୁ, କହେ ମୋ ପ୍ରଭୁଙ୍କ ଇଚ୍ଛା ନାଇଁ। କଣ କହିବ? ସାଧୁ କହିଲେ ପ୍ରଭୁ ସବୁ ଇଏ ତୋ ପ୍ରସାଦ, ପ୍ରଭୁ ସବୁ ତ ତୁମ
ପ୍ରସାଦ, ପ୍ରଭୁ ସବୁ ପ୍ରସାଦ, ପ୍ରଭୁ ସବୁ ପ୍ରସାଦ।
ମିଳୁ ଅବା ଦୁଃଖ, ମିଳୁ ଅବା ସୁଖ,
ମିଳୁ ମିଳୁ ପ୍ରଭୁ ସବୁ ତୁମ ପ୍ରସାଦ, ପ୍ରଭୁ ସବୁ ପ୍ରସାଦ, ପ୍ରଭୁ ସବୁ ପ୍ରସାଦ, ପ୍ରଭୁ ସବୁ
सियावर रामचंद्र भगवान की କହିଲେ ପ୍ରଭୁ ସବୁ ତୁମ ପ୍ରସାଦ, ସୁଖ ମିଳୁ ଦୁଃଖ ମିଳୁ ଯାହା ମିଳୁଛି ମିଳୁ, ଇଏ ସବୁ ତୋ ଇଚ୍ଛା।
ଜୟ।
ଏଇ ସମୟ ଭିତରେ ଜିଲାପି ଖାଇବା ସରିଲା, ଜଗରେ ପାଣି ଧରି ମାଲୋ ଯେତେବେଳେ ଉଠିକି ହାତ ଧୋଇବା ପାଇଁ ଯାଉଛନ୍ତି, ସେଇ ସମୟ ଭିତରେ ମା ଜଗ ହାତ ତ ଥରୁ କହ ନାନୀ ଉଠିଲା, ନାନୀ କଣ ପଳେଇବ ଅନଲାଇନ ରହିବ, ଆଜି ବା ମେନ୍ ଦାୟିତ୍ୱ ତାର, ପଳେଇବ କୁଆଡ଼େ? ସମସ୍ତଙ୍କୁ ବିବାହ କରି କରି ଆଜି ସୀତାରାମଙ୍କ ବିବାହ ଦାୟିତ୍ୱରେ ରହିବ, ଆଉ ପଳେଇଲେ କୋଉଠି ହବ ମେନ୍ ପ୍ରଭୁଙ୍କ ଦରବାର। ବୋଲ ଆନନ୍ଦ ଏକ ବାର ଅଲନାନି ବିନା ଓଡ଼ିଶାରେ କିଏ ବାହା ହେଇପାରିଲେନି, ଆଉ ପ୍ରଭୁ ବାକି ପ୍ରଭୁ।
ହରି ହରି ବୋଲ।
ବୋଲ ଆନନ୍ଦ ଏକ ବାର ତେଣୁ ହେ ସୁଧୀ ସଜ୍ଜନ, ପ୍ରଭୁଙ୍କ ଦରବାର ଆପଣମାନେ ବିଚାର କରିବେ।
ହରି ହରି ବୋଲ।
ଠାକୁରଙ୍କ ଦରବାର, ହରିର ଦରବାର। ମା କମ ସମୟ କଥା ହବ କି ବ୍ୟସ୍ତ ହୁଅନ୍ତୁ ନାହିଁ। ସୀତାରାମଙ୍କ ବିବାହ ଉତ୍ସବ ଖାଲି ସେଇ ପର୍ଯ୍ୟନ୍ତ ଟିକେ କଥା ନେଇ ସାଧୁ ମାଲୋ ଗଲେ। ଆଉ ଯିବା ସମୟ ଭିତରେ ଜଗ ହାତ ଥରୁଛି, ବୁଢା ହେଇଗଲେଣି, ପାଣି ପଡିଗଲା, ଜଗଟା ହାତରୁ ଖସି ପଡ଼ିଲା। ସେଇ ହୋଟେଲରେ ମାଲୋ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଖାଉଥିଲେ। ଯେମିତି ପାଣିଟା ପଡିଗଲା, ସ୍ତ୍ରୀର ଲୁଗାପଟା ଓଦା ହେଇଗଲା। ସ୍ତ୍ରୀ କହିଲା, ଓହୋ, କେତେ ସୁନ୍ଦର ଲୁଗାଟା ନଷ୍ଟ କରିଦେଲେ ବାବାଜୀ। ଯେମିତି ମାଲୋ ସ୍ତ୍ରୀ ଲୋକଟି ରାଗିଗଲା, ସ୍ୱାମୀଟା ତ ପାଖରେ ରାଗିଲା, ତା ସ୍ତ୍ରୀ କି କଷ୍ଟ ହେଲାଣି, ତା ସ୍ତ୍ରୀ ରାଗିଲାଣି, ତ ପତ୍ନୀ ବ୍ରତା ସ୍ୱାମୀ କଣ କରିବ? ସିଧା ଉଠିଲା, ଗୋଟିଏ ଥାପଡ଼ ପକେଇଲା ସାଧୁ। କହିଲା, ଅବିବେକ ଲୋକ, ତମେ ସେପଟେ ଯାଉନ ପାଣି ପାଇଁ। ସାଧୁ ଗୋଟିଏ ଜାବଡ଼ା ଖାଇଲେ, ସାଧୁଙ୍କୁ ଗୋଟେ ଥାପଡ଼ ପକେଇଲେ। ସାଧୁ କହିଲେ, ପ୍ରଭୁ ଆପଣଙ୍କୁ ମାନିବାକୁ ପଡିବ, କେତେବେଳେ ଜିଲାପି ଦଉଛନ୍ତି, କେତେବେଳେ ଥାପଡ଼ ବି ଦଉଛନ୍ତି। ବୋଲ ଆନନ୍ଦ ବାର।
ହରି ହରି ବୋଲ।
ପ୍ରଭୁ ଆପଣଙ୍କୁ ମାନିବାକୁ ପଡିବ, ନ ମାଗିଲେ ଜିଲାପି ମିଳୁଛି, ମାଡ଼ଟା ମାଗି ନଥିଲି ତା ବି ମିଳିଲା। ହଉ ତୋ ଇଚ୍ଛା ଠାକୁର। ଏଇ ସମୟ ଭିତରେ ମା ସ୍ୱାମୀ ସ୍ତ୍ରୀ ଦୁଇ ଜଣ ପଦାକୁ ଗଲା ବେଳକୁ ଗୋଟେ ମଦ୍ୟପ ଆସି ପହଞ୍ଚିଗଲା ଗାଡି ଧରି, ସିଧାସଳଖ ବାଡେଇ ଦେଲା, ଯେ ଜାବୁଡ଼ା ମାରିଥିଲା ତା ଦେହରେ ଦୁର୍ଲୁକିନି ସେ ପଡ଼ିଲା, ଗୋଡ଼ ହାତ ଖଣ୍ଡିଆ ହେଇଗଲା। ଲୋକ ସବୁ ଦୌଡ଼ି ଆସିଲେ, ସେଇ ହୋଟେଲରେ ତାକୁ ଶୁଆଇ ଦେଲେ। ଯେମିତି ଗୋଡ଼ ହାତ ଖଣ୍ଡିଆ, ସାଧୁ ବି ଦୌଡ଼ି ଗଲେ, ଯାଇକି ଆଉଁସି ପକେଇଲା, ରେ କିଏ ଟିକେ ଫୋନ କର, ଡାକ୍ତରଖାନା ତାକୁ ନେଇଯାଅ। ସାଧୁ ବି ବ୍ୟସ୍ତ ହେଇଗଲେ, ଭୁଲିଗଲେ ଏଇ ମତେ ବାଡେଇଥିଲା ବୋଲି। ଏଇ ତ ସାଧୁ ମା ଜୀବନ ଭିତରେ କି କଷ୍ଟ ଦେଇଛି, କି ଆଘାତ ଦଉ, ଯିଏ ଯାହା ଦଉ, ତାକୁ ଭୁଲିଯିବାର ଅନ୍ୟ ନାମ ହଉଛି ପ୍ରେମ। ସାଧୁ ଛାଡ଼, କହିଦେଲା କହିଦେଲା, ଅନେକ ଲୋକ ଅନେକ କଥା କହିବେ, ସେଥିରେ କଣ ଅଛି? ଆଉ ମା 12 ବର୍ଷର ଆଜି ରାମ କଥା ହେଲା, ଅନେକ ଲୋକ ଅନେକ କଥା କହିଛନ୍ତି। ଆଉ ଯଦି ତାକୁ ଏ କାନରେ ପଶିଥାନ୍ତା, ଏ କାନରେ ପଶି ଏ କାନରେ ବାହାର କରିଦେଇ 12 ବର୍ଷ ପର୍ଯ୍ୟନ୍ତ ପହଞ୍ଚି ନଥାନ୍ତା, ଆପଣ ମାନଙ୍କ ଭଳି ପ୍ରେମୀ ଲୋକ ରାତି 12ଟାରେ ଏଠି ବସି ନଥାନ୍ତେ। ବୋଲ ଆନନ୍ଦ ଏକ ବାର।
ହରି ହରି ବୋଲ।
ତେଣୁ ଏ କାନରେ ବସି ସେ କାନରେ ବାହାରିଛି, ହଁ, ଯାହା ଠାକୁରଙ୍କ କଥା ଚାଲେ, ମହାପ୍ରଭୁଙ୍କ ଇଚ୍ଛାରେ ଜଣେ ଦେଖିଲା ଲୋକ ଦେଖୁଛି, ତାକୁ କେହି ଦୁନିଆରେ ଠକି ପାରିବେନି, ଏ କଥା ତ ମୁଁ ଜାଣିଛି ନା। ତେଣୁ ହଉ ଠାକୁରଙ୍କ ଇଚ୍ଛା, ଏଇ ନ୍ୟାୟରେ ସବୁ କଷ୍ଟକୁ ସବୁ ଦୁଃଖକୁ ତା ଉପରେ ଛଡା ହେଇଯାଏ। ପ୍ରଭୁ ତୁ ଜାଣିଥିବୁ। ଆଉ ମା ଜଣେ ଜଣକୁ ବାଡେଇଲା, ଆଉ ଜଣେ ବାଡେଇଲେ ଠାକୁରଙ୍କ ଦରବାରରେ ନ୍ୟାୟ ମିଳେ ନା। ଜଣେ ଜଣକୁ ବାଡେଇଲା ପରେ ଆଉ ଜଣେ ଯଦି ଠାକୁରଙ୍କ ଆଗରେ ଦି ଟୋପା ଲୁହ ଗଡେଇ ଦେଇ କହେ, ଠାକୁରେ ମୁଁ ତାର କୌଣସି କ୍ଷତି କରିନି, ବିନା ଦୋଷରେ ବାଡେଇଲା, ତୁ ବୁଝିବୁ। 7 ଦିନ ଭିତରେ ଠାକୁର ତାର ବିଚାର କରନ୍ତି। ପୁରାଣାଦିରେ ବର୍ଣ୍ଣନା କରାଯାଇଛି, ପ୍ରଭୁ ଦାସ ବତ୍ସଳ ଭଗବାନ ନ ସହେ ଭକ୍ତ ଅପମାନ। ଭାଗବତରେ ଲେଖା ହେଇଛି, ଠାକୁର ମୋର ସବୁ ସହିପାରନ୍ତି, ଭକ୍ତ ଅପମାନକୁ ସହିପାରନ୍ତି। ଏଇ ସମୟ ଭିତରେ ମା ସାଧୁ ମଧ୍ୟ ଆଉଁସା ଘଷା କରିବାକୁ ଲାଗିଲେ। ଯେମିତି ଆଉଁସା ଘଷା କରିବାକୁ ଲାଗିଲେ, ସ୍ତ୍ରୀଟି ମାଲୋ ଜାଣିପାରିଲା ଏଇ ସାଧୁଙ୍କର ଅଭିଶାପ ପଡ଼ିଲା, ମୋ ସ୍ୱାମୀକୁ ଗାଡି ବାଡେଇ ଦେଲା। ସାଧୁଙ୍କ ପାଦ ତଳେ ପଡି ଭେଁ ଭେଁ କରି କାନ୍ଦିଲା, ଆଜ୍ଞା କ୍ଷମା କରିଦିଅନ୍ତୁ, ମୋ ସ୍ୱାମୀ ଅପରାଧ କରିଛନ୍ତି, ଆପଣଙ୍କୁ ଥାପଡ଼ ମାରିଲେ, ସାଙ୍ଗେ ସାଙ୍ଗେ ଦଣ୍ଡ ଭୋଗିଲେ, ଆପଣ ଅଭିଶାପ ଦେଲେ ନା। ଏଇ ସମୟ ଭିତରେ ସାଧୁ କହିଲେ, ନାଇଁ ଲୋ ମା, ମୁଁ କାହିଁ ଅଭିଶାପ ଦେବି, କିନ୍ତୁ ମୁଁ ଏତିକି ଜାଣିଛି ମା, ଯେମିତି ତତେ କଷ୍ଟ ହେଲା ଆଉ ତୋ ସ୍ୱାମୀ ତୋତେ ଭଲ ପାଏ ବୋଲି ତୋ କଷ୍ଟକୁ ନ ସହିପାରି ମତେ ଗୋଟିଏ ଥାପଡ଼ ମାରିଲା, ସେମିତି ମୋ ସ୍ୱାମୀ ବି ମତେ ଭଲ ପାଏ। ଯୋଉ ଜଗନ୍ନାଥ ସ୍ୱାମୀକୁ ମୁଁ ଭଲ ପାଏ, ଆଉ ସିଏ ମତେ ଯେତେବେଳେ କଷ୍ଟ ହେଲା, ଆଉ ମତେ କଷ୍ଟ ଦବା ଲୋକକୁ ସାଙ୍ଗେ ସାଙ୍ଗେ ଦଣ୍ଡ ମିଳିଲା। ବୋଲ ଆନନ୍ଦ କବାର।
ହରି ହରି ବୋଲ।
ଆଉ ତେଣୁ ଜୀବନ ଭିତରେ ମା ସମସ୍ତଙ୍କୁ କଷ୍ଟ ଦେଲେ ଚଳି ଯାଇପାରେ, ହେଲେ ଭକ୍ତକୁ କେବେ କଷ୍ଟ ଦେବେନି ମା। କାହିଁକି ନା ଭକ୍ତର ଭରସା କେବଳ ପ୍ରଭୁ। ଆଉ ଆଜି ମା ଦେଖନ୍ତୁ, ଏଇ 6ଟି ବଉ ଆଖିରେ ଲୁହ ଦେବେନି। ଆଉ ଆଜି ଆସ୍ତେ ଆସ୍ତେ ପ୍ରଭୁ ଯେତେବେଳେ ବଡ଼ ହେଲେ ବିଚାର କଲେ ବିଶ୍ୱାମିତ୍ର ଋଷି, ଆଉ ପ୍ରଭୁ ଅବତାର ନେଇଗଲେଣି, ଆଉ ଭୂମି ଭାର ହରଣ କରିବା ପାଇଁ ତାଙ୍କୁ ସଙ୍ଗରେ ଆଣିବାକୁ ପଡ଼ିବ, ଆଉ ଯଜ୍ଞ ରକ୍ଷା କରିବାକୁ ପଡ଼ିବ। ବିଶ୍ୱାମିତ୍ର ଧାଇଲେ, ମା ସିଧାସଳଖ ଅଯୋଧ୍ୟାରେ ପହଞ୍ଚିଗଲେ। ଆଉ ଦଶରଥ ରାଜା ରାଜସିଂହାସନରେ ବସିଛନ୍ତି। ଯେମିତି ମା ଲୋ ଦେଖିଦେଲେ ବିଶ୍ୱାମିତ୍ରଙ୍କୁ, ଆସନରୁ ଗଳି ପଡ଼ିଲେ। କାହିଁକି ମା?
ଥରେ ମୋରି ବଂଶରେ ହରିଶ୍ଚନ୍ଦ୍ର ରାଜା ଥିଲେ, ଏଇ ବିଶ୍ୱାମିତ୍ର ଋଷି ଆସିଥିଲେ, ମଶାଣି ଜଗୁଆଳ କରି ଛାଡ଼ିଲେ। ବୋଲ ଆନନ୍ଦ ବାର।
ହରି ହରି ବୋଲ।
ମୋର ଭୁଲ ହେଇଗଲା, ମୋ ପୁଅର ନାଁ ରାମଚନ୍ଦ୍ର ଦେଲି। ଯୋଉଠି ଚନ୍ଦ୍ର ଲାଗିଲା ସେଇଠି ବୋଧେ ଇଏ ଆଇଲେ। ସେ ହରିଶ୍ଚନ୍ଦ୍ର, ମୋ ପୁଅ ନାଁ ରାମଚନ୍ଦ୍ର। ଯେମିତି ଚନ୍ଦ୍ର ଦେଖିଛନ୍ତି ବୋଧେ ଆଇଲେ। ହାତ ଯୋଡ଼ିକି ପଚାରିଲେ, କହିଲେ ଗୁରୁଦେବ ଆପଣ କାହିଁକି ଆଇଲେ, କଣ କାରଣ? ପ୍ରଭୁଙ୍କ ଦରବାର ଆଜି ଗୋଟେ ଲୋକଙ୍କ ପାଖକୁ ଯାଇ କହିଲେ, ମୁଁ କହିଲି ଆଜ୍ଞା ସତ୍ସଙ୍ଗ ଆରମ୍ଭ ହେଲାଣି ଯିବେ। ସେ ତା ଦୂରରୁ ଗେଟ୍ ଭିତରୁ କହୁଛି ମୋ ଦେହରେ ଅରୁଆ ଚଳୁନାହିଁ, ମୁଁ ଯାଇପାରିବି ନାହିଁ। ବୋଲ ଆନନ୍ଦ କବାର।
ହରି ହରି ବୋଲ।
ଖାଇବାକୁ ତାକୁ ଡାକୁଛି। ସେ ଗେଟ୍ ଭିତରୁ ନାଇଁ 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 ନାତି ମୋ ଦେହରେ ଅରୁଆ ଚଳୁ। କହିଲେ ପୂର୍ଣ୍ଣାହୁତି ଟିକେ ଯିବେ। ନାଇଁ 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 ମୋ ଦେହରେ ଅରୁଆ ଚଳୁ। ଆଉ ଏ ଦେଖନ୍ତୁ, ଇଏ ଜାଣିଲେ ପ୍ରଭୁ ଅବତରଇ ହରଇ ଭୂମି ଭାର। ପହଞ୍ଚି ଯାଇଛନ୍ତି ଅଯୋଧ୍ୟାପୁରରେ। ସଙ୍ଗେ ସଙ୍ଗେ ମା ହାତ ଝଡ଼ିଲେ ରାଜା ଦଶରଥ ରାଜା କହିଲେ କଣ ଆବଶ୍ୟକ? ନା ତୁମ ପୁତ୍ର ମୋ ସାଙ୍ଗରେ ଯିବ, ରାମ ଲକ୍ଷ୍ମଣ ମତେ ଦିଅନ୍ତୁ। ଆଉ ଯିଏ ମା କଣ କରିବେ ନା ମୋର ଯଜ୍ଞକୁ ରକ୍ଷା କରିବେ। ଇଏ ଆଶ୍ଚର୍ଯ୍ୟ ହେଇଗଲେ। ମା ଗୋସ୍ୱାମୀ ସନ୍ତ ତୁଳସୀ ରାମଚରିତ ମାନସରେ ଯେତେବେଳେ ବଶିଷ୍ଠ ମୁନି ନାମକରଣ କରିଛନ୍ତି ପ୍ରଭୁ ରାମଙ୍କର, ମା ରାମ ହଉଛନ୍ତି ସୁଖ, ଯିଏ ଦୁଃଖକୁ ହରଣ କରି ସୁଖ ପ୍ରଦାନ କରେ ତାଙ୍କରି ନାଁ ରାମ। ଏ କଥା ମୁଁ କହୁନି, ଗୋସ୍ୱାମୀ ଲେଖିଛନ୍ତି। କଣ କହିଲେ? ଯୋ ଆନନ୍ଦ ସିନ୍ଧୁ ସୁଖ ରାଶି
ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ରାମ ଅଖିଳ ଲୋକ
ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ରାମଚନ୍ଦ୍ର ଭଗବାନ କି କହିଲେ ଯାହାଙ୍କର ନାମକୁ ଧରିଗଲା ପରେ ବଶିଷ୍ଠ ଆସିଥିଲେ ତ ନାମକରଣ କରିବାକୁ, ରାମଙ୍କୁ ଧରିଲା ବେଳେ ରାମ ନାମ ଦେଇଛନ୍ତି ମା କୌଶଲ୍ୟାଙ୍କ ପୁତ୍ର।
ଜୟ।
କହିଲେ ସୋ ସୁଖ ଧାମ ରାମ ନାମ। ଯାହାଙ୍କୁ ଦର୍ଶନ କଲା ପରେ ଯିବା ଆନନ୍ଦ। ଯାଇକି ଟିକେ ଠିଆ ହେଇକି ହାତ ଯୋଡ଼ି ମୋ ମା ଦେଖିବେ, ରାମଙ୍କୁ ଅନେଇବେ, ଆପଣଙ୍କୁ ଭାରି ଶାନ୍ତି ଲାଗିବ। କାହିଁକି ନା ସୋ ସୁଖ ଧାମ। ଗୋସ୍ୱାମୀ କହିଲେ ତାଙ୍କ ନାଁ ହଉଛି ସୁଖର ଧାମ, ତାଙ୍କ ନାଁ ରାମ ନାମ ରାମ। ଦେଖନ୍ତୁ ନାମ କେମିତି ହେଲା। ବିଶ୍ୱ ଭରଣ ପୋଷଣ କର ଯୋଇ, ତାଙ୍କର ନାମ ଭରତ ହୋଇ। ଭରତ ନାମ ଦେଲେ, କହିଲେ ଇଏ ବିଶ୍ୱକୁ ଭରଣ ପୋଷଣ କରିବ। ତାପରେ ମା କହିଲେ ଇଏ ରାମଙ୍କର ପ୍ରିୟ ହବ, ନାମକରଣ କରିଛନ୍ତି ଲକ୍ଷ୍ମଣଙ୍କର। କଣ କହିଲେ? ଲକ୍ଷ୍ମଣ ନାମ ରାମ ପ୍ରିୟ ସକଳ ଜଗତ ଆଧାର, ଗୁରୁ ବଶିଷ୍ଠ ତେଇ ରଖା ଲକ୍ଷ୍ମଣ ନାମ ଉଦାର। ଶତ୍ରୁଘ୍ନଙ୍କୁ ଧରିଲେ ମା, ଆପଣଙ୍କ ଯଦି ଶତ୍ରୁ ଅଧିକ ପରିମାଣରେ ବଢୁଛନ୍ତି, ଗୋଟେ ମନେ ରଖିଥାନ୍ତୁ, ରାମଚନ୍ଦ୍ର ମାନସରେ ଲେଖା ହେଇଛି, ସକାଳୁ ଉଠି 6 ଥର ଖାଲି ଶତ୍ରୁଘ୍ନ ଶତ୍ରୁଘ୍ନ ହେବେ, ମନେ ରଖିଥାନ୍ତୁ, ଆପଣଙ୍କ ଶତ୍ରୁ ପରାସ୍ତ ହେବେ। ବୋଲ ଆନନ୍ଦ କବାର।
ହରି ହରି।
କିଛି କ୍ଷତି କରିପାରିବେନି। 6 ଥର ଯଦି ଖାଲି ଶତ୍ରୁଘ୍ନ ଶତ୍ରୁଘ୍ନ ହେବେ ମା, ସେ କିଛି କରିପାରିବ ନାହିଁ। କାହିଁକି ନା ଗୋସ୍ୱାମୀ ଲେଖିଲେ, କହିଲେ ଯାକେ ସୁମିରନ ତେରି
ଶ୍ରୀ ରାମ ଜୟ ରାମ ଜୟ ଜୟ
ରାମ ଶତ୍ରୁଘ୍ନ
ଜୟ ରଘୁନନ୍ଦନ ଜୟ ଘନଶ୍ୟାମ।
କହିଲେ ଯାହାକୁ ସ୍ମରଣ କରିବା ମାତ୍ରେ ମଣିଷର ଶତ୍ରୁ ନାଶ ହୁଏ, ତାଙ୍କରି ନାମ ହଉଛି ଶତ୍ରୁଘ୍ନ। ବୋଲ ଆନନ୍ଦ କବାର।
ହରି ହରି ବୋଲ।
ଆଉ ମା ଦେଖନ୍ତୁ, ଶତ୍ରୁଘ୍ନ ହଉଛି ତାଙ୍କ ନାଁ। ନାମକରଣ କଲେ ସେ ହଉଛି ସୁଖର ଧାମ। ଆଜି ସୁଖକୁ ଯଦି ବିଶ୍ୱାମିତ୍ର ଛଡେଇ ନେଇଯିବେ, ଅଯୋଧ୍ୟାର ଆଉ ସୁଖ କୋଉଠି ରହିବ? ମନା କଲେ, ଫାଷ୍ଟ କଲେ ମୁଁ ଦେଇପାରିବିନି, ରାମ ଲକ୍ଷ୍ମଣ ମୋ ଜୀବନ, ଇଏ ଛୁଆ ଗୁଡାକ ଯାଇ ଯଜ୍ଞ ରକ୍ଷା କରିବେ। ବିଶ୍ୱାମିତ୍ର କ୍ରୋଧିତ ହେଲେ। ଏଇ ସମୟରେ ବଶିଷ୍ଠ ବୁଝେଇଲେ, ତଥାପି ମା କୁହାଯାଏ ପ୍ରଥମ ଥର ରାମଚରିତ ମାନସ ନାହିଁ, ବାଲ୍ମୀକି ରାମାୟଣରେ ଅଛି। ରାମଚରିତ ମାନସରେ ଏ ଲେଖା ନାହିଁ, କିନ୍ତୁ ବାଲ୍ମୀକି ରାମାୟଣ ଅଛି। ପ୍ରଥମ ଥର ରାମ ଲକ୍ଷ୍ମଣଙ୍କୁ ଦେଇନାହାନ୍ତି ଦଶରଥ ରାଜା, ଦେଇଛନ୍ତି ଭରତ ଶତ୍ରୁଘ୍ନଙ୍କୁ ବିଶ୍ୱାମିତ୍ରଙ୍କ ସାଙ୍ଗରେ ପଠେଇଛନ୍ତି। ହେଲେ ବନ ଭିତରେ ଯେତେବେଳେ ଇଏ ତ ଏକା ଭଳିଆ ଦେଖିବାକୁ ଚାରି ଭାଇ, ବିଶ୍ୱାମିତ୍ର ଜାଣିପାରି ନାହାନ୍ତି, ଭାବିଛନ୍ତି ଇଏ ହଉଛନ୍ତି ରାମ ଲକ୍ଷ୍ମଣ। ଦେଖିଲାକୁ ଯାଇଛନ୍ତି ଭରତ ଲକ୍ଷ୍ମଣ। ବାଟରେ ପଚାରିଲେ, କହିଲେ, ପଚାରୁଛନ୍ତି ଭରତ, କହିଲେ ହେ ରାମ, ଭାବୁଛନ୍ତି ରାମ। ଆଚ୍ଛା, ଗୋଟିଏ ବାଟ ଏଇପଟେ ଆଶ୍ରମକୁ ଟିକେ ଦୂର ହବ, କିନ୍ତୁ ଭଲ ରାସ୍ତା, ଅସୁର ଭୟ ନାହିଁ। ଆଉ ଏପଟ ରାସ୍ତାଟା ଭାରି ପାଖ, ହେଲେ ପ୍ରବଳ ଅସୁର ଅସୁରୁଣୀ ଏଇ ରାସ୍ତାରେ ଅଛନ୍ତି, କିନ୍ତୁ ପାଖ ସର୍ଟ ରାସ୍ତା। ଇଏ ତ ଭରତ ରାମ ନୁହନ୍ତି, ଥରିଲେ ଗୋଟା ସୁରା। କହିଲେ ଗୁରୁବର, ଯୋଉ ରାସ୍ତାଟା ପଛେ ଟିକେ ଡେରି ହଉ, ଅସୁର ଯୋଉ ପଟେ ନାହାନ୍ତି ସେଇ ବାଟରେ ଚାଲ, ଆମେ ଯିବା। ବୋଲ ଆନନ୍ଦ କବାର।
ହରି ହରି ବୋଲ।
ବିଶ୍ୱାମିତ୍ର କହିଲେ, ଆରେ ଇଏ ଠକି ଦେଇଛି ରେ ବାପା। ବୋଲ ଆନନ୍ଦ କବାର।
ହରି ହରି ବୋଲ।
ଇଏ ଠକି ଦେଇଛି ନାଇଁ, ଇଏ ବାପା ଲେଖିଛି ବଡ ବଡ ଅକ୍ଷରରେ ଅରିଜିନାଲ ବୋଲି, ହେଲେ ଡୁପ୍ଲିକେଟ ଦେଇଛି। ବୋଲ ଆନନ୍ଦ କବାର।
ହରି ହରି ବୋଲ।
ଇଏ ଅରିଜିନାଲ ନୁହଁ, ଇଏ ଡୁପ୍ଲିକେଟ। ବୋଲ ଆନନ୍ଦ କବାର।
ହରି ହରି ବୋଲ।
ଉପରେ ବଡ ବଡ ଅକ୍ଷରରେ ଟାଟା ଟି ଲେଖିଛି, ହେଲେ ୟାକୁ ଯେତେ ପକେଇଲେ ଚା ନାଲି ହଉନି, ଖାଲି ଜରି ଟାଟାର, ହେଲେ ଭିତରେ ମିଶ୍ରଣ। ବୋଲ ଆନନ୍ଦ କବାର।
ହରି ହରି ବୋଲ।
ବଡ ଅସୁବିଧା ହେଲା, କଣ କରାଯିବ? ସଙ୍ଗେ ସଙ୍ଗେ ରାଗିକି ଆଣି ଦୁଇ ପୁତ୍ରକୁ ଫେରେଇଲେ, ନିଅ ତୁମ ପୁତ୍ର, ମତେ ଠକିଛ, ଇଏ ରାମ। ଏଇଠି ବଶିଷ୍ଠ ବୁଝେଇବା ପରେ ମାଲ ଦେଇଛନ୍ତି, ପ୍ରକୃତ ରାମ ଲକ୍ଷ୍ମଣକୁ ସାଙ୍ଗରେ ଦେଇଛନ୍ତି। ଆଉ ଯେତେବେଳେ ବନ ଭିତରେ ସେଇ ପ୍ରଶ୍ନ ପଚାରିଲେ, ଗୋଟିଏ ବାଟ ପ୍ରଭୁ ବୁଲାଣି, କିନ୍ତୁ ବଢିଆ ରାସ୍ତା, ଆଉ ଏ ବାଟ ସର୍ଟ ରାସ୍ତା, କିନ୍ତୁ ଅସୁର ଭୟ ପ୍ରବଳ। ରାମ କହିବାକୁ ଲାଗିଲେ, ଗୁରୁବର, ଆମେ ଏଇ ରାସ୍ତାରେ ଯିବା, ଅସୁର ଭୟକୁ ଆମେ ବିନାଶ କଲେ ସିନା ସମସ୍ତଙ୍କ ପାଇଁ ସେ ରାସ୍ତା ସୁଗମ ହବ। ବୋଲ ଆନନ୍ଦ କବାର।
ହରି ହରି ବୋଲ।
ବିଶ୍ୱାମିତ୍ରଙ୍କର ହାତ ଯୋଡି ହେଇଗଲା, ଇଏ ହଉଛନ୍ତି ପ୍ରକୃତ ରାମ। ମାଲୋ ବାଟରେ ଯିବା ସମୟ ଭିତରେ ମାଡି ଆସିଲେ ମା ଅସୁରୁଣୀ, ତା ନାଁ ହଉଛି କଣ? ମା ତାଡ଼କା। ଆଉ ଯେତେବେଳେ ଅସୁରୁଣୀ ମାଡି ଆସିଲା, ହେ ସତୀ ସଜ୍ଜନ, ଗୋସ୍ୱାମୀ ଲେଖିଲେ, ଗୋଟିଏ ବାଣ ଉଠେଇଲେ। ଆଉ କଣ କଲେ ରାମ? କହିଲେ, ଏ କହି ବାଣ ପ୍ରାଣ ହରି
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ନିଜ ପଦ
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଏ କହି ବାଣ ହରି
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ନିଜ ପଦ।
ଜୟ ରଘୁନନ୍ଦନ ଜୟ
बोलिए सियावर रामचंद्र भगवान की ଗୋଟିଏ ବାଣ ମାରିଲେ ତାଡ଼କା ଏକଦମ।
ଜୟ।
ସିୟାବର ରାମଚନ୍ଦ୍ର କି ଗୋବିନ୍ଦାୟ।
ଜୟ। ନମୋ ନମଃ।
ଗୋଟିଏ ବାଣରେ ପ୍ରାଣ ଶେଷ। ବୋଲ ଆନନ୍ଦ କବାର।
ହରି ହରି ବୋଲ।
ଏଇ ସମୟ ଭିତରେ ମା ଆସିଲେ ସୁବାହୁ ଆଉ ମାରିଚ। ଆଉ ଗୋଟେ ବାଣରେ ସୁବାହୁ, ଗୋବିନ୍ଦାୟ ନମୋ ନମଃ। ଆଉ ମାରିଚକୁ ଆଗକୁ କାର୍ଯ୍ୟ ଅଛି ବୋଲି ଗୋଟିଏ ମୁଣ୍ଡିଆ ଶର ମାରିଲେ, ନେଇ ସମୁଦ୍ର ପାଖରେ ପକେଇଦେଲେ। କହିଲେ, ତୋ ଦ୍ଵାରା ବହୁତ କାମ ଅଛି, ତୁ ମାରିଦେଲେ ତୋତେ ଆଉ କାମ ହେଇପାରିବନି, ମାୟା ମୃଗ କିଏ ହବ ମା? ତେଣୁ ତାକୁ ଡିପୋଜିଟ କରିଦେଲେ, ସମୁଦ୍ର ପାଖରେ ପକେଇଦେଲେ, ତାଡ଼କାକୁ ବିସର୍ଜନ କରିଦେଲେ। ଆଉ ହେ ସତୀ ସଜ୍ଜନ, ଆଗକୁ ଚାଲିଲେ, ଆଶ୍ରମରେ ଯଜ୍ଞ ରକ୍ଷା ହେଲା। ଆଉ ଯେତେବେଳେ ଯଜ୍ଞ ରକ୍ଷା ହେଲା, ଅସୁରମାନେ ଭୟ ହେତୁ କିଏ କୁଆଡେ ପଳେଇ ଗଲେ। ରାତି ପାଇଁ ସକାଳ ହେଲା, ଗୁରୁଙ୍କର ପାଦକୁ ମାଲୋ ପ୍ରଭୁ ରାମ ପ୍ରାତଃ ସ୍ନାନ କରି ଗୁରୁଙ୍କର ପାଦକୁ ଚାପି ଦଉଛନ୍ତି। ଏଇଠି ବିଶ୍ୱାମିତ୍ରଙ୍କ ଆଖିରୁ ଲୁହ ଗଡ଼ି ପଡ଼ିଲା। ଧନ୍ୟ ବ୍ରହ୍ମ ଯିଏ ଗୁରୁଙ୍କ ପାଦକୁ ମାଲୋ ଭରସା କରେ। ଗୁରୁ ଛୋଟିଆ ନୁହେଁ। ମୋ ଗୁରୁଦେବ ପ୍ରେମାଚାର୍ଯ୍ୟ ବାବା ମଧୁସୂଦନ ବଡ ସୁନ୍ଦର ଭାବେ ଲେଖିଲେ। କଣ କହିଲେ? ଗୁରୁ କିଏ ମା? ଧ୍ୟାନ ଦେଇ ଶୁଣନ୍ତୁ। କାକଟପୁର ନୟାହାଟ ଗଲେ ଆଶ୍ରମ ପଡେ, ଯୋଉ ଆଶ୍ରମରେ ମୋ ଗୁରୁଦେବ ଅଛନ୍ତି। ମା ଦେହ ଛାଡ଼ିଦେବେ ମଧ୍ୟ ଏବେ ଏବେ ମଧ୍ୟ ସ୍ୱଧରେ ଥିଲା ପରି ଲାଗେ। ଆଉ ସେ କଣ ଲେଖିଲେ? କହିଲେ, ଭବ ସିନ୍ଧୁ ନାବେ ଗୁରୁ କର୍ଣ୍ଣଧାର ଅଟନ୍ତି, ପାରି ହେବେ ଯେବେ ମନ କର ସେବା ଭକ୍ତି।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ତାଳି ବଜେଇ। ଭବ ସିନ୍ଧୁ ନାବେ ଗୁରୁ କର୍ଣ୍ଣଧାର ଅଟନ୍ତି, ପାରି ହେବେ ଯେବେ ମନ କର ସେବା ଭକ୍ତି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରଘୁନନ୍ଦନ ଜୟ ଘନଶ୍ୟାମ।
ବୋଲିଏ ସିୟାବର ରାମଚନ୍ଦ୍ର ଭଗବାନ କି।
ଜୟ।
ବୋଲେ, ଭବ ସିନ୍ଧୁ ନାବେ ଗୁରୁ କର୍ଣ୍ଣଧାର ଅଟନ୍ତି। ଭବ ସିନ୍ଧୁର ନାବରେ ଯଦି ପାରିବୁ ମନ, ସେ ଗୁରୁଙ୍କ ପାଦ ରଜକୁ ସେବା କର, ପାଦକୁ ସେବା କର।
ଆଉ ଆମେ ଭାବିଲେ ସେବାଟା ଗୋଟେ ସାଧାରଣ କଥାଟା ନାଇଁ ମା। ଇଏ କିଛି ଦିନ ପୂର୍ବରୁ ଗୋଟେ ମଠକୁ ମା ଲୋ ଜଣେ ବାବାଜୀ ହବ ବୋଲି ଗଲା, ଘର ଫର ଚଳେଇ ପାରିଲା ନା, ଏଇଟା ଗୋଟେ ବଢିଆ ରାସ୍ତା, ଯିବା ଆଉ ଗୁରୁଙ୍କର ସେବା କରିବା। ଗୁରୁ ପଚାରିଲେ ତାକୁ, ଏତେ ଏତେ ମୋଟା ଗୋଡ। ଗୁରୁ କହିଲେ ଠିକ ଅଛି, ତୁ ସେବା କର। ଠିକ ମା ଲୋ, ସେବା କରିବା ସମୟ ଭିତରେ ଗୁରୁ କହିଲେ ତମ ଘର କୋଉଠି? ନା ବାଲିଆ। ନା ତମେ କେତେ ଭାଇ? ନା ଆମେ ତିନି ଭାଇ। ନା ଆଚ୍ଛା, ପୁଣି ହଉ ଶୋଇପଡ଼ିଲେ। ପୁଣି ଗୁରୁଦେବ ଇଏ ତ ଗଲା ପାଦ ଚାପୁଛି ନା, ରାତି ଘଣ୍ଟାଟେ ଗଲା। ଯେମିତି ମା ଲୋ ଘଣ୍ଟାଟିଏ ଗଲା, ସଙ୍ଗେ ସଙ୍ଗେ ପଚାରିଲେ ଘର କୋଉଠି? ନା ବାଲିଆ। ନା ଆଚ୍ଛା, ସେବା ଚାଲିଛି ତ ଚାଲ। ତମେ କେତେ ଭାଇ? ନା ଆମେ ତିନି ଭାଇ। ପୁଣି ମାଲୋ ରାତି 2ଟା ହେଲା, ସେବା ଗଲା ଚାଲିଛି। ଯେମିତି ମାଲୋ ସେବା ଚାଲିଛି, ଘର କୋଉଠି? ନା ବାଲିଆ। ମାଲୋ ସେବା ଚାଲିଛି। ଏଇ ସମୟ ଭିତରେ ଇଏ ରାତି 3ଟା ହେଲାଣି, ଗୁରୁ ସିନା ଯା କହିଲେ ଇଏ ଯିବେ, ଇଏ ମୋଟା ମୋଟା ଗୋଡ ମୋଡି ମୋଡି ତିନି ଥର ମୁଣ୍ଡ ମାଡେଇ କହିଲେ ଦୁଲକିନି ଗୁରୁଙ୍କ ଉପରେ। ପୁଣି ଦେଖିଲା ବେଳକୁ ସେବା ଚାଲିଛି। କହିଲେ ଇଏ ଭଲ, ଇଏ ତ ଯା ବୋଲି କହୁନାହାନ୍ତି, ଏତେ ଏତେ ମୋଟା ଗୋଡ, ମଣିଷ ଭୁଲ ହେଲା। ଆସିକି ଗୁରୁ ଉଠି ପଡିଲେ, 4ଟା ରାତି ହେଲାଣି ମୋଡୁଛୁ। କହିଲେ ରେ ତୁ ମୋଡୁଛୁ, ହଉ ତୋ ଘର କୋଉଠି? ନା ବାଲିଆ। ନା ତମେ କେତେ ଭାଇ? ନା ଦି ଭାଇ। ଗୁରୁ କହିଲେ କଣ ତିନି ଭାଇ କହୁଥିଲୁ, ଦି ଭାଇ? ନା ତିନି ଭାଇ ଥିଲୁ, ଅବିକା ମୋଡି ମୋଡି ଜଣେ ମରିବ, ଦୁଇ ରହିବେ। ବୋଲ ଆନନ୍ଦ ବାର।
ହରି ହରି ବୋଲ।
ତେଣୁ ହେ ସଜ୍ଜନ, କାହିଁକି ଏ କଥା କହୁଛି, ସହଜ ନୁହେଁ ଗୁରୁଙ୍କ ସେବା। 12 ବର୍ଷ କଲେ ସେବା, ଗୁରୁ କହିଲେ କିଛି ଦେବା। ଆଉ ସେଥିପାଇଁ ଗୁରୁ କିଏ? ଓଡିଆ ଭାଗବତ ଜଗନ୍ନାଥ ଦାସ କଣ କହିଲେ? କହିଲେ ଗୁରୁଙ୍କୁ ନ ମଣିବ ନର, ଗୁରୁ ଯେ ସାକ୍ଷାତ ଈଶ୍ୱର।
ରାଧେ ଗୋବିନ୍ଦ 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 ଗଳୁଛି ମକରନ୍ଦ।
ଗୁରୁ
ଗୋବିନ୍ଦ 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 ଗଳୁଛି ମକରନ୍ଦ।
କହିଲେ ଗୁରୁଙ୍କ ଦେହରେ ବସେ ଆଉ ଗୁରୁଙ୍କ ସେବାକୁ ମାଲ। କିନ୍ତୁ କଳି ଯୁଗରେ ମହାପୁରୁଷ ଅଚ୍ୟୁତ କଣ ଲେଖିଲେ? ମାଲ ଗୁରୁ ତତ୍ତ୍ୱ ଆଉ ରହିବନି, ଆଉ ଗୁରୁ ସେବା ରହିବନି। କଣ ନା ଗୁରୁଙ୍କୁ ଆଉ କେହି ମାନିବେନି। ମହାପୁରୁଷ ଲେଖିଦେଲେ, କଣ ଲେଖିଲେ? କହିଲେ ଗୁରୁଙ୍କୁ ଶିଷ୍ୟ ଯେ ମାନିବେ ନାହିଁ,
ମାନିବେ ନାହିଁ ଶିଷ୍ୟ ମାନିବେ ନାହିଁ,
ଗୁରୁଙ୍କୁ ଦେଖି ଲୁଚିବେ ଯାଇ,
ଲୁଚିବେ ଯାଇ ଶିଷ୍ୟ ଲୁଚିବେ ଯାଇ।
ଗୁରୁଙ୍କୁ ଶିଷ୍ୟ ଯେ ମାନିବେ ନାହିଁ,
ମାନିବେ ନାହିଁ ଶିଷ୍ୟ ମାନିବେ ନାହିଁ,
ଗୁରୁଙ୍କୁ ଦେଖି ଲୁଚିବେ ଯାଇ,
ଲୁଚିବେ ଯାଇ ଶିଷ୍ୟ ଲୁଚିବେ ଯାଇ।
ମାଲୋ ମାଳିକା ସତ ହେଲା, ଗୁରୁଙ୍କୁ ଶିଷ୍ୟ ଯେ ମାନିବେ ନାହିଁ, ଗୁରୁଙ୍କୁ ଦେଖିଣ ଲୁଚିବେ ଯାଇ। ମାଳିକା ସତ ହେଲା ନା ନାଇଁ କୁହନ୍ତୁ? ଆଉ ଗୁରୁ ଭାବ ନାହିଁ। ସମୁଦ୍ର ବେଳାଭୂମିରେ ଗୁରୁ ଶିଷ୍ୟ ମାଲୋ ବୁଲୁଛନ୍ତି। ଏଇ ସମୟରେ ଗୁରୁଦେବଙ୍କ ଶିଷ୍ୟ କହିଲା, ଗୁରୁଦେବ ଭୋକ ପ୍ରବଳ ହେଲାଣି। ନା ମୋ ପାଖରେ ଟଙ୍କାଟିଏ ନାହିଁ। ଗୁରୁ କହିଲେ ନା ଖାଇବା କଣ? ନା ଗୋଟେ କାମ କରିବା, ବଡ ବୋର୍ଡ ଲେଖା ହେଇଛି ଦେଖେ, ସମୁଦ୍ରରେ ଯିଏ ବୁଡି ଯାଉଥିବ ତାକୁ ଉଦ୍ଧାର କଲେ 500 ଟଙ୍କା ମିଳିବ। ନା ଗୁରୁଦେବ କିଏ କେତେବେଳେ ବୁଡିବ ତାକୁ ଉଦ୍ଧାର କରିବା, 500 ଟଙ୍କା ମିଳିବ, ତାପରେ ଖାଇବା, ଇଏ କଣ କେବେ ସମ୍ଭବ? ମଣିଷ ମରିଥବ। ଭଲ ଗୁରୁ ମୁଁ କଲି, ଖାଇବା ବିକଳରେ ମଲି। ଗୁରୁଦେବ କହିଲେ ରହ, ବ୍ୟସ୍ତ କାହିଁ ହଉଛୁ, ବୁଦ୍ଧି ଥିଲେ ଉପାୟ ଆପେ ଆପେ ଆସେ। ଲେଖା ହେଇଛି ତ ସମୁଦ୍ରରେ ଯେ ବୁଡି ଯାଉଥିବ ତାକୁ ଉଦ୍ଧାର କଲେ 500 ଟଙ୍କା ମିଳିବ। ଆରେ ଆମ ପାଖରେ କେଇଟା ଗାମୁଛା? ମୋର ଗୋଟେ କାନ୍ଧରେ, ଅଣ୍ଟାରେ ଗୋଟେ, ଦୁଇ, ତୋ ପାଖରେ ଦୁଇ, ଚାରି ଗାମୁଛା। ତା ଗଣ୍ଠି କର, ଦୌଡ଼ିବ, ମୁଁ ଯାଉଛି ବୁଡିବି। ବୁଡିଲା ବେଳେ ତୁ ଗାମୁଛା ପକେଇବୁ, ମତେ ଉଦ୍ଧାର କରିବୁ, ଟଙ୍କା 500 ମିଳିବ, ତୋର 100 ମୋର 400, ଗଲା କାମ ଶେଷ। ଶିଷ୍ୟ କହିଲା ଗୁରୁଦେବ ଆପଣଙ୍କୁ ମାନିବାକୁ ପଡିବ ନା, ସେଇଥିପାଇଁ ମୁଁ ଗୁରୁ ତୁ ଶିଷ୍ୟ। ଗୁରୁଦେବ ଗଲେ ବୁଡିବାକୁ, ବୁଡୁ ବୁଡୁ ମାଲୋ ମିଛୁ ମିଛିକା ବୁଡୁ ବୁଡୁ ଗୁରୁ ସତରେ ବୁଡିବାକୁ ଲାଗିଲା। ଡାକ ପକେଇଲେ, ଆରେ ଶିଷ୍ୟ, ଆରେ ବୁଡି ଗଲି ରେ, ଗାମୁଛା ପକା। ଶିଷ୍ୟ କାହିଁକି ପକାନ୍ତା, ସେମିତି ଠିଆ ହେଇଛି। ଗୁରୁଦେବ ପାଣି ଭିତରେ ଥାଇକି କହିଲେ ଆରେ ତୋର ପଛେ 400, ମୋର ପଛେ 100, ଆରେ ମତେ ଏଥର ବଞ୍ଚେଇ ଦେ ରେ। ଶିଷ୍ୟ କହିଲା ଗୁରୁଦେବ ଆପଣ ଉପର ବୋର୍ଡ ପଢିଛନ୍ତି, ତଳ ବୋର୍ଡ ପଢିନାହାନ୍ତି। ଉପର ବୋର୍ଡରେ ଲେଖା ହେଇଛି ଯେ ସମୁଦ୍ରରେ ବୁଡି ଯାଉଥିବ ତାକୁ ଉଦ୍ଧାର କଲେ 500 ମିଳିବ। ତଳ ବୋର୍ଡରେ ଲେଖା ହେଇଛି ସମୁଦ୍ରରୁ ଶବ ଉଦ୍ଧାର କଲେ 5000 ମିଳିବ। ବୋଲ ଆନନ୍ଦ କବାର।
ହରି ହରି ବୋଲ।
ମୁଁ ତ ଅପେକ୍ଷା କରିଛି ବୁଡିକି କେତେବେଳେ ଆପଣ ମରିବେ, ମୁଁ ଶବ କାଢିଲେ ଟଙ୍କା 5000 ମୁଁ ପାଇବି। ବୋଲ ଆନନ୍ଦ କବାର।
ହରି ହରି।
ସେଇଥିପାଇଁ ମହାପୁରୁଷ କହିଲେ ଗୁରୁଙ୍କୁ ଶିଷ୍ୟ ଯେ ମାନିବେ ନାହିଁ,
ମାନିବେ ନାହିଁ ଶିଷ୍ୟ ମାନିବେ ନାହିଁ,
ଗୁରୁଙ୍କୁ ଦେଖି ଲୁଚିବେ ଯାଇ,
ଲୁଚିବେ ଯାଇ ଶିଷ୍ୟ ଲୁଚିବେ ଯାଇ।
ମାନିବେ ନାହିଁ ଶିଷ୍ୟ ମାନିବେ ନାହିଁ, ଲୁଚିବେ ଯାଇ ଶିଷ୍ୟ ଲୁଚିବେ ଯାଇ।
ମା ଏଇଠି ଗୁରୁଦେବଙ୍କର ପାଦଙ୍କ ସେବା କରିଛନ୍ତି, ସେବା ଠାରୁ ବଡ କିଛି ନାହିଁ। ରାତି ପାଇଁ ସକାଳ ହେଲା, ଗୋଟେ କାର୍ଡ ପହଞ୍ଚିଛି ଆସି ଆଶ୍ରମରେ। ସେ କାର୍ଡରେ ଲେଖା ହେଇଛି ଶିଷ୍ୟମାନଙ୍କ ସହିତ ଇନଭାଇଟେଡ ରହିଲା। ଆଉ ଇନଭାଇଟେଡ କଣ? ଧନୁଷ ଯଜ୍ଞ ହଉଛି ଜନକପୁରରେ। ଆଉ ମା ଭାରି ବିଶ୍ୱାମିତ୍ର ଆନନ୍ଦ ହେଲେ। ଆଉ ଦୁଇଟି ଶିଷ୍ୟ ରାମ ଆଉ ଲକ୍ଷ୍ମଣଙ୍କୁ ଧରିକି ଯିବା ପାଇଁ କହିଲେ। କହିଲେ କୁଆଡେ ଯିବେ? ନା ମାଲୋ ଧନୁଷ ଯଜ୍ଞ ହଉଛି ଜନକପୁର ବା ମିଥିଳାପୁର। ଭାରି ଆନନ୍ଦ ହେଇଗଲେ ରାମ ଆଉ ଲକ୍ଷ୍ମଣ। ଆଉ କଣ ହେଲା ମା? ବଡ ସୁନ୍ଦର ପଦ ଗୋସ୍ୱାମୀ ସନ୍ତ ତୁଳସୀ ସକାଳୁ ସକାଳୁ ସ୍ନାନ କରି ବାହାରି ପଡିଲେ। କଣ କହିଲେ? ଧନୁଷ ଯଜ୍ଞ ଶୁନି
ବୋଲ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ହରଷି ଚଲେ ମୁନି ବରକେ
ରାମ ଜୟ ରାମ ଜୟ ଜୟ ରାମ ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ବୋଲ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ ଜୟ ରଘୁନନ୍ଦନ ଜୟ ଜୟ
ରାମଚରିତ ମାନସ ମାଲୋ ତତ୍ତ୍ୱ ଧନୁଷ ଯଜ୍ଞ ଶୁଣି ରଘୁକୁଲ ନାଥ ଗୋସ୍ୱାମୀ ଲେଖିଲେ ହରସି ଚଲେ ମୁନିବର କେ ସାଥ। ହରସି ଚଲେ ମାନେ ଘରୁ ଯୁଆଡେ ବାହାରିବେ ମା ଟେନସନ ନେଇକି ଜମା ବାହାରିବେନି, ତତ୍ପର ହେଇକି ଜମା ବାହାରିବେନି, ନହେଲେ କଣ ଗୋଟେ ଭୁଲି ଯାଇଥିବେ, ନହେଲେ କଣ ଗୋଟେ ବାଟରେ ମନ ପଡି ପଡି। ଆନନ୍ଦର ସହିତ ବାହାରିଲେ ହରସି ଚଲେ ମୁନିବର, କିଛି ଗୋଟେ ଭଲ ଜିନିଷ ମିଳିବ। ଆଉ ରାମଚନ୍ଦ୍ର ଏତେ ଆନନ୍ଦ ସହକାର ବାହାରିଲେ, ଭକ୍ତି ରୂପକ ଜାନକୀ ମିଳିଗଲେ। ବୋଲ ଆନନ୍ଦ କବାର। ହରସି ଚଲି ମୁନିବର କେ ସାଥ, ଆନନ୍ଦର ସହିତ ମା ମୁନିଙ୍କ ସହିତ ଯିବା ବାଟରେ ଦେଖିଲେ ଗୋଟେ ଆଶ୍ରମ। ଆଉ ଯୋଉ ଆଶ୍ରମରେ ମା ଜୀବଜନ୍ତୁ ଖଗ ମୃଗ କେହି ସେଠି ନାହାନ୍ତି, ଗୋଟେ ଶିଳା ପଡିଛି। ପଚାରିଲେ ରାମ, କହିଲେ ଗୁରୁଦେବ ଏ ଶିଳା କାହିଁକି ପଡିଛି? ନା ଏ ଶିଳା ହଉଛି କିଏ? ଗୌତମ ନାରୀ ସାପ ବସ ଉପଲ ଦେହ ଧରି ଧୀର। ଇଏ ହଉଛନ୍ତି ଗୌତମଙ୍କ ନାରୀ ଯିଏ ପଥର ପାଲଟି ଯାଇଛନ୍ତି। ନା କାହିଁକି ପଥର ପାଲଟିଛନ୍ତି? ନା ରାତି ଅଧରେ ଇନ୍ଦ୍ର କଣ କରିଛନ୍ତି? ମାୟା କରି ମାଲୋ ଚନ୍ଦ୍ରକୁ କଣ କରିଛନ୍ତି ମା? ଚନ୍ଦ୍ର ଯେତେବେଳେ ଆକାଶରେ ଥିଲା ଚନ୍ଦ୍ରକୁ ଘୋଡେଇ ଦେଇଛନ୍ତି। ଆଉ ଏଇ ସମୟ ଭିତରେ ଗୌତମ ଋଷି ଉଠି ଯେ ସ୍ନାନ ସମୟ ହେଲା ବୋଲି ଯିବା ସମୟ ଇନ୍ଦ୍ର ଗୌତମଙ୍କ ବେଶ ଧରି ଅହଲ୍ୟାଙ୍କ ସହିତ ପ୍ରୀତି କରିଛନ୍ତି, ଯାହା ଗୌତମ ପରବର୍ତ୍ତୀ ସମୟରେ ଜାଣି ଯେ ନିଜକୁ ସ୍ୱାମୀକୁ ଚିହ୍ନି ପାରେ ନା, ସଙ୍ଗେ ସଙ୍ଗେ ଅଭିଶାପ ଦେଇଛନ୍ତି, ତୁ ପଥର ହେଇକି ପଡିଥା। ବୋଲ ଆନନ୍ଦ ବାର।
ହରି ହରି ବୋଲ।
ଆଉ ମାଲୋ ପଥର ହେଇକି ପଡିଛନ୍ତି ଅହଲ୍ୟା। ଆଉ ଏଇ ସମୟ ଭିତରେ କହିଲେ ପ୍ରଭୁ ଆପଣ ପାଦ ସ୍ପର୍ଶ କରିଦିଅନ୍ତୁ, ଆକୁ ଉଦ୍ଧାର କରିଦିଅନ୍ତୁ। ବୋଲ ଆନନ୍ଦ ବାର।
ହରି ହରି ବୋଲ।
ଆଉ ଭଗବାନ ଚରଣ ସ୍ପର୍ଶ କରିଛନ୍ତି, ଆଉ ଅହଲ୍ୟା ପାଷାଣ ମୁକ୍ତ ହେଇ ଉଦ୍ଧାର ହେଇଛନ୍ତି। ବୋଲ ଆନନ୍ଦ ବାର।
ହରି ହରି ବୋଲ।
ଭାବରେ ମା ଯେତେବେଳେ ଉଦ୍ଧାର ହେଇଛନ୍ତି, ଗୌତମ ବସିଛନ୍ତି, ନାରୀକୁ ଧରି ଯେତେବେଳେ ଗୌତମ ପାଖରେ ଆସି ପହଞ୍ଚିଲେ, ଅହଲ୍ୟାକୁ ଆଣି ପହଞ୍ଚେଇଛନ୍ତି। ଗୌତମ କହିଲେ ମୁଁ ଆକୁ ଗ୍ରହଣ କରିବି ନାହିଁ। ଲକ୍ଷ୍ମଣ କହିଲେ ଭାଇ ବଡ ଅଡୁଆ କଥା, ଆମେ ତ ଗୁରୁଙ୍କ ସହିତ ଯାଇଥିଲେ, କାହିଁ ପାଦୁଟା ମାରୁଥିଲେ? ଇଏ ନାରୀ କୁଆଡେ ଅବିକା ନେଇକି ଯିବା, ଏ ନାରୀଟାକୁ କୁଆଡେ ନବା? ସାଙ୍ଗରେ ନେଇକି ଗଲେ ବଡ ଅସୁବିଧା କଥା, ଆମେ ତ ଯଜ୍ଞ ଦେଖିବାକୁ ଯାଉଛେ, ପୁଣି ଦେଖିଲା ବେଳକୁ ୟାକୁ ସାଙ୍ଗରେ ନେଇକି ଗଲେ, ସାଙ୍ଗରେ ନେଇକି ଗଲେ ବଡ ଅସୁବିଧା ହବ। ତ ସଙ୍ଗେ ସଙ୍ଗେ ମା ଦେଖନ୍ତୁ କଣ କରାଯିବ, ଗୌତମଙ୍କ ମନା କରୁଛନ୍ତି। ସଙ୍ଗେ ସଙ୍ଗେ ବିଶ୍ୱାମିତ୍ର କହିବାକୁ ଲାଗିଲେ, କହିଲେ ଆଚ୍ଛା ଦେବଦେବ ମହାଦେବ, ଦେବଦେବ ମହାଦେବଙ୍କର ଦୁଇଟି ପତ୍ନୀ ମା, ଗୋଟିଏ ଗଙ୍ଗା, ଗୋଟିଏ ପାର୍ବତୀ। ମା ଲୋ ପାର୍ବତୀଙ୍କୁ କୋଉଠି ରଖିଛନ୍ତି? ବାମ ପାର୍ଶ୍ୱରେ। ହେଲେ ଗଙ୍ଗାକୁ ରଖିଛନ୍ତି ମସ୍ତକରେ। କାଇଁ ମୋଡୁଛୁ ବାବା, ସେ ତ ଥିଲା, ତୁ କାଇଁ ହାତ ମାରୁଛୁ? ଥିଲା ଠିକ ଅଛି, କାଇଁ ମୋଡୁଛୁ?
ହଁ, ପ୍ରଭୁଙ୍କ ଦରବାର। ହେ ସୁଧୀ ସଜ୍ଜନ, ବସ, ଚୁପ ହେଇବ, ହାତ ମାନା ତା ଦେହରେ, ହାତ ଦେଖିଲେ ସେ ଡରୁଛି। ହେ ସୁଧୀ ସଜ୍ଜନ, ପ୍ରଭୁଙ୍କ ନା ହାତ ମାନା। ହଁ, ଥାଉ। ଗଙ୍ଗା ମାଲୋ ଶିବଙ୍କର ମସ୍ତକରେ, ପାର୍ବତୀ ବାମ ପଡ଼ରେ। ଗଙ୍ଗାକୁ କାହିଁକି ମସ୍ତକରେ ସ୍ଥାନ ଦେଇଛନ୍ତି ଜାଣିଛନ୍ତି ଆପଣ? ଗୌତମ କହିଲେ, ଏଇଥିପାଇଁ ସ୍ଥାନ ଦିଆଯାଇଛି, ପ୍ରଭୁଙ୍କର ପାଦରୁ ଯେହେତୁ ବାହାରିଛନ୍ତି ଗଙ୍ଗା, ଶିବ ସେଥିପାଇଁ ମସ୍ତକରେ ଧରିଛନ୍ତି। ଯେହେତୁ ଗଙ୍ଗା ପ୍ରଭୁଙ୍କର ପାଦ ସ୍ପର୍ଶ ହେଇଛି, ସେଇଥିପାଇଁ ଶିବ ମସ୍ତକରେ ଧରିଛନ୍ତି। ଏଥର କହିବାକୁ ଲାଗିଲେ ବିଶ୍ୱାମିତ୍ର, କହିଲେ, ହେ ଗୌତମ, ଏଥର ଅହଲ୍ୟାଙ୍କୁ ମଧ୍ୟ ତୁମେ ମସ୍ତକରେ ଧର, କାହିଁକି ନା ଇଏ ବି ପ୍ରଭୁ ରାମଙ୍କର ପାଦ ସ୍ପର୍ଶ ହେଇଛନ୍ତି। ବୋଲ ଆନନ୍ଦ ବାର।
ହରି ହରି ବୋଲ।
ଗୌତମ ଆନନ୍ଦ ହେଇଗଲେ, ଅହଲ୍ୟାକୁ ଗ୍ରହଣ କରିଛନ୍ତି। ଆଗକୁ ଚାଲିଲେ, ବିରାଟ ଏକ ମାଲୋ ଆମ୍ବ ବଗିଚା। ଏଇ ଆମ୍ବ ବଗିଚାରେ ବିଶ୍ରାମ ନେଇଛନ୍ତି। ଜନକ ଶୁଣିଲେ ଆସିଲେଣି ବିଶ୍ୱାମିତ୍ର। ଆଉ ମା ସେ ଆମ୍ବ ବଗିଚାରେ ଦର୍ଶନ କରିବାକୁ ପ୍ରଭୁ ରାମ ଲକ୍ଷ୍ମଣଙ୍କୁ ଆସି ପହଞ୍ଚିଛନ୍ତି ସୁନ୍ଦର ବଗିଚା ଭିତରକୁ। ଆଉ ଦେଖିଲା ପରେ ସେ ହଉଛନ୍ତି ବିଦେହ ରାଜନ ଜନକ। ଯେତେବେଳେ ଦେଖି ଦେଇଛନ୍ତି ଏତେ ସୁନ୍ଦର ରୂପକୁ, ଆଖି ଲାଖି ଯାଇଛି। ଆଉ ପଚାରିଛନ୍ତି ପ୍ରଶ୍ନ, ହେ ବିଶ୍ୱାମିତ୍ର, କୁହନ୍ତୁ ଇଏ କିଏ? କହୁ ନାଥ ସୁନ୍ଦର ଦୋ ବାଲକ, ଇଏ ନୃପକୁଳ ତିଲକେ ମୁନିକୁଳ ପାଲକ। ଇଏ କିଏ? ଇଏ ମୁନିକୁଳର ରକ୍ଷକ କି ନା ଇଏ ନୃପ ରାଜ କି, କିଏ କୁହନ୍ତୁ? ଏଇ ସମୟ ଭିତରେ ବିଦେହ ତାଙ୍କର ଦେହ ଜ୍ଞାନ ହରେଇଛନ୍ତି। ବୋଲ ଆନନ୍ଦ କବାର। ହରି ହରି। ଆଉ ମା ସମ୍ବାଦ ଦେଇ ଆପଣ ତୁରନ୍ତ ଗମନ କରନ୍ତୁ ସେଇ ଧନୁଷ ଯଜ୍ଞଙ୍କୁ। ଏଇ ନିମନ୍ତ୍ରଣ ଦେଇ ଯିବା ସମୟ ଭିତରେ ମା ଲୋ ତିନୋଟି ବାଟିକାର ପ୍ରସଙ୍ଗ ଆସନ୍ତି ରାମଚରିତ ମାନସ ବା ରାମାୟଣ ଭିତରେ। ତିନୋଟି ବାଟିକା, ଗୋଟିଏ ବାଟିକା ହେଉଛି ଅଯୋଧ୍ୟା ବାଟିକା, ଏବେ ଗୋଟିଏ ବାଟିକା ହେଉଛି ପୁଷ୍ପକ ବାଟିକା, ଆଉ ଗୋଟିଏ ବାଟିକା ମାଲୋ ଅଶୋକା ବାଟିକା, ଅଶୋକ ବାଟିକା। ଆଉ ଆପଣ ସମସ୍ତେ ଜାଣିଛନ୍ତି ଏବେ ଯୋଉ ବାଟିକାର ପ୍ରସଙ୍ଗ ତା ହେଉଛି ପୁଷ୍ପକ ବାଟିକା। ଯେତେବେଳେ ସକାଳ ହେଇଛି, ପ୍ରଭୁ ଯାଇଛନ୍ତି ଗୁରୁଙ୍କ ପାଇଁ ଫୁଲ ତୋଳିବା ପାଇଁ। ଆଉ ସେଇ ସମୟ ଭିତରେ ଗୌରୀ ପୂଜା କରିବା ପାଇଁ ମା ଜାନକୀ ଆସିଛନ୍ତି। ପ୍ରଥମ ଥର ଆଖି ଆଖିର ମିଳନ, ଏଇ ତ ଭଲ ପାଇବା। ବୋଲ ଆନନ୍ଦ କବାର।
ହରି ହରି ବୋଲ।
ଆଉ ଯେତେବେଳେ ପ୍ରଭୁ ରାମକୁ ଦେଖି ଦେଇଛନ୍ତି, ଆଖି ପଡି ଯାଇଛି ରାମଙ୍କ ଉପରେ। ରାମ ଅନେଇଛନ୍ତି ମା ଜାନକୀଙ୍କୁ, ଜାନକୀ ଅନେଇଛନ୍ତି ପ୍ରଭୁ ରାମଙ୍କୁ। ଜନ୍ମ ଜନ୍ମର ମିଳନ ମା, ସାର୍ଥକ ହେଇଛି ଜୀବନ। ଆଉ ଦେଖି ଆଉ ପ୍ରକୃତ ଆଖିରେ ଯୋଉ ନିମି ବସିଥିଲେ ତା ମଧ୍ୟ ଉଭେଇ ଯାଇଛନ୍ତି। ପଲକ ପଡୁନି କାହାର। ତୁ ମତେ ଜାଣିଛୁ, ମୁଁ ତୋତେ ଜାଣିଛି, ଦୁହେଁକୁ ଦୁହେଁ ନିଜର। ତୁ ମତେ ଚାହିଁଛୁ, ମୁଁ ତୋତେ ଚାହିଁଛି, ପଲକ ପଡେ ନା କାର। ଏହା ହିଁ ପ୍ରେମ। ଜଣେ ଜଣକୁ ଦେଖୁଛି ଆଉ ଆଖି ଆଉ ପଡୁନି। ଆଉ ଏଇ ସମୟ ଭିତରେ ମା ଜାନକୀ ଯେତେବେଳେ ଗୌରୀ ପୂଜା କରିବାକୁ ଯାଇଛନ୍ତି, ଗୋସ୍ୱାମୀ ଲେଖିଛନ୍ତି, କଣ କହିଲେ? ସୁନ୍ଦର ପଦ। ହେ ସୁଧୀ ସଜ୍ଜନ, ଏହି ଅବସର ସୀତା ପହାଇ, ସୀତା ପହାଇ,
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ।
ଏହି ଅବସର ସୀତା ଗୌରୀ ପୂଜା ଜନନୀ ପଠାଇ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ।
ମାଲି ଅବସରଟା ଏତେ ସୁନ୍ଦର ଅବସର, ସମସ୍ତେ ପ୍ରାର୍ଥନା କରୁଛନ୍ତି, ବୋଲିଏ ସିଆବର ରାମଚନ୍ଦ୍ର ଭଗବାନ କି।
ଜୟ।
ମା ଜାନକୀ ମା ପାର୍ବତୀଙ୍କୁ ପ୍ରାର୍ଥନା କଲେ, କହିଲେ ମା, ଯଦି ଜୀବନରେ ବିବାହ କରିବି ତ ଏମିତି ପୁରୁଷକୁ। ବୋଲ ଆନନ୍ଦ କବାର।
ହରି ହରି।
ମା କଣ କହିଲେ? ଏଇ ସମୟ ଭିତରେ ମା ବାମ ଅଙ୍ଗ ଫରକ ନ ଲଗେ। ବାଁ ଅଙ୍ଗ ନାରୀର ଡେଇଁଲେ ମା ଅତିଶୟ ଶୁଭ, ମନେ ରଖିଥାନ୍ତା। ବାଁ ଆଖି ଯଦି ମା ନାରୀ ମାନଙ୍କର ଡେଇଁଲା ଅତିଶୟ ଶୁଭ, ଡାହାଣ ଆଖି ଡେଇଁଲେ ଖରାପ, ମନେ ରଖିଥାନ୍ତା। ବାଁ ଆଖି ଡେଇଁଲେ ଭାରି ଶୁଭ। ହେଲେ ସପ୍ତାହରୁ ଅଧିକ ଡେଇଁଲେ କିଛି ଶୁଭ ଫୁଭ ନାହିଁ, ଡାକ୍ତର ଦେଖେଇବ, ହଳଦିଆ କାରଣ ପେଟ ଗରମ ହେଲାଣି। ବୋଲ ଆନନ୍ଦ କବାର।
ହରି ହରି ବୋଲ।
ପାଦ ଯଦି କୁଣ୍ଡେଇ ହେଲା ନା, ଜାଣିବ କୁଆଡେ ତୀର୍ଥ ଗମନ କରିବ। ଯଦି ସପ୍ତାହ ଅଧିକ ମାସେ ଖଣ୍ଡେ ହେଲା, ଜାଣିବ ଏକ୍ଜିମା ହେଲା କି ଆଲର୍ଜି ହେଲା, ଡାକ୍ତର ଦେଖେଇବ, ସ୍କିନ୍ ପ୍ରୋବ୍ଲେମ। ବୁଝିଲେ କି? ତେଣୁ ପ୍ରଭୁଙ୍କ ଦରବାର ଭିତରେ କାହିଁକି କଥା ଆପଣମାନଙ୍କୁ କହୁଛି, ବାମ ଅଙ୍ଗ ଫରକ ନ ଲାଗେ। ଲେଖିଛନ୍ତି ଗୋସ୍ୱାମୀ ସୁନ୍ଦର ଭାବ। କଣ ମାଗିଲେ ମା? ମନୁ ଚାହିଁ ମିଲଇ ସହଜ ସୁନ୍ଦର କରୁଣା ନିଧାନ ତବେ ରାମ ଏଇ ଗୌରୀ ଅତି ସସୁନି ତୁଳସୀ କୁମାରୀ
ମନ
ମା କହିଲେ ସେଇ ବର ତତେ ପ୍ରାପ୍ତି ହେଉ ବୋଲ ଆନନ୍ଦ ଏକବାର।
ହରି ହରି ବୋଲ।
ତା ମାନେ ବିବାହ ହଉନି, ଏଠି ପ୍ରମାଣ ମିଳୁଛି। ଯଦି ସେ ମା ଲୋ ଗୌରୀ ପୂଜା, ମା ପାର୍ବତୀଙ୍କୁ ପୂଜା କରେ, ଲୋକ କହନ୍ତି ଶିବ ପୂଜା କହିଲେ, ନା ନା ନା, ଗୌରୀ ପୂଜା। ଶିବଙ୍କ ପାଖରେ ଗୌରୀ ମା ପାର୍ବତୀ ଅଛନ୍ତି, ପୂଜା କରିବ, ଗ୍ରାମ ଦେବତୀ ପୂଜା କରିବ, ଝିଅର ବାହାଘର ଅତି ସୁନ୍ଦର କରି ହେଇଯାଏ। ବୋଲ ଆନନ୍ଦ ଏକବାର।
ହରି ହରି
କହିଲେ ତଥାସ୍ତୁ, ସେଇ କରୁଣା ନିଧାନ ତୁମକୁ ବର ରୂପରେ ମିଳୁ। ବୋଲ ଆନନ୍ଦ ଏକବାର।
ହରି ହରି।
ଏବେ ବର ପ୍ରାପ୍ତି ହେଇଗଲା। ପୁଷ୍ପକ ବାଟିକାରେ ସୁନ୍ଦର ଆଖି ମିଳନର କଥା ଆସନ୍ତି। ଆଉ ମା ଏଇ ସମୟ ଭିତରେ ଯେତେବେଳେ ମା ଜାନକୀ ପ୍ରତ୍ୟାବର୍ତ୍ତନ କରିଛନ୍ତି, ଆଜି ଋଷିଙ୍କ ସହିତ ବିଶ୍ୱାମିତ୍ରଙ୍କ ସହିତ ରାମ ଲକ୍ଷ୍ମଣ ଅଯୋଧ୍ୟା ଦାଣ୍ଡରେ ଗଲାବେଳେ ଅଯୋଧ୍ୟା ଦାଣ୍ଡର ସମସ୍ତ ନର ନାରୀ ମାନେ ଅନେଇଛନ୍ତି। ଆଉ ମା ଲୋ ଅନେଇଛନ୍ତି, ଯେତେବେଳେ ଦେଖୁଛନ୍ତି କହିଲେ ଇଏ କିଏ? ନା ଦଶରଥଙ୍କର ପୁତ୍ର। ଲକ୍ଷ୍ମଣ କହିଲେ ଭାଇ ଇଏ ଆମ ବାପାଙ୍କୁ ଜାଣିଛନ୍ତି, ଦେଖୁନାହାନ୍ତି ବାପାଙ୍କ ନାଁ କହୁଛନ୍ତି। ଇଏ ଯଦି କୃଷ୍ଣ ହେଇଥାନ୍ତେ ଚାରିଆଡେ ଅନେଇଥାନ୍ତେ, ଇଏ ତ ରାମ ସିଧା ସିଧା କାହାକୁ ଅନେଇ ନାହାନ୍ତି। ରାମ କହିଲେ ଲକ୍ଷ୍ମଣ ଚୁପ୍ ଚୁପ୍ ଚୁପ୍, ବାପା କଣ ଗୋଟେ ସାଧାରଣ ଲୋକ ଯେ ନା ଜାଣିଛନ୍ତି? ବାପା ପରା ଚକ୍ରବର୍ତ୍ତୀ ସମ୍ରାଟ, ଜାଣିଲେ କଣ ହେଲା, ତୁ ତୋର ବାଟରେ ଚାଲ। ଲକ୍ଷ୍ମଣ କହିଲେ ହଉ ଭାଇ ଚାଲ, ଆଗେ ଆଗେ ଚାଲିଲେ। ସୁନ୍ଦର ମାଲୋ ଧନୁଷ ଯଜ୍ଞ ଶୁଣି ରଘୁକୁଲନାଥ ଏଇ ଧନୁ ସଭାସ୍ଥଳକୁ ଯାଇଛନ୍ତି। ଆଉ ଯିବା ସମୟ ଭିତରେ ଅନେକ ଆନନ୍ଦ ଭରି ଯାଇଛି। ଆଉ ଏଇ ଯଜ୍ଞ ସ୍ଥଳରେ ଧନୁଷ ଯଜ୍ଞରେ ମାଲୋ ଥୁଆ ହେଇଛି ଗୋଟିଏ ଧନୁ, ସେ ଶିବ ଧନୁ। ପଣ ରଖିଛନ୍ତି ଜନକ, ଆକୁ ଯିଏ ଗୁଣ ଚଢେଇବ ସିଏ ମୋର ଅଲିଅଳି କନ୍ୟା ଜାନକୀଙ୍କୁ ବିବାହ କରିବ। ବୋଲ ଆନନ୍ଦ ଏକବାର।
ହରି ହରି ବୋଲ।
ଏବେ ପ୍ରସ୍ତୁତି ମା ଧନୁ କିଏ ଭାଙ୍ଗିବ, ତା ପୂର୍ବରୁ ଧନୁ ପୂଜା ଚାଲିଛି, କାହିଁକି ନା ଗୁଣ କିଏ ଚଢେଇବ। ବୋଲ ଆନନ୍ଦ ଏକବାର।
ହରି ହରି ବୋଲ।
କାହିଁକି ନା ସବୁ ଜିନିଷର ଆରମ୍ଭରୁ କିଛି ପୂଜାର ଆବଶ୍ୟକତା ଅଛି। ଆଉ ଆମେ ମାନେ ମା କୁହାଯାଏ ବୈଷ୍ଣବ ମାନେ ଘର ଭିତରେ ମଧ୍ୟ ଲକ୍ଷଣ ଖାଇକି ସେଥିପାଇଁ ପୂଜା କରନ୍ତିନି, ଆଗ ପ୍ରଭୁଙ୍କ ପୂଜା ତାପରେ ଯୋଉ ପୂଜା। ଆଉ ଆମେ ତ ସବୁ ଠାକୁର ଘରେ ଠାକୁର ରଖୁଛୁ, ହେଲେ ଅପରାଧ କରୁଛୁ 60 ଅପରାଧ, 5ଟି ଅପରାଧ ମାଲୋ ଠାକୁର ଘରେ ଆମେ ଠାକୁର ରଖିବା, ଥାକରେ ଠାକୁର ରଖି ପୂଜା କରି ଆମେ 5ଟି ଅପରାଧ ଅଜାଣତରେ କରୁଛୁ। ମା ଅଜାଣତରେ ଏ ଅପରାଧ କରିବନି, ମନେ ରଖିଥାନ୍ତୁ। କଣ 5ଟି ଅପରାଧ? ପ୍ରଥମ ଅପରାଧ କେବେ କରିବନି, ଫୁଲ ଚୋରି କରି କେବେ ଠାକୁର ପୂଜା କରିବ ନାହିଁ। ବୋଲ ଆନନ୍ଦ ଏକବାର।
ହରି ହରି ବୋଲ।
ଏବେ ତ ମା ରାତି ପାହୁ ପାହୁ ମା ଭକ୍ତ ଏମିତି ହେଲେଣି ଯେ ଗଛରେ ଗୋଟିଏ ଫୁଲ ରଖୁନାହାନ୍ତି ମା, ସେଥିପାଇଁ ମନ୍ଦାର କଢ ତୋଳିବାକୁ ପଡୁଛି। ଏମିତି ମାଙ୍କ ଭକ୍ତ ହେଲେଣି ଯେ ଗୁରୁବାର ଗୋଟିଏ ମନ୍ଦାର ଫୁଲ ପାଇବ ନାହିଁ। ବୋଲ ଆନନ୍ଦ ଏକବାର।
ହରି ହରି ବୋଲ।
ଆଉ ପୁଣି ଅଶୌଚ ଅବସ୍ଥାରେ ଅନେକ ଲୋକ ଫୁଲ ତୋଳୁଛନ୍ତି, ମୁଁ ଦେଖିଛି। ଯିବେ ମା ଝାଡା, ଲୁଙ୍ଗି ଭିତରେ ଫୁଲ ନେଇକି ଆସିବେ, ଦାନ୍ତ କାଠି ପଇତବ, ତାଙ୍କ ସ୍ତ୍ରୀ ପୂଜା କରିବେ। ଯାହାର ଗଛ ଅଛି ସେ 4ଟା ଫୁଲ ପାଇବ, ଯାହାର ଗଛ ନାହିଁ ଟୋକେ ଫୁଲ ସେ ଠାକୁରକୁ ଦେବେ। ବୋଲ ଆନନ୍ଦ ଏକବାର।
ହରି ହରି ବୋଲ।
ଅଚ୍ୟୁତ ଲେଖିଲେ କଣ କହିଲେ? କହିଲେ ଭକତ ହୋଇବେ ହଜାର, ଭକତି ନଥିବ କାହାର। ରାଧେ ଗୋବିନ୍ଦ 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 ଭକତ ହୋଇବେ ହଜାର, ଭକତି ନଥିବ କାହାର।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ମାଲୋ ଭକ୍ତ ହଜାର ହେବେ ହେଲେ ଭକ୍ତି ନଥିବ। ପ୍ରଥମ ଅପରାଧ ଫୁଲ ଚୋରି କରି ଠାକୁର ପୂଜା କରିବେ। ଦ୍ୱିତୀୟ ଅପରାଧ ମା ମନେ ରଖିଥାନ୍ତୁ, ଠାକୁର ଘରେ କେବେ ଉଚ୍ଚ ପାଟିରେ କଥାବାର୍ତ୍ତା କରିବେନି ଠାକୁର ପୂଜା କରିବା ସମୟ ଭିତରେ। ଆଉ ବେଳେ ବେଳେ ତ ଆମେ ଏମିତି ଜୋରେ ପାଟି ଆଡେ ପୂଜା କରୁଥିବା, ସାଡେ ଦେଖିଲା ବେଳକୁ ପାଟି ଚାଲୁଥିବ। ମୁଁ ଗୋଟିଏ ଜାଗା ପ୍ରବଚନକୁ ଯାଇଥାଏ, ସେ ଚଉରାରେ ସେ ମା ପାଣି ଦଉଛି, ଏମିତି ମନ୍ତ୍ର ପଢୁଛି ମୁଁ ଜୀବନରେ ଶୁଣି ନଥିଲି। ଚଉରାରେ ପାଣି ଦଉଛି, ମନ୍ତ୍ର ପଢୁଛି ମା, ମରିବୁଲ ମରିବୁଲ ମରିବୁଲ।
ମୋ ମୁଣ୍ଡ ଖରାପ। ମୁଁ କହିଲି, ଆଲୋ ହେଇ, ଇଏ କଣ ଏମିତି ମନ୍ତ୍ର ପଡୁଛି? ମରିବୁ ଲୋ ତୁ, ମରିବୁ ଇଲୋ। ଶୁଣୁ ଶୁଣୁ ତା ଯାକୁ ଗାଳି ଦଉଛି। ବୋଲ ଆନନ୍ଦ କବାର।
ହରି ହରି ବୋଲ।
ଭାଗବତ କହିଲେ, କଣ କହିଲେ? କ୍ରୋଧ ସଣ୍ଡା କହିଲେ, କ୍ରୋଧ ଯେ ପ୍ରଳୟ ଜଳ
ରାଧେ ଗୋବିନ୍ଦ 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 ମକରନ୍ଦ।
କ୍ରୋଧ ଯେ ପ୍ରଳୟର ଜଳ ଉଡ଼ାଏ ବିବେକ ସକଳ।
ରାଧେ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ମାଲୋ, କ୍ରୋଧ ସମୟରେ ଠାକୁର ପୂଜା କରିବେନି। ତୃତୀୟ, ରାଗିକି ମାନେ ଠାକୁର ପୂଜା କରିବେ। ତୃତୀୟ, ମା ଠାକୁର ଘର ସବୁବେଳେ ବା ଯୋଉଠି ଠାକୁର କରନ୍ତି, ସବୁବେଳେ ପରିଷ୍କାର ପ୍ରତି ଦୃଷ୍ଟି ରଖିବ। ଅପରିଷ୍କାର ରହିଲେ ଅପରାଧ। ଚତୁର୍ଥ ଅପରାଧ, ଠାକୁର ଘରେ ମା ଠାକୁରଙ୍କ ଜିନିଷ ଛଡା ଆଉ କିଛି ରଖିବେନି। ଯୋଉଠି ଠାକୁର, କେବଳ ଜଣଙ୍କ ଘରକୁ ଗଲା ବେଳକୁ ତା ଠାକୁରରେ କୋଡି, କୋଦାଳ, ଗାଣ୍ଡୁଆ ସବୁ ସିମେଣ୍ଟ ବସ୍ତା ଠାକୁର ଘରେ। ମୁଁ କହିଲି, ଏଗୁଡାକ କଣ? ନା ସିଡି କାମ ଚାଲୁଛି। ତୋ ତ କୋଉଠି ଜାଗା ମିଳିଲାନି ଠାକୁର ଘର। ଅପରାଧ। ପଞ୍ଚମ ଅପରାଧ, ମାଲୋ ଯୋଉମାନେ ଠାକୁର ଘରେ ଠାକୁର ପୂଜା କରୁଛନ୍ତି, ମନେ ରଖିଥାନ୍ତୁ, କେବେ ଅପରାଧ କରିବେନି। ଠାକୁର ଘରେ କାହାର ନିନ୍ଦା କରିବେନି, କାହାର ସ୍ତୁତି କରିବେନି। ଠାକୁର ପୂଜା ଜଣେ ଜଣେ ଭାରି ଉଚ୍ଚ ପାଟିରେ ଅନ୍ୟର ନିନ୍ଦା କରୁଛନ୍ତି, ବିଲକୁଲ ଅପରାଧ। ଠାକୁରଙ୍କୁ ପୂଜା କଲାବେଳେ କେବଳ ଭାବ ଭକ୍ତିର ଆବଶ୍ୟକ। ପଞ୍ଚମ ପାଞ୍ଚଟି ଅପରାଧ କରିବେ ନାହିଁ। ପୂଜା ଚାଲିଛି, ବସିଛନ୍ତି ସମସ୍ତ ରଥିଗଣ, କିଏ ଆଜି ଧନୁରେ ଗୁଣ ଚଢେଇବ? କାହିଁକି ନା ଏଇ ଜାନକୀ ଧନୁଶାଳା ଲିପିଲା ବେଳେ ମା ଏଇ ଧନୁଟାକୁ ଉଠେଇ ତା ତଳ ଯାକ ଲିପି ଦେଇଥିଲେ। ଆରେ ଯୋଉଠି 60,000 ଋଷି ଆସି ଧନୁଟାକୁ ଉଠେଇ ପାରିନଥିଲେ, ମାନେ ସୈନ୍ୟ ଆସି, ସେଇ ସମୟ ଭିତରେ କିଏ ଧନୁଟାକୁ ଉଠେଇଲା? ଜନକ ବିଚାର କରୁଥିଲେ। ସଙ୍ଗେ ସଙ୍ଗେ ମା ଜାନକୀ ଦେଖେଇଦେଲେ, ଏମିତି ଧରିଲି, ଏମିତି ଉଠେଇ ତା ତଳ ଏମିତି ଲିପିଦେଲି। ସେତେବେଳେ ଜନକଙ୍କ ଆଖିରେ ଲୁହ ଗଡ଼ି ପଡ଼ିଲା। ପଣ ରଖିଲେ, ଆଉ ପଣ କଣ? ଯିଏ ଏଇ ଧନୁରେ ଗୁଣ ଚଢେଇ ପାରିବ, ସିଏ ମୋ ଝିଅକୁ ବିବାହ କରିବ। ମୋ ଝିଅ ଏତେ ଶକ୍ତିଶାଳୀ, ତା ସ୍ୱାମୀ ବି ସେମିତି ଶକ୍ତିଶାଳୀ ହବା ଦରକାର। ଆଉ ମା କଥା ରହିଲା, ଆଜି ଏ ଧନୁରେ ଗୁଣ କିଏ ଚଢେଇବ? ଆସିଛନ୍ତି ଅନେକ ରାଜାମାନେ, ସମସ୍ତେ ବସିଛନ୍ତି। ହେଲେ ସମସ୍ତେ ମା ଧନୁକୁ ତ ଉଠେଇବା ଦୂରର କଥା, ଛୁଇଁଲେ କରେଣ୍ଟ ଭଳିଆ ମାରୁଛି, ଆଉ ଓଲଟିକି ସମସ୍ତେ ପଡୁଛନ୍ତି, ହଲେଇ ପାରୁନାହାନ୍ତି ଧନୁକୁ। ଏଇ ସମୟ ଭିତରେ ରାଜା ଜନକ କହିଲେ, ବୀର ବିହୀନ ମହିମେ ଜାନା, ଅର୍ଥାତ୍ ଏ ସଂସାର ଜାଣିଲି ବୀର ବିହୀନ ହୋଇଯାଇଛି। ବୋଲ ଆନନ୍ଦ ବାର। ସଙ୍ଗେ ସଙ୍ଗେ ପ୍ରଭୁ ରାମକୁ ବାଧିବା ପୂର୍ବରୁ ସାନ ଠାକୁର ଲକ୍ଷ୍ମଣକୁ ବାଧିଲା। ଆଉ ଯେତେବେଳେ ମା ଲକ୍ଷ୍ମଣକୁ ବାଧିଲା, ଉଠି ପଡ଼ିଲେ ଲକ୍ଷ୍ମଣ। ଯୋଉ ସଭାରେ ମୋ ଭାଇ ବସିଛନ୍ତି, ଉଠି ପଡ଼ିଲେ ଲକ୍ଷ୍ମଣ, ଗର୍ଜନ କରିବାକୁ ଲାଗିଲେ, ହୁଙ୍କାର ଦେବାକୁ ଲାଗିଲେ। କହିଲେ, ଯୋଉ ସଭାରେ ମୋ ଭାଇ ବସିଛନ୍ତି, ସେଇ ସଭାରେ ତୁମେ ଏଡ଼େ ବଡ଼ କଥା କହିପାରୁଛ, ବୀର ନାହାନ୍ତି? ଆରେ ଚାହିଁଲେ ତାଙ୍କ ସାନ ଭାଇ ପୃଥିବୀଟାକୁ ପେଣ୍ଡୁ କରି ପାଦରେ ମାରି ଦେଇପାରେ। ବୀର ନାହାନ୍ତି କହିଦେଲେ ଆପଣ, ଥରେ ପରୀକ୍ଷା କରନ୍ତୁ ତ। ସଙ୍ଗେ ସଙ୍ଗେ ରାମ ଠାରିଦେଲେ, କହିଲେ ବସିଯା। ଲକ୍ଷ୍ମଣ ବସିଗଲେ। ଆଉ ସଙ୍ଗେ ସଙ୍ଗେ ଗୁରୁ ନିର୍ଦ୍ଦେଶ ଦେଲେ, କହିଲେ ଯାଅ, ଉଠ ରାମ, ଭଞ୍ଜଉ ଭବଚାପ। ଏ ସଜନ, ଏଇ ସମୟରେ ଧନକୁ ଭାଗିବା ପାଇଁ, ଉଠେଇବା ପାଇଁ ନିର୍ଦ୍ଦେଶ ଦେଲେ। ଗୁରୁଙ୍କ ନିର୍ଦ୍ଦେଶ ମିଳିଗଲା, ଆଉ ଉଠି ପଡ଼ିଲେ ରଘୁନାଥ। ଗୋସ୍ୱାମୀ ଲେଖିଲେ, କଣ କହିଲେ? ସଙ୍ଗେ ସଙ୍ଗେ ଗଲେ ମା ଧନ ପାଖକୁ। ଗୋସ୍ୱାମୀ ଲେଖିଛନ୍ତି ସୁନ୍ଦର ଚୌପାଇ, କଣ କହିଲେ? ଗୁରୁ ହି ପ୍ରଣାମ ମନ ହି ମନ
ଶ୍ରୀ ରାମ ଜୟ ରାମ
ଗୁରୁ ହି ପ୍ରଣାମ ମନ ହି ମନ
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ଜୟ ରଘୁନନ୍ଦନ ଜୟ ଘନଶ୍ୟାମ।
ଗୁରୁ ହି ପ୍ରଣାମ ମନ ହି ମନ
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ଜୟ ରଘୁନନ୍ଦନ ଜୟ ଘନଶ୍ୟାମ।
ରାମଚନ୍ଦ୍ର ଭଗବାନ କି। ଅତି ସୁନ୍ଦର ଭାବରେ ଧନୁଟାକୁ ମାଲ ଧରିଲେ, ଗୁଣ ଚଢଉ ଚଢଉ ମଡ ମଡ କରି ସେ ଧନୁ ଭାଙ୍ଗିଗଲା। ବୋଲ ଆନନ୍ଦ କବାର।
ହରି ହରି ବୋଲ।
ସମସ୍ତଙ୍କ ଆନନ୍ଦର ଭରିଗଲା ମା। ଆଉ ମା ଆନନ୍ଦରେ ସମସ୍ତେ ଅନଉଛନ୍ତି, ଆଉ ଜାନକୀଙ୍କ ଆଖିରୁ ଧାର ଧାର ଲୁହ ଗଡ଼ି ଯାଉଛି। ସମସ୍ତେ କହିଲେ, ଆରେ ମାର ମାର ମାର, ଗୋଟି ଗୋଟେ ଶରରେ ସମସ୍ତେ ପରାସ୍ତ ହୋଇକି ଗଲେ। ଆଉ ସିଧାସଳଖ ମା ଜାନକୀ ମା ଏଇଠି ଯେତେବେଳେ ବର୍ଣ୍ଣମାଳା ଧରିକି ଆସୁଛନ୍ତି, ଆଉ ମା ପ୍ରଭୁଙ୍କ ଦରବାର ଭିତରେ ଆପଣମାନେ ଜାଣିଛନ୍ତି, ଯୋଉଠି ବିବାହ ହୁଏ ସେଠି ଟିକେ ଝଗଡ଼ା ନହେଲେ ସ୍ମରଣୀୟ ହୁଏ ନା। କାଲି କହୁଥିଲି, ଆସି ପହଞ୍ଚି ଯାଇଛନ୍ତି ଆପଣମାନଙ୍କର କିଏ ମା ଧନୁ ଭଗ୍ନ ଶୁଣି ଆସିଛନ୍ତି ପରଶୁରାମ। ଆଉ ଯୋଉ ପରଶୁରାମ ତାଙ୍କ ଗୁରୁଙ୍କର ଧନୁକୁ ଏଭଳି ଭାଙ୍ଗିଲା କିଏ, କ୍ରୋଧିତ ହେଇଛନ୍ତି। ଆଉ ସଙ୍ଗେ ସଙ୍ଗେ ଲକ୍ଷ୍ମଣ କହିଛନ୍ତି ଯେ ଏ ଧନୁ କଣ ଆମେ ଗୋଟିଏ ଭାଙ୍ଗିଛେ? ଛୁଆବେଳେ ତ ଅନେକ ଏମିତି ଧନୁ ଭାଙ୍ଗିଛେ। ଯଦି ଧନୁଟା ଆମେ ଭାଙ୍ଗି ଦେଇଛୁ ଆଉ ରିପେୟାରିଂ କରିଦବୁ। ବୋଲ ଆନନ୍ଦ କବାର। ଗୋଟିଏ ଜାଗାରେ ମା ସାର୍ ପାଠ ପଢଉଥିଲେ, ଛୁଆମାନଙ୍କୁ କହିଲେ ହେରେ ପିଲାମାନେ କଣ ସବୁ ପଢିଲ? ସାର୍ ପଢଉଥିଲେ ପାଠ ଶିବଙ୍କର ଧନୁ ଭଗ୍ନ। ଏଇ ସମୟ ଭିତରେ ସେଇ ସ୍କୁଲକୁ ଆସିକି ମା ଇନ୍ସପେକ୍ଟର ପହଞ୍ଚିଲେ, କହିଲେ ସାର୍ କଣ ପାଠ ପଢଉଥିଲେ? ମୁଁ ଶିବ ଧନୁ ଭଗ୍ନ କଥା ପଢଉଥିଲି। ଏ ସତୀ ସଜ୍ଜନ ନା ଆଚ୍ଛା, ନା କଣ ପଢେଇଲ? ନା ପଢେଇଲି ପାଠ ପିଲାମାନଙ୍କୁ। ସଙ୍ଗେ ସଙ୍ଗେ ମା ସାର୍ କହିଲେ ପ୍ରଶ୍ନ ପଚାରିଲେ ପିଲା କହିପାରିବେ ନା ପଚାରୁନାହାନ୍ତି? ଇନ୍ସପେକ୍ଟର ପଚାରିଲେ, କହିଲେ ହେରେ ପିଲାମାନେ ସାରଙ୍କ କଣ ଶୁଣୁଥିଲ? ସାର୍ ଶିବ ଧନୁ ଭଗ୍ନ କଥା ଆମେ ଶୁଣୁଥିଲୁ। ନା ଆଚ୍ଛା କହିଲ ଶିବଙ୍କ ଧନୁକୁ କିଏ ଭାଙ୍ଗିଲେ ଜନକପୁର ମିଥିଳାପୁରରେ? ଜଣେ ପିଲା ଉଠିଲା, କହିଲା ସାର୍ ଯିଏ ଯାହା କରିଛି ମୁଁ ସେ କଥା କହିପାରିବିନି, କିଏ ଧନୁଟା ଭାଙ୍ଗିଲା ମୁଁ ସେଦିନ ସ୍କୁଲ ଆସିନଥିଲି। ବୋଲ ଆନନ୍ଦ କବାର।
ହରି ହରି ବୋଲ।
ଆଉ ଜଣେ ପିଲା ଉଠିଲା, କହିଲା ସାର୍ ଯୋଉଠି ଯାହା ଭାଙ୍ଗିଲା ମୋ ଦୋଷ ଦିଅନ୍ତୁ, ମୁଁ ସାର୍ ସେ ଧନୁ ଫନୁ ବିଲକୁଲ ଦେଖି ନାହିଁ, ଭାଙ୍ଗିବା ତା ଦୂରର କଥା। ବୋଲ ଆନନ୍ଦ କବାର।
ହରି ହରି ବୋଲ।
ତୃତୀୟ ନମ୍ବର ପିଲା କହିଲା ତୁ ଜାଣିଛୁ? ପିଲାଟି କହିଲା ସାର୍ ଧନୁ ଭାଙ୍ଗିବା ତ ଦୂରର କଥା, ଧନୁ କୋଉଠି ରହିଛି ବି ମୁଁ ସେ କଥା ଶୁଣି ନାହିଁ। ବୋଲ ଆନନ୍ଦ କବାର।
ହରି ହରି ବୋଲ।
ସଙ୍ଗେ ସଙ୍ଗେ ସାର୍ ଇନ୍ସପେକ୍ଟର ରାଗିଗଲେ, କହିଲେ ସାର୍ ଏଇ କଥା ଆପଣ ପଢଉଥିଲେ ପିଲାମାନଙ୍କୁ, ସାର୍ ତ ବିଲକୁଲ ପଢେଇ ନାହାନ୍ତି। ସଙ୍ଗେ ସଙ୍ଗେ ସାର୍ଙ୍କୁ କହିଲେ ଆଚ୍ଛା ଏଇଆ ପାଠ ପଢଉଥିଲ ତମେ ନା? କିଏ ଧନ ଭାଙ୍ଗିଛି ଏ କଥା ଜାଣିପାରୁନ, ଧନଟା ଭାଙ୍ଗିକି ପଡିଛି, କିଏ ଭାଙ୍ଗିଛି କହିପାରୁନ। ସାର୍ କହିଲେ ଇନ୍ସପେକ୍ଟରକୁ, କହିଲେ ଆପଣ ଆଉ ବ୍ୟସ୍ତ ହୁଅନ୍ତୁ ନାହିଁ, ମୋ ଦରମା ପଇସାରୁ କିଛି ପଛେ ଧନୁ ରିପେୟାରିଂ କରିଦେବା, ଆପଣ ପଛେ ଆଉ ବ୍ୟସ୍ତ ହୁଅନ୍ତୁ ନାହିଁ। ବୋଲ ଆନନ୍ଦ କହିବାର।
ହରି ହରି ବୋଲ।
କହିବାର ତାତ୍ପର୍ଯ୍ୟ କାହିଁକି କଥା ଆପଣମାନଙ୍କୁ କହୁଛି, କଳିଯୁଗର କରାଳ ଗତି ମା। ଆଉ ଯୋଉ ସମୟରେ ରାମ ନାମ ହିଁ କେବଳ ସାହାରା। ଆଉ ସଙ୍ଗେ ସଙ୍ଗେ ପରଶୁରାମ କ୍ରୋଧିତ ହେଇକି ଆସିଲେ। ଆଉ ଯୋଉ କ୍ରୋଧ ମା ସଙ୍ଗେ ସଙ୍ଗେ ରାମଙ୍କର କଥା ସେ କ୍ରୋଧକୁ ଅପସରି ଦେଲା। କହିଲେ କିଏ ଧନ ଭାଙ୍ଗିଛି? ନା ହୋଇ ହୋଇ ଏକ ଦାସ ତୁମର, କେଇ ଜଣେ ଦାସ ହେଇଥିବ, ମୋ ସାନ ଭାଇଙ୍କ କଥାକୁ ଆପଣ ଗୁରୁତ୍ୱ ନିଅନ୍ତୁ ନାହିଁ। ଆଉ ଯଦି ପରୀକ୍ଷା କରିବା କଥା ମୋତେ କରନ୍ତୁ। ମା ଲୋ ବୈଷ୍ଣବ ଧନ ବଢେଇ ଦେଲେ ତୁମ ନାମ ପଛରେ ରାମ, ମୋ ନାମ ପରେ ରାମ ଲାଗିଛି ପରଶୁରାମ, ତୁମେ ମଧ୍ୟ ରାମ। ଯଦି ତୁମେ ପ୍ରକୃତ ରାମ ନାମ ବହିଛ ମୋ ଧନକୁ ଉଠେଇକି ଦେଖ। ମା ବୈଷ୍ଣବ ଧନକୁ ଧରେଇ ଦେଲା ପରେ ଏ ତ ସାକ୍ଷାତ ରାମ। ଏଇ ସମୟ ଭିତରେ ମା ଧନକୁ ଧରିଲା ପରେ ପରଶୁରାମର ସମସ୍ତ କଳା ହରଣ ହେଇଯାଇଛି। ବୋଲ ଆନନ୍ଦ କବାର।
ହରି ହରି ବୋଲ।
ପରଶୁରାମ ଜାଣିଗଲେ ଇଏ କିଏ। ସୁନ୍ଦର ଶ୍ଲୋକ, ଦଶବତାର ପ୍ରାର୍ଥନା। କଣ କହିଲେ? ଦଶବତାର। ବିତରସି ଦିଖୁ ରଣେ ଦିଖୁପତି କମନୀୟ ମୌଳି ମୌଳି ରମଣୀୟ। ହରି ରାମ
ହରି ରଘୁପତି
ବୋଲ ସଚ୍ଚିଦାନନ୍ଦ ଭଗବାନ କି। ଏଇ ସମୟ ଭିତରେ ମା ପରଶୁରାମଙ୍କର କଳା ହରଣ ଜାଣିଛନ୍ତି ଇଏ ହଉଛନ୍ତି ସେଇ ରାମ, ବନ ଭିତରୁ ପଳେଇଛନ୍ତି। ଏବେ ଶୁଭ ଲଗ୍ନ ଆସିଯାଇଛି, ବିବାହର ଆନନ୍ଦ ନବା। ମୁଁ ଯାହା ଦାୟିତ୍ୱ ରହିଛି ନନା ତାକୁ ତ୍ୱରାନ୍ୱିତ କରିବେ। ଦଶରଥ ରାଜା ଶୀଘ୍ରାତି ଶୀଘ୍ର ବେଦୀ ନିକଟକୁ ପଳେଇ ଯିବେ। ଆମର ଶ୍ରୀଧର ଭାଇ ଅଛନ୍ତି ଦଶରଥ ରାଜାଙ୍କ ରୂପରେ, ଆଉ ଏପଟେ ସୁଖ।
ଭାଇ ଆମର ଅଛନ୍ତି ଜନକ ରାଜାଙ୍କ ଉପରେ ବିବାହ କାର୍ଯ୍ୟ ଆରମ୍ଭ କରାଯିବ। ଆଉ ପ୍ରଭୁଙ୍କ ଦରବାର ଭିତରେ ହଉ ହଉ ଗୋଟେ ହରିବୋଲ ହୁଳହୁଳି ବଳିଆ ଭାଇଙ୍କ ପାଇଁ ବୋଲ ଆନନ୍ଦ କବାର।
ହରି ହରି ବୋଲ।
ହଉ ହଉ ପ୍ରଭୁ ଠାକୁର କୃପା କରନ୍ତୁ, ବୋଲ ଆନନ୍ଦ କବାର।
ହରି ହରି ବୋଲ।
ଭାଇ 500 ଟଙ୍କା ନୁହେଁ, 5 କୋଟି ଟଙ୍କାର ଶ୍ରଦ୍ଧା ଭଲ ପାଇବା, ମହାପ୍ରଭୁ କୃପା କରନ୍ତୁ। ବିବାହ ଆରମ୍ଭ ପୂର୍ବରୁ ବ୍ୟବହାର ମିଳିଗଲାଣି, ବୋଲ ଆନନ୍ଦ କବାର।
ହରି ହରି ବୋଲ।
ଠାକୁର କୃପା କରିଥାନ୍ତୁ, ବୋଲ ଆନନ୍ଦ କବାର।
ହରି ହରି ବୋଲ।
ପ୍ରଭୁଙ୍କ କୃପା, ଭଗବାନଙ୍କ କୃପା, ସମସ୍ତେ ଟିକେ ସେଇ ଭାବରେ ଆମେ ହଜିବା, ବିବାହ ଉତ୍ସବର ଆନନ୍ଦ ନବା। ଆଜ୍ଞା ମଞ୍ଚାସୀନ ହୁଅନ୍ତୁ ଶ୍ରୀଧର ଭାଇ। ଏବେ ବିବାହ କାର୍ଯ୍ୟ ଆରମ୍ଭ କରାଯିବ। ମା ଜାନକୀ ଧରିଛନ୍ତି ହସ୍ତରେ, କଣ ହସ୍ତରେ ଧରିଛନ୍ତି ମା? ବରଣମାଳା। ଆଉ ସିଧାସଳଖ ମା ପହଞ୍ଚିଛନ୍ତି ପ୍ରଭୁ ରାମଙ୍କ ପାଖରେ। ପହଞ୍ଚିଲା ପରେ ମା ରାମ କଣ କରିଛନ୍ତି? ମୁଣ୍ଡକୁ କଣ ନୁଆଇବେ? ମୁଣ୍ଡ ନୁଆଇ ଦେଲେ ଗୋଟେ ନାରୀ ପାଖରେ କଣ ମୁଣ୍ଡ ନୁଆଇଲେ ଏ ଜଗତ କଣ କହିବ? କେହି ଯିବାନି, ଶେଷକୁ ପ୍ରସାଦ ଟିକେ ପାଇକି ଯିବା। ଆଜି ଜନକ ପୁରରେ ମା ଡକରା ହେଇଛି ରାଜା ଦଶରଥଙ୍କୁ। ଆଉ ମା ଏଇ ସମୟ ଭିତରେ ଦେଖନ୍ତୁ, ଯଦି ଗୋଟେ ନାରୀ ପାଖରେ ମୁଣ୍ଡ ନୁଆଇ ଦେଲେ ପ୍ରଭୁ ରାମ, ଏ ଜଗତ କଣ କହିବ? ରାମ ବିଲକୁଲ ମୁଣ୍ଡ ନୁଆଇବା ଅବସ୍ଥାରେ ନାହାନ୍ତି। ଆଉ ମା ଏପଟେ ମା ଜାନକୀ ତ ଉଚ୍ଚତାରେ ଛୋଟ, କେମିତି ମା ଲୋ ବରଣମାଳା ଦେବେ? ବଡ ଅସୁବିଧାରେ ପଡ଼ିଲେ। ସ୍ୱାମୀ ଠାରୁ ଉଚ୍ଚତାରେ ମଧ୍ୟ ମନେ ରଖିଥାନ୍ତୁ, ଖାଲି ବୟସରେ ସ୍ୱାମୀ ବଡ ନୁହେଁ। ବିବାହରେ କେତୋଟି କହିବାକୁ ସମୟ ନାହିଁ, 10ଟି ଜିନିଷ ଦେଖିଲେ ବିବାହ ଠିକ ହବ, ଛାଡ଼ପତ୍ର ହବନି, ମନେ ରଖିଥାନ୍ତୁ। ପ୍ରଥମ ଦେଖିବ ବୟସ, ତାପରେ ଦେଖିବ ଉଚ୍ଚତା। ସ୍ତ୍ରୀଟା ମାଲୋ ସ୍ୱାମୀ ଠାରୁ ଟିକେ ଛୋଟ ରହିବ, ବୋଲ ଆନନ୍ଦ କବାର।
ଛୋଟ
ଆଉ ନନା ମାଲୋ 4 ଫୁଟ, ନାନୀ ଦେଖିଲାକୁ 6 ଫୁଟ, ସେ ହବ? ମାରିବ ମତେ, ସିଏ ହବ? ସିଏ କାମ ନୁହଁ, ସିଏ କାମ। ମା ଦେଖନ୍ତୁ ଉଚ୍ଚତାରେ ଆଗରୁ ମା ଜାଣିଥିଲେ ସ୍ୱାମୀଠୁ ସ୍ତ୍ରୀ କୋଉ ପୋଜିସନରେ ରହିବା କଥା। ପ୍ରଥମେ ସ୍କୁଟର ଗାଡି ଥିଲା, ସ୍ୱାମୀ ବସିବ ଟିକେ ଉପରେ, ସ୍ତ୍ରୀ ରହୁଥିଲା ତଳେ, ସ୍କୁଟର ସେଇଟା ତଳେ। ତାପରେ ଆସିଲା ହିରୋ ହୋଣ୍ଡା, ସ୍ୱାମୀ ସ୍ତ୍ରୀ ସମାନ ସମାନ ହେଇଗଲେ। ତାପରେ ଏବେ ଚାଲିଛି ଯୋଉ ବାଇକ୍ ଦେଖୁଛନ୍ତି, ସ୍ୱାମୀ ବସିବ ମାଟି ତଳେ, ସ୍ତ୍ରୀ ବସିବ ପାହାଡ ଉପରେ, ସ୍ତ୍ରୀ କେତେ ଉଞ୍ଚାରେ, ବୋଲ ଆନନ୍ଦ ବାହାର।
ହରି ହରି ବୋଲ।
ଆଉ ମାଲୋ ଭାଇ ପଛରେ ଭଉଣୀ ଯଦି ଚୁଟି ଖୋଲି ବସିଗଲା, ଦୂରରୁ ଦେଖିବେ ମାଲୋ ସେଇ ଗାଡିରେ ଯେମିତି ବିକ୍ରମ ପଛରେ ବେତାଳ ଓହଳିଛି, ବୋଲ ଆନନ୍ଦ ବାହାର।
ହରି ହରି ବୋଲ।
ତେଣୁ ମା କହିବାର ତାତ୍ପର୍ଯ୍ୟ, ଆଜି ଦେଖନ୍ତୁ ଇଏ କଣ ହବ ଘଟଣା, ଇଏ ତ ପିନ୍ଧେଇ ପାରୁନାହାନ୍ତି ବିଲକୁଲ ମାଳ ନା। ସଙ୍ଗେ ସଙ୍ଗେ ମା ଲକ୍ଷ୍ମଣ ବିଚାର କଲେ, କଲେ ଇଏ ଏମିତି ଚାଲିଥବ। ସଙ୍ଗେ ସଙ୍ଗେ ମା ଜାନକୀ ପୃଥିବୀକୁ କହିଲେ, ହେ ପୃଥିବୀ ମା, ଆପଣ ଟିକେ ଉଠି ଯାଉନାହାନ୍ତି, ମୁଁ ଟିକେ ପ୍ରଭୁଙ୍କ ବେକରେ ମାଳା ଦେଇଦିଏ। ସଙ୍ଗେ ସଙ୍ଗେ ପୃଥିବୀ କହିଲେ ମା ମୁଁ ଯଦି ଉଠିବି କଣ ଗୋଟିଏ ପଟୁ ଉଠିବି? ଯଦି ଉଠିଯିବି ରାମ ବି ଆହୁରି ଉଠିଯିବେ, ବୋଲ ଆନନ୍ଦ କବାର।
ହରି ହରି ବୋଲ।
ସେଇ ପ୍ରୋବ୍ଲେମ। ତେଣୁକରି କଣ କରିବା ଦରକାର? ଲକ୍ଷ୍ମଣ ଯେତେବେଳେ ପଡି ଯାଇଛନ୍ତି, ଏଇ ସମୟ ଭିତରେ ରାମଙ୍କ ପାଦରେ ରାମ ଲକ୍ଷ୍ମଣକୁ ଉଠେଇବା ବେଳେ ସମସ୍ତେ କହିଲେ, ଆରେ ଟିକେ ଏଇ ସମୟଟା ହିଁ ଉପଯୁକ୍ତ ସମୟ, ବରଣମାଳାଟା ଏଇ ସମୟରେ ଦେଇଦିଅ, ବୋଲ ଆନନ୍ଦ କବାର।
ହରି ହରି ବୋଲ।
ତଳମୁଖ ହୋଇ ଯେତେବେଳେ ଲକ୍ଷ୍ମଣକୁ ଉଠେଇଛନ୍ତି, ମା ଜାନକୀ ବରଣମାଳା ଦେଇଦେଲେ। ବୋଲି ସିଆବର ରାମଚନ୍ଦ୍ର ଭଗବାନ କି। ସୁନ୍ଦର ଭାବରେ ମାଲୋ କନକ ବେଦୀର ଆୟୋଜନ କରାଯାଇଛି, ବ୍ରାହ୍ମଣ ଦେବତା ବସିଛନ୍ତି, ସମସ୍ତେ ମା ମାନେ ବିବାହ ଆନନ୍ଦ ଆପଣମାନେ ଦେଖିବେ, ଛିଡା ହେଇ ଦଶରଥ ରାଜା ସମସ୍ତେ ଆସନ ଛାଡି ବିବାହ ମଣ୍ଡପକୁ ପଳେଇ ଆସନ୍ତୁ, ବୋଲ ଆନନ୍ଦ କବାର।
ହରି ହରି ବୋଲ।
ବସିଛନ୍ତି ଦଶରଥ ରାଜା, ଆଉ ଗୋଟିଏ ପଟେ ବସିଛନ୍ତି ଜନକ ମହାରାଜ। ଆଉ ଯେତେବେଳେ ଦଶରଥ ରାଜା ଆଉ ଜନକ ମହାରାଜ ବସିଛନ୍ତି, ଆନନ୍ଦ କହିଲେ ନ ସରେ ମହାପ୍ରଭୁଙ୍କ ଦରବାର। ହଁ, ସୁବର୍ଣ୍ଣା ମଧ୍ୟ ବିବାହ କାର୍ଯ୍ୟରେ ରୁହନ୍ତୁ, ଯିଏକି ଜନକ ରାଜାଙ୍କ ତରଫରୁ ସୁବର୍ଣ୍ଣନା ଅଛନ୍ତି, କାହିଁକିନା ବ୍ରାହ୍ମଣ ଦି ପଟୁ ରହିବା ଦରକାର। ଜନକଙ୍କ ପଟୁ ସୁବର୍ଣ୍ଣନା ଅଛନ୍ତି, ଆଉ ଆମର ଦଶରଥ ରାଜାଙ୍କ ତରଫରୁ ଟୁନାନା ଆମର ଅଛନ୍ତି। ତେଣୁ ସୁନ୍ଦର ଭାବର କଥା। ତେଣୁ ଏବେ ସୁନ୍ଦର ବେଦୀରେ ବିବାହ ଉତ୍ସବ ସମସ୍ତେ ଦେଖିବା। ହରିବୋଲ ହୋଲି ଶଙ୍ଖ ବାଦନ କରୁଛନ୍ତି ଶଙ୍ଖୁଆ, ବୋଲ ଆନନ୍ଦ କବାର।
ହରି ହରି ବୋଲ।
ଶଙ୍ଖ ବାଜିବା ଲାଗିଲା ପବିତ୍ର ମଙ୍ଗଳ ଶଙ୍ଖ।
ହରି ହରି ବୋଲ।
ଆଉ ଯେତେବେଳେ ଏଇ ପବିତ୍ର ଶଙ୍ଖ ବାଜୁଛି, ମା ପ୍ରଥମେ ଏହି ପବିତ୍ର ଦରବାର ବିବାହ ଉତ୍ସବର ଆରମ୍ଭ ହେଲା। ଆଉ ଯୋଉ ଉତ୍ସବର ଆନନ୍ଦ କହିଲେ ନ ସରେ। ସମସ୍ତ ଅଯୋଧ୍ୟାବାସୀ ବରଯାତ୍ରୀ ଆସି ପହଞ୍ଚିଛନ୍ତି ଆଉ ମଣ୍ଡପରେ ବସିଛନ୍ତି ମା ସ୍ୱୟଂ ବର ପିତା ଆଉ କନ୍ୟା ପିତା। ଆଉ ମଙ୍ଗଳ ବାଦ୍ୟ ବାଜିବାକୁ ଲାଗିଲା। ଜୟ ଶ୍ରୀରାମ। ହୁଳହୁଳି ମା ମାନେ ଦେବେ ଟିକେ ହରି ବୋଲ। ଆହା, ଜୟ ହୋ। ମା ମାନେ ହରି ବୋଲ ହୁଳହୁଳି ହରି ବୋଲ। ଆହା, ଜୟ ହୋ। ଆହା, ବୈଦିକ ବ୍ରାହ୍ମଣ ମାନେ ମନ୍ତ୍ର ପଢୁଛନ୍ତି। ସ୍ୱୟଂ ରଘୁନାଥଙ୍କର ବିବାହ ଉତ୍ସବର ଆରମ୍ଭ ହେବ। ଜୟ ହୋ। ହରି ବୋଲ। ଜୟ ଶ୍ରୀରାମ। ଆହା, ହରି ବୋଲ। ଆହା, ସମସ୍ତେ ହରି ବୋଲ ହୁଳହୁଳି ଦବା। ଜୟ ହୋ ହରି ହରି ବୋଲ। ବିଶ୍ୱ ବ୍ରହ୍ମାଣ୍ଡର ପତିଙ୍କ ଆଜି ବିବାହ ଉତ୍ସବ। ଜୟ ହୋ। ଜନକ ରାଜା ବିବାହ ବେଦୀରେ ଆଖିରୁ ଲୁହ ଗଡ଼ଉଛନ୍ତି। ନିଜର ଅନ୍ୟଟି କନ୍ୟାଙ୍କୁ ଆଜି ଟେକିଦେବେ ଅଯୋଧ୍ୟାପୁରରୁ ଆସିଥିବା ବିଶ୍ୱ ବ୍ରହ୍ମାଣ୍ଡର ପତି ରାମ। ଆହା, ଜୟ ହୋ। ହରି ବୋଲ। ଚାଲିଛି ପବିତ୍ର ହୋମ କାର୍ଯ୍ୟ। ଆଉ ପ୍ରଭୁଙ୍କ ଦରବାର ଭିତରେ ଦିବ୍ୟ ହୋମ କାର୍ଯ୍ୟରେ ଦୁଇ ବ୍ରାହ୍ମଣ ଦେବତା ବିବାହର ଶୁଭ କାର୍ଯ୍ୟ କୁହାଯାଏ। ଶୁଭ କାର୍ଯ୍ୟରେ ନିଜେ ଯୋଗ ଦେଲେ ଘରେ ଶୁଭ କାର୍ଯ୍ୟ ହୁଏ। ଆଉ ଆଜି ଦିନରେ ସୀତାରାମ ଥରେ ଦିବ୍ୟ ବିବାହ ଉତ୍ସବରେ ପ୍ରଭୁ ଆଜି ବରବେଶରେ ଅଛନ୍ତି। ଯାହା ମାଗିବେ ଠାକୁର ପୂର୍ଣ୍ଣ କରିଦିଅନ୍ତି। ତେଣୁ ଆଜି ମନର କଥାକୁ ପ୍ରଭୁଙ୍କୁ ଜଣେଇ ଦିଅନ୍ତୁ। ଯେଉଁମାନେ ଆଜି ବିବାହ ଉତ୍ସବରେ ମର୍ଯ୍ୟାଦା ଦେବା ପାଇଁ ଚାହାନ୍ତି, ବନ୍ଦାଣ ଦେବା ପାଇଁ ଚାହାନ୍ତି, ସେମାନେ ଏଇ ମଞ୍ଚ ନିକଟକୁ ଆସିବେ ଆଉ ତାଙ୍କ ନାଁରେ ଆମେ ଜୟକାର ଦବା। ଯେଉଁମାନେ ପ୍ରଭୁ ରାମଙ୍କର ସୀତାଙ୍କ ବିବାହରେ ବନ୍ଦାଣ ବା ବନ୍ଦେଇବା ପାଇଁ ଚାହାନ୍ତି ଝିଅ ଜ୍ୱାଇଁକୁ, ସେମାନେ ଏ ମଞ୍ଚ ନିକଟରେ ଆସି ତାଙ୍କ ନାଁ କହିବେ, ତାଙ୍କ ନାଁରେ ଟିକେ ଜୟକାର ଦବା ଆଉ ତାଙ୍କ ଦେଇଥିବା ଦାନ ରାଶି ବା ମର୍ଯ୍ୟାଦା ମଧ୍ୟ ଆମେମାନେ ରଖିବୁ। ଯେଉଁମାନେ ସେମାନେ ତାଙ୍କର ନାଁ କହିବେ ଆଉ ପ୍ରଭୁଙ୍କ ଦରବାରରେ ଦିବ୍ୟ ବିବାହ ଉତ୍ସବ ଆପଣ ଜାଣିକି ଆନନ୍ଦିତ ହେବେ। ପ୍ରଭୁଙ୍କ ଦରବାର ଭିତରେ, ପ୍ରଭୁଙ୍କ ଦରବାର ଏଇ ବିବାହ ଉତ୍ସବରେ ଯିଏ ଜନକ ରୂପରେ ବସିଛନ୍ତି, ସମୟ ଥିଲା ଏଇ ମନ୍ଦିର ଏମିତି ଠାକୁର ବସିଥିଲେ, କୋଉଠି ବି ଝିଅର ବିବାହ ହଉନଥିଲା। କିନ୍ତୁ ଏଇ ସୀତାରାମ ବିବାହରେ ଯିଏ ଜନକ ହେଇଛନ୍ତି ଆମ ସୁକୁଟା ଭାଇ, ସେମିତି ଜନକ ହେଇଥାନ୍ତେ। ଆଉ ଠାକୁରଙ୍କୁ ଜଣେଇଲେ, କହିଲେ ପ୍ରଭୁ ଆଜି କନ୍ୟା ପିତା ହେଇ ମୁଁ ବସିଛି, ଏମିତି ଦିନେ ବିବାହ ଉତ୍ସବରେ ମୁଁ ବସିବି, ମୋ ଝିଅ ପାଇଁ ଗୋଟେ ଜ୍ୱାଇଁ ଆବଶ୍ୟକ, ଆଉ ତୁମେ ହିଁ ତାକୁ ପୂର୍ଣ୍ଣ କରିଦବ। ଆଉ ମା ସେଇ ଠାକୁର ପୂର୍ଣ୍ଣ କଲେ ରାମଙ୍କ ଭଳି ଜ୍ୱାଇଁ, ମିଲିଟାରୀ ଜ୍ୱାଇଁ ମିଳିଲା। ଇଏ ମହାଭାଗ୍ୟ ମହାପ୍ରଭୁଙ୍କ ଦରବାର ସମସ୍ତ କାମନାକୁ ସେ ପୂର୍ଣ୍ଣ କରିଦିଅନ୍ତି। କାମନା କଳପତରୁ ଜଗତେ ପଡ଼ିଛି ଡକା। ତେଣୁ ଯାଉ ଏ ବିବାହ ଉତ୍ସବରେ ସମସ୍ତେ ସାମିଲ ହୋଇ ଆନନ୍ଦ ନବା ସମସ୍ତେ ମହାପ୍ରଭୁଙ୍କ ଦରବାର ଭିତରେ। ଏବେ ପବିତ୍ର ବିବାହରେ ବାଜି ଚାଲିଛି ସେଇ ଦିବ୍ୟ, ସମସ୍ତେ ହୁଳହୁଳି ହରିବୋଲ। ଏବେ କନ୍ୟା ପିତା ବର ପିତା ଆସିଛନ୍ତି ଆଉ ଦିବ୍ୟ ଭାବ ଚାଲିଛି ବିବାହ ଉତ୍ସବ, ଚାଲିଛି ମଙ୍ଗଳ ବାଦ୍ୟ। ଜୟ ହୋ, ଜୟ ଶ୍ରୀରାମ। ଜୟ ହୋ। ସମସ୍ତେ ହରିବୋଲ ହୁଳହୁଳି ଦବା, ବୋଲ ଆନନ୍ଦ ଏକବାର ହରି ହରି। ଏବେ ହୋମ କାର୍ଯ୍ୟ ଆରମ୍ଭ ହେବ। ଜୟ ହୋ, ଜୟ ହୋ। बोलिए सियावर रामचंद्र भगवान। ବୈଦିକ ବ୍ରାହ୍ମଣଙ୍କ ଦ୍ୱାରା ଏବେ ମନ୍ତ୍ର ପାଠ କରାଯିବ। ଜୟ ଶ୍ରୀରାମ।
सदा सवितमण्डलमध्यवर्ती नारायण सरसन सन्निविष्ट केर्वान् मकरकुण्डलवान् किरीटिहारी हिरण्मय बपोधृत संघ सक्राः। ॐ रघुनाथाय नमः चरणारविन्दे ध्याय ध्यान पुष्पं समर्पयामि नमः। हरि हरि गोमयं परिसमह्य परिसमह्य ओमयदगना उपलभ्य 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 वज्रेण उलुक्य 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 जलेन अग्निस्थापना। कुशत्रयं गोमयः स्वाहा भावे कुशत्रयं प्रथमं कुशत्रेण परिसमय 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 गोमयदगना उपलिप्य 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 वज्रेण उलुक्य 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 कुशत्रेण नमिकष्टाभ्यां धृत्य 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 जलरङ्ग भुक्ष्य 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 ପଞ୍ଚବସଂସ୍କାରଣ ଅଗ୍ନିସ୍ଥାପନମ୍। ॐ ରାମକୃଷ୍ଣ ନମୋ ନରହରି ନାରାୟଣ ରକ୍ଷକ ଶ୍ରୀନାଥ କରୁଣାନିଧି ପତି ଯୋଗେଶ୍ୱର ମାଧବ କେଶବ ଗୋପୀନାଥ ଗଜେନ୍ଦ୍ର ମୋକ୍ଷଣ କରୋ କୁର୍वन्ते ମଙ୍ଗଳମ୍। ଓಂ ଦ୍ରବ୍ୟାଜମଗ୍ନି ଓಂ ଦ୍ରବ୍ୟାଜମଗ୍ନି ପ୍ରହିଣବିଦୂର ସମରାଜ୍ୟ ଚତୁରୀ ପ୍ରବାହ ये हि ବାହ୍ୟମେ ତରଦାତ ବେଦୋ ଦେବଭ୍ୟଂ ହବ୍ୟଂ ଭୌତ ପ୍ରଦାନଃ। ଓಂ ଈଶୋ ଦେବା ପ୍ରଦିଶନୁ ସର୍ବା ପୂର୍ବାହ ଜାତ ସୌଗର୍ଭ୍ୟନ୍ତ ସୈବ ଜାତ ସଦନିଷ୍ୟମାଣ ପ୍ରତିଉଜନ ତିଷ୍ଠତେ ସର୍ବତୋ ମୁଖଃ। ଓಂ ଅଗ୍ନିପଞ୍ଚାକ୍ଷର ମନ୍ତ୍ରସ୍ୟ କୁଚ ବିପାକ୍ଷରିଷେः ତିଷ୍ଠୋ ଛନ୍ଦାଗ୍ନିଦେବତା ଅଂ ବୀଜଂ ମଂ ଶକ୍ତି ଦଧୀଚ ଗୋତ୍ରଂ ଘୃତକଲ୍ପଣ ପ୍ରବରା ଶ୍ରୀ ଭରତନାମାଗ୍ନେ ଅଗ୍ନିରାର୍ଚନ ବିନିଯୋଗ। ଭରତନାମାଗ୍ନେ ଆର୍ଯ୍ୟ ଆସନ ନମଃ। ଭରତନାମାଗ୍ନେ ଆର୍ଯ୍ୟ ପଦାସନ ନମଃ। ଭରତନାମାଗ୍ନେ ଆର୍ଯ୍ୟ अर्घ्यं ଭରତନାମାଗ୍ନେ ଆର୍ଯ୍ୟ ଗନ୍ଧୋ ନମଃ। ଭରତନାମାଗ୍ନେ ଆର୍ଯ୍ୟ ପୁଷ୍ପଂ ବଷଟ୍ ଆର୍ଯ୍ୟ ଧୂପଂ ସ୍ୱାହା ଆର୍ଯ୍ୟ ଦୀପଂ ସ୍ୱାହା ଆର୍ଯ୍ୟ ନୈବେଦ୍ୟଂ ସ୍ୱାହା। ଓಂ ପ୍ରାଣାୟ ସ୍ୱାହା ଅପାନାୟ ସ୍ୱାହା ବ୍ୟାନାୟ ସ୍ୱାହା ଉଦାନାୟ ସ୍ୱାହା ସମାନାୟ ସ୍ୱାହା ନୈବେଦ୍ୟଂ ସ୍ୱାହା। ହସ୍ତେ ପୁଷ୍ପାକ୍ଷतं ଗୃହୀତ୍वा ଫୁଲ ଦିଅ, ଫୁଲ ଦିଅ। ଓಂ ଆସୀनं କରୁଣଂ ଭଜେ ପରିପଦ ଦ୍ୱନ୍ଦ୍ୱେନ ଚ ସ୍ୱସ୍ତିକା କାରେଣା ତୃତୀୟ ପାଦକମଲ ସାଗ୍ରେ ପର୍ଯ୍ୟାଟସ୍ଥିतं ପୃଷ୍ଠସ୍ଥାନ ପ୍ରସନ୍ନତନୁଜା ଗମ୍ଭୀରଚୋପାସିतं ନାନାକଳ୍ପମନୋହରଂ ସମଭିତ ସହସ୍ରଧାଳଙ୍କୃतं ଭରବସ୍ୱରତ୍ନାମୃତନାରବିନ୍ଦ ଧ୍ୟାନ ପୁଷ୍ପାଞ୍ଜଳି ସମର୍ପୟାମି ନମଃ। ॐ ଅଗ୍ନି ପ୍ରଜ୍ୱଳିतं ବନ୍ଦେ ଜାତବେଦୋ ହୁତାସନ ସୁବର୍ଣ୍ଣବର୍ଣ୍ଣମମଳ ଧାତରଂ ବିଶ୍ୱତୋ ମୁଖଃ। ॐ वैश्वानराय विद्महे विरूपाक्षाय धीमहि तन्नो वह्निः प्रचोदयात्। ॐ वरदनामन चरणारविन्दे नमो नमः। ॐ प्रजापतये स्वाहा। प्रजापतये परपागार। ॐ इन्द्राय स्वाहा। इन्द्राय दक्षिणागारः। ॐ अग्नये स्वाहा। इदमग्नये पश्चिमागारः। ॐ सोमाय स्वाहा। इदं सोमाय उत्तरागारं सहस्रपुण्याहं पुण्याहं पुण्याहं। एवमस्तु विज्ञापयमुच्यतां गोब्राह्मणेभ्यो शुभं भवतु, राज्ञं प्रजानां च शान्तिर्भवतु। नागस्य गोत्रतपन्नः श्रीमान् श्री शुकदेवदासोः नागसोत्रमथाध्यायः श्रीमती श्रीमत्याः विनीत्या दास्यं वरदं तत्योः नागस्रोतोत्पन्नः श्रीमान् श्री श्रीधरः दासो नागसोत्रमथाध्यायः श्रीमती श्रीमत्याः भरतदम्पत्य कश्यपादिरनत्राण सपरिवाराणां सह भक्तजनानां ग्रामवासिनां सहितानां द्वादश वार्षिक संवत्सरिकवीत श्रीरामचरितमान प्रभान्न पारण ज्ञान यज्ञ तृतीय दिवसांग कर्म समये सीतारामाभ्यां विवाह कर्मारंभ क्रियते यदा तदरवरवरत्राणं अमृतं जगमस्तु। सर्वे नवग्रह समीकृपेण एकादशस्ता सौवर्दा भवतु। शुभं भवतु, शुभं भवतु, शुभानि शुभं भवतु। ॐ भूस्वाहा इदं भूः अग्नये। ॐ भुवः स्वाहा इदं भुवः वायव्ये। ॐ स्वस्वाहा इदं स्वः सूर्याय। ॐ भूर्भुवः स्वाहा इदम् अग्नि वायु सूर्येभ्यः। ॐ तन्नोऽग्नि मनुष्यविद्यान् देवस्य हेडो वयसि शिष्टाशिष्टपञ्चमसांकुशे प्रमुख तस्मात् स्वाहा इदम् अग्नये। ॐ जिते शतं सहस्रदज्ञया पासविधर्महन्त ते विर्नत्य सवितत विष्णु मरुतमञ्च स्वाहा इदं अग्नये। जिते शतं वरुणिज सहस्रज्ञया पासविधर्महन्त ते विर्नत्य सवितत विष्णु विशुद्ध मरुतस्तत स्वाहा इदमग्नवे विष्णुभ्यो देवेभ्यो मरुभ्यः स्वर्गेभ्यः। ॐ उदत्तमः वरुणपासमस्मान् वा वयमादित्यवत् तवसानमरिद्यस्याम स्वाहा इदमग्नये। ॐ भूः स्वाहा इदं भूः। ॐ भुवः स्वाहा इदं भुवः। ॐ स्वाहा स्वाहा इदं स्वाहा। ॐ भूर्भुवः स्वाहा स्वाहा इदं भूर्भुवः स्वाहा। ॐ पूर्वे रक्षतु गोविन्द अग्न्यार्या गरुडध्वजा वराह दक्षिणे पातु नरसिंहस्तु नैऋत्या वरुण्याङ्गे सवे रक्षे वायव्यां मधुसूदन उत्तरे धनदः पातु ईशाने पातु वामनम् ऊर्ध्वे गोवर्धन रक्षेत् वासुदेव जगद्गुरु जज्ञेशः पुरतः शङ्खः पृष्ठे शिरसेरुः वामपार्श्वे गदारक्षे दक्षिणे च सुदर्शन ऋगेन्द्रोपेन्द्राचार्य ब्राह्मणं पातु वामन। योग्वेदं रक्षे चतुर्वेदमदक्षद सामकृष्णधारक्षे प्रवाणं वामन। जजमानः सपत्निकः पुण्डरीके कणेविको उपविश्य विप्रा तदैव रक्षितो शङ्करः। वज्र रघुनाथत्यर्थे बोलानन्द एकवार हरि हरि बोल। ॐ सप्तजिह्वेभ्यो स्वाहा। ॐ नवशक्तिभ्यो स्वाहा। ॐ मुक्तिदेवताभ्यो स्वाहा। ॐ अङ्गदेवताभ्यो स्वाहा। ॐ संस्कारगुणये स्वाहा। ॐ गणानां गणपतिगुं हवामहे प्रियाणां प्रियपतिगुं हवामहे निधिनं निधिपतिगुं हवामहे वसो मम स्वाहा। गणपतये। ॐ रिद्धिसहिताय गणपतये। ॐ एकदन्ताय विद्महे वक्रतुण्डाय धीमहि तन्नो दन्ती प्रचोदयात् स्वाहा गणपतये। ॐ तद्विष्णु परं पदं सदा पश्यन्ति देवी चक्षुराजत स्वाहा विष्णवे। ॐ सहस्राश्रेखापुरुष सहस्राख्य सहस्रपात् स भूमि सर्वतो दृष्ट्वा तिष्ठं दशाङ्गुलं स्वाहा विष्णवे। नारायणाय। ॐ नारायणाय विद्महे वासुदेवाय धीमहि तन्नो विष्णु प्रचोदयात् स्वाहा विष्णवे नारायणाय नमः। ॐ त्र्यम्बकं यजामहे सुगन्धि पुष्टिवर्धनम् उर्वारुकमिव बन्धनात् मृत्युर्मुक्षीयमामृतात् स्वाहा नमः शिवाय शम्भ सदाशिवाय। ॐ तत्पुरुषाय विद्महे महादेवाय धीमहि तन्नो रुद्र प्रचोदयात् स्वाहा शम्भ सदाशिव महारुद्राय। ॐ सर्वमंगलमांगल्ये शिवे सर्वार्थ साधिके शरण्ये त्र्यम्बके गौरी नारायणी नमस्तुते स्वाहा दुर्गा देवीदं नमः। ॐ अकृष्टेन दशा वर्तमानो निवेशमत्यं च हिरण्येन सवितार्थेन देवजाति भुवन्यानि पश्यन् स्वाहा विरञ्च सूर्यनारायणाय इदं नमः। ॐ सर्वभ्यो देवादेवीभ्यो स्वाहा इदं सर्वभ्यो देवादेवीभ्यो इदं नमः।
ଏବେ ହାତ ଗଣ୍ଠି ପଡ଼ିବ ପ୍ରଭୁଙ୍କର। ସମସ୍ତେ ଟିକେ ହୁଳହୁଳି ଦିଅନ୍ତୁ ପ୍ରଭୁ ରଘୁନାଥଙ୍କର, ମା ଜାନକୀଙ୍କର। ଏବେ ମା ପ୍ରଭୁଙ୍କ ଦରବାର ହସ୍ତଗଣ୍ଠି ପଡ଼ିଲା। ଟିକେ ମଙ୍ଗଳ ବାଦ୍ୟ ବାଜିବ। ଟିକେ ହସ୍ତଗଣ୍ଠି ପଡ଼ିଲା ପ୍ରଭୁଙ୍କର। ବୋଲ ଆନନ୍ଦ ଏକବାର ହରି ହରି ବୋଲ। ପ୍ରଭୁ ରଘୁନାଥଙ୍କର ପ୍ରଭୁ, ହଁ, ହରି ହରି ବୋଲ ସମସ୍ତ। ହରି ବୋଲ, ହରି ବୋଲ, ହରି ବୋଲ, ହରି। କେହି ଯିବାନି। ସମସ୍ତଙ୍କ ପାଇଁ ବିବାହରେ ଖେଚେଡ଼ି ବ୍ୟବସ୍ଥା କରାଯାଇଛି, ପ୍ରସାଦ।